ଆମର ବର୍ତ୍ତମାନ ୱାର୍କସପ୍ ଯୋଉଟା ଆଜିର ୱାର୍କସପ୍, ତାର ଉଦ୍ଦେଶ୍ୟ ହେଉଛି ଗଣପତି ସାଧନା ଯୋଉମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ। ମୋ ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି? କେହି ଜଣେ ବା ମାନେ ଅନମ୍ୟୁଟ କରିକି ଥରଟେ କହିପାରିବେ?
ଆଜ୍ଞା ସାର୍, ଆଜ୍ଞା ସାର୍, ଦେଖାଯାଉଛି।
ଧନ୍ୟବାଦ ଆଜ୍ଞା। ତ ଗୋଟେ ଡକୁମେଣ୍ଟ ଆମେ ଚେଷ୍ଟା କଲୁ ସମସ୍ତଙ୍କ ପାଇଁ ତିଆରି କରିବା ପାଇଁ, ତାକି ଓଡ଼ିଆରେ ଯଦି ଡକୁମେଣ୍ଟ ହବ, ଯୋଉମାନେ ହିନ୍ଦୀ କିମ୍ବା ଇଂଲିଶ ମାନେ ପଢି ପାରୁନାହାନ୍ତି ସହଜରେ, ସେମାନେ ହୁଏତ ଓଡ଼ିଆରେ ପଢିପାରିବେ। ସେଥିପାଇଁ ଗୋଟେ ଡକୁମେଣ୍ଟ ଆମେ ତିଆରି କରିଛୁ। ଆମେ ଡିଟେଲ୍ସରେ ୟା ବିଷୟରେ ଆମେ ଡିସ୍କସନ କରିବା। ତା ପୂର୍ବରୁ ଖାଲି ଆଉ ଥରେ ମୁଁ କହିଦେବାକୁ ଚାହୁଁଛି କି ଆମେମାନେ ହଉଛୁ ଭଲାଣ୍ଟିୟର୍ସ। ଓଡ଼ିଶାରେ ନିଜ ତରଫରୁ ଆମେ ନିଜ ଇଚ୍ଛାରେ ହିଁ ଆମେ ଏଇ ଯୋଉ ସାଧନା କମ୍ୟୁନିଟି ତିଆରି କରିଛୁ। ଏଥିରେ ନିଜର ଏଠି ଯୋଉମାନେ ବି ଭଲାଣ୍ଟିୟର୍ସ ଅଛନ୍ତି ସେମାନଙ୍କର ନିଜର କିଛି ଏଥିରେ ବା ନିଷ୍କାମ କର୍ମ ଭାବରେ ସମସ୍ତେ କରୁଛନ୍ତି କେବଳ ସନାତନ ଧର୍ମ ପାଇଁ। ଆମେ ଯଦି ଏଇ ଯୋଉ ଆମର ପୁରୁଣା ଜ୍ଞାନ କୌଶଳ ଥିଲା ବା ଆଧ୍ୟାତ୍ମିକ ଅଭ୍ୟାସ ସବୁ ଥିଲା, ତାକୁ ଯଦି ଆମେ ଜାଣିପାରିବା, ବୁଝିପାରିବା, ହୁଏତ ଆମେ କରିବା କିମ୍ବା ନ କରିବା। କିନ୍ତୁ ଯଦି ଆମେ ନିହାତି ଜାଣିନଥିବା, ତାହେଲେ ତ କରିବାର କୌଣସି ପ୍ରକାର ଅପସନ ହିଁ ନାହିଁ। ସେଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ ପ୍ରୋଭାଇଡ କରିବା ଆଉ ଯେତେ ଯେତେ ସହଜରେ ହେଇପାରିବ, ସରଳରେ ହେଇପାରିବ, ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା। କାହିଁକି ନା ଆପଣ ଯଦି ମନ୍ତ୍ରର ଶାସ୍ତ୍ର ଦେଖିବେ, ସେଥିରେ ବହୁତ ଗୋଟେ ଜିନିଷ ବହୁତ ଡିଟେଲରେ ଅଛି। ଆଉ ଏତେ ଗୋଟେ ଷ୍ଟେପ୍ସ ବର୍ତ୍ତମାନ କରିବା ହୁଏତ ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଆଉ ତା ଭିତରେ କିଛି ଜିନିଷ ଅଛି ମୁଖ୍ୟ, ଯୋଉଟା ନ କଲେ ଚଳିବନି। ଆଉ କିଛି ଜିନିଷ ଅଛି ଗୌଣ, ମାନେ ହୁଏତ ପରମ୍ପରା ଦୃଷ୍ଟିରୁ ଜଣେ ଯଦି ଚାହିଁବେ ସବୁ କରିପାରିବେ, କିନ୍ତୁ ଯଦି ସେଟା ଛଡା ବି ଯାଏ ତାହେଲେ ବି ଆମେ ମୂଳ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା। ଯେମିତିକି ଆମର ପରୀକ୍ଷାରେ ହୁଏତ 20ଟି ଚାପ୍ଟର ଥାଇପାରେ, କିନ୍ତୁ ଏମିତି ହୁଏତ 8ଟା ଚାପ୍ଟର କିମ୍ବା 6ଟା ଚାପ୍ଟର ଥାଏ ଯୋଉଥିରୁ କି 80% ଅଫ the questions ଆସେ, ଯୋଉଟାକୁ ଆମେ କହୁ କି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଯଦି ସେଇଗୁଡ଼ା ହିଁ କେବଳ କଭର ଥାଏ, ତଥାପି ଗୋଟେ ପିଲାଟେ ଭଲ ନମ୍ବର ରଖିକି ଜିନିଷଟା ସବଜେକ୍ଟ ଉପରେ ଅଣ୍ଡରଷ୍ଟାଣ୍ଡିଂ ଆସିପାରିବ। ସେଇଭଳିଆ ଆମର ଆଜିର ୱାର୍କସପର ଉଦ୍ଦେଶ୍ୟ ମଧ୍ୟ ସେଇଆ। ଆମେ ସମସ୍ତେ ନାମ ଜପ ତ କରୁଥିବା ହୁଏତ, କିନ୍ତୁ ଏଇ ୱାର୍କସପଟି ହେଉଛି ସ୍ପେସିଆଲି ସାଧନା ପାଇଁ। ତ ସାଧନା ନାମ ଜପ ଭିତରେ ଡିଫରେନ୍ସ କ'ଣ, ଆମେ ଆମ ପଛ ୱାର୍କସପରେ ମଧ୍ୟ କଥା ହେଇଥିଲେ। ମୁଁ ଆଉ ଥରେ ଖାଲି ରିପିଟ୍ କରିବା ପାଇଁ ଚାହିଁବି ଯୋଉମାନେ ପ୍ରଥମ ଥର ପାଇଁ ଜଏନ୍ କରିଛନ୍ତି। ଆମେ ଯେତେବେଳେ ଜପ କରନ୍ତି, ଭଗବାନଙ୍କୁ ଡାକନ୍ତି, ତାଙ୍କ ଚିନ୍ତା ଚେତନାରେ ରୁହନ୍ତି, କିନ୍ତୁ ଦୈନନ୍ଦିନ ଜୀବନରେ ହୁଏତ ସବୁବେଳେ ତ ଆମେ ଦିବ୍ୟ ଚେତନାରେ ରହିପାରୁନଥିବା, ବା ସବୁବେଳେ ହୁଏତ ଭଗବତ ଚେତନାରୁ କେତେବେଳେ ମନ କୌଣସି ଅଲଗା ଜିନିଷ ପାଇଁ ଯାଉଥିବ। ଯେମିତି କେତେବେଳେ ଆମକୁ ରାଗ ଆସୁଥିବ, କେତେବେଳେ ଲୋଭ ଆସୁଥିବ, କେତେବେଳେ ଆମେ କୌଣସି ଭୌତିକ ସୁଖ ର ଦାସ ହେଇଯାଇଥିବା, କୌଣସି ସମୟରେ ବେଶୀ ଭୌତିକ ସୁଖ ପାଇଁ ଲାଳସା ରଖିଥିବା। ତ ଏଇସବୁ ଜିନିଷ ଦୈନନ୍ଦିନ ଜୀବନରେ ଘଟିବାଟା ସ୍ୱାଭାବିକ, କିଛି ଏଥିରେ ଭୁଲ ନାହିଁ। କିନ୍ତୁ ଯଦି କେବେ ଏଇ ସବୁ ଜିନିଷରୁ ଉପରକୁ ଆମେ ଅଳ୍ପ ସମୟ ପାଇଁ ବି ଯାଇପାରନ୍ତେ, ତାହେଲେ ହୁଏତ ସେଇ ଶାଶ୍ୱତ ସୁଖଟାକୁ ବା ଯୋଉ ଚିରନ୍ତନ ସୁଖଟାକୁ ଅଳ୍ପ ମାତ୍ରାରେ ବି ଅନୁଭବ କରିପାରନ୍ତେ। ତେଣୁ ସାଧନା ଆଉ ମନ୍ତ୍ର ଜପର ଡିଫରେନ୍ସ ଯଦି ମୁଁ ଏମିତି କହିବି, ଗୋଟେ ଉଦାହରଣ ହଉଛି ଯେମିତି ଦିନ ମାନେ ବର୍ଷ ସାରା ପିଲାମାନେ ପଢନ୍ତି, କିନ୍ତୁ ପରୀକ୍ଷା ପୂର୍ବରୁ ଗୋଟେ ସ୍ପେଶିଆଲି ପଢନ୍ତି। କାହିଁକି ନା ମେଜରିଟି ଡେଭଲପମେଣ୍ଟ ସେଇଠି ହୁଏ। ଯୋଉଟା ଭୁଲି ଯାଇଥିବେ ସେଇ ସମୟରେ ରିଭାଇଜ ହେଇଯାଏ। ସେଇ ସମୟରେ ଟିକେ ଅଧିକ ଡିସିପ୍ଲିନ ଥାଏ, କେବଳ ଫୋକସ୍ ପାଠ ପଢା ଉପରେ ଥାଏ, ଯୋଉଟା ପରୀକ୍ଷାର ପୂର୍ବ କେତେ ଦିନ। ତ ଏଠି ସେମିତି ଯଦି ସାଧନାର ଯୋଉ ଡ୍ୟୁରେସନଟା ଆମେ ଏତେ ଡିସିପ୍ଲିନ ପାଳନ କରୁ କି ଟ୍ରାନ୍ସଫର୍ମେସନଟା ଟିକେ ଜଲ୍ଦି ହବାର ସମ୍ଭାବନା ଅଛି। ଆଉ ଗୋଟେ ଉଦାହରଣ, ଆମେ ପଛଥର ବି କଥା ହେଇଥିଲେ। ଧରନ୍ତୁ ମୁଁ ଏବେ ଏଇଠୁ ବର୍ତ୍ତମାନ ଆମେରିକା ଯିବି, ଚାଲି ଚାଲି ଯିବି, ସମୁଦ୍ର ପଡ଼ିଲେ ଜାହାଜରେ ଯିବି। ସେମିତି ବି ଜଣେ ଯାଇପାରିବ। ଆଗରୁ ବି ଲୋକମାନେ ସେଇଭଳିଆ ତାଙ୍କ ଯାତ୍ରା କରୁଥିଲେ, କିନ୍ତୁ ଅଧିକ ସମୟ ଲାଗିବ। କିନ୍ତୁ ଯଦି ଆଗରୁ ଯୋଉମାନେ ଯାଇଛନ୍ତି, ଲୋକମାନେ ଉଡ଼ାଜାହାଜର ଉଦ୍ଭାବନା କରିଛନ୍ତି, ଯଦି ତାଙ୍କର ସେଇ ପାଥକୁ ଅନୁସରଣ କରିବି, ଯୋଉ ପୁରୁଣା ମୁନି ଋଷି ମାନେ ଯୋଉ ପାଥ ଆମର ବନେଇଛନ୍ତି, ହୁଏତ ମୁଁ ପ୍ରଥମେ କ୍ୟାବରେ ଏୟାରପୋର୍ଟ ପାଖକୁ ଯିବି, ତାପରେ ଫ୍ଲାଇଟରେ ଅତି ସ୍ପିଡରେ ଯାଇପାରିବି। ତେଣୁ ଚାଲିକି ଯିବା ବି ଜରୁରୀ କ୍ୟାବ୍ ପର୍ଯ୍ୟନ୍ତ ବା ଆମ ଟ୍ୟାକ୍ସି ପର୍ଯ୍ୟନ୍ତ ବା ନିଜ କାର ପର୍ଯ୍ୟନ୍ତ। କାରରେ ଏୟାରପୋର୍ଟ ପର୍ଯ୍ୟନ୍ତ ବି ଯିବା ଜରୁରୀ ଏବଂ ଏରୋପ୍ଲେନରେ ବି ଯିବା ଜରୁରୀ। ତେଣୁ ଦିନ ସାରା ଯୋଉ ମନ୍ତ୍ର ଜପ ହେଇପାରେ, ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ବା ଏଇ ସାଧନା ପର୍ଯ୍ୟନ୍ତ ଗୋଟେ ଭକ୍ତି ଭାବର ସହିତ ପହଞ୍ଚିବା। ଯୋଉମାନେ କିଛି ବି ଆମେ ପ୍ରାକ୍ଟିସ କ'ଣ ଜାଣିନାହାନ୍ତି, ଆମେ ଯଦି କେବଳ ନାମ ଜପ କରିବା, ହୁଏତ ଭଗବାନ ସ୍ୱୟଂ ଆମକୁ ସେଇ ବାଟ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ଆମେ ତାହେଲେ ରେଡି ହବା, ଆମ ଜୀବନରେ ଗୁରୁ ବି ପ୍ରକଟ ହେବେ। ତେଣୁ ଆମେ ଆଜ୍ୟୁମ କରୁଛୁ କି ଆମ ଜୀବନରେ ଗୁରୁ ନାହାନ୍ତି। ଯୋଉମାନଙ୍କର ଅଛନ୍ତି ଆହୁରି ବଢିଆ କଥା, ଯୋଉମାନଙ୍କର ନାହାନ୍ତି ତଥାପି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ସେଥିପାଇଁ ଆମେ ସିଷ୍ଟମାଟିକାଲି ଷ୍ଟାର୍ଟ କରୁଛେ। ତେଣୁ ମନ୍ତ୍ର ସାଧନା ସେଇଭଳିଆ ଗୋଟେ ଟେକ୍ନିକ୍ ଯୋଉଟା ପୂର୍ବ ମୁନି ଋଷି ମାନେ ସେଇ ଭକ୍ତି ମାର୍ଗରେ ଗୋଟେ ଫାଷ୍ଟ ଟ୍ରାନ୍ସଫର୍ମେସନ ମେଥଡ ସେମାନେ ଡେଭଲପ କରିଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଭାବନ୍ତୁ ଗୋଟେ ବିରାଟ ବଡ ଘର ଅଛି ଏବଂ ଏଠି ବଡ ବଡ ଲାଇଟ୍ ସବୁ ଲାଗିଛି, ବହୁତ ବ୍ରାଇଟ୍ ଲାଇଟ୍, ଉଜ୍ଜଳ ଲାଇଟ୍ ସବୁ ଲାଗିଛି। ସେଇଠି ଯଦି କୋଉ କୋଣରେ ଗୋଟେ ଛୋଟ ଦୀପଟେ ଜଳୁଛି, ସେ ଦୀପଟାକୁ ଖୋଜିବାଟା କଷ୍ଟକର ହେଇପାରେ। ଆଉ ଦୈନନ୍ଦିନ ଜୀବନରେ ଆମର ସେଇଭଳିଆ ବ୍ରାଇଟ୍ ଲାଇଟ୍ ମାନେ ଭୌତିକ ସୁଖ ବଡ ବଡ ସବୁ ଅଛି, ବିଭିନ୍ନ ପ୍ରକାର ପ୍ଲେଜର ଅଛି, ଭଲ ଖାଇବା, ଭଲ ପିନ୍ଧିବା ବା ମୁଭି ଦେଖିବା ବା ଗେମ୍ ଖେଳିବା, କୌଣସି ପ୍ରକାର ଆମୋଦ ପ୍ରମୋଦ। କିନ୍ତୁ ଯେତେବେଳେ ଆମେ ସାଧନା କରନ୍ତି, ସେ ସବୁ ଲାଇଟ୍ ଗୁଡାକ ବନ୍ଦ କରିଦିଅନ୍ତି, ମାନେ ସମସ୍ତ ଭୌତିକ ସୁଖକୁ ବନ୍ଦ କରିଦିଅନ୍ତି। ହେଲେ ଯୋଉ ଦୀପଟା ଜଳୁଛି କୋଉ କୋଣରେ ମିଞ୍ଜି ମିଞ୍ଜି ହେଇକି, ସେଟା ଆମକୁ ଦେଖାଯିବ। ତାପରେ ଆପଣ ଦେଖିବେ ଗୋଟେ ଷ୍ଟେପ୍ ବି ଅଛି, ଯୋଉଟାକୁ ଆମେ କହୁଛେ ସାନ୍ନିଧ୍ୟ, ମାନେ ଆଉ ଟିକେ ତା ପାଖକୁ ପାଖକୁ ଆମେ ଯାଉଛେ। ଆଉ ଟିକେ ପାଖକୁ ଗଲେ, ମାନେ ଆଉ ଟିକେ ପାଖକୁ ପଳେଇଲେ ଦୀପଟା ଆମ ତାର ଲାଇଟ୍ ଆମ ଉପରେ ଟିକେ ବେଶୀ ପଡିବ, ଚାହିଁଲେ ତାକୁ ତେଜି ବି ପାରିବା। ତେଣୁ ସାଧନାର ଉଦ୍ଦେଶ୍ୟ କେବଳ ସେଇଆ। ଅନ୍ୟଥା ତ ଆମେ ସବୁବେଳେ ନାମ ଜପ ବି କରୁଥାଇ ପାରନ୍ତି, ପୂଜା କରୁଥାଇ ପାରନ୍ତି। ସାଧନାଟା ହଉଛି ଗୋଟେ ଏତେ ଡିସିପ୍ଲିନ ସହିତ କିଛି ଦିନ ଆମେ ପାଳନ କରିବା। ସବୁଦିନ ଯଦି ମୁଁ କହିବି ମୁଁ ଡିସିପ୍ଲିନରେ ରହିବି, ହୁଏତ ହେଇପାରିବନି। କିନ୍ତୁ 7 ଦିନ ମୁଁ ଏକ୍ସଟ୍ରିମ୍ ଡିସିପ୍ଲିନରେ ରହିବି, ଭୌତିକ ସୁଖ ସବୁ ବନ୍ଦ କରିଦେବି, ଯୋଉ ଜିନିଷଟା ବର୍ଷେ ଲାଗିଥାନ୍ତା ସେଟା ହୁଏତ 11 ଦିନରେ ହେଇଯିବ, 7 ଦିନରେ ହେଇଯିବ ବା 21 ଦିନରେ ହେଇଯିବ। ତ ସେଇଭଳିଆ ଗୋଟେ ନିଜର ଗୋଟେ କନସିୟସନେସର ଗୋଟେ ସିଫ୍ଟ ପାଇଁ ଏଇ ସାଧନା କରାଯାଏ। ତ ଜପ ଆଉ ସାଧନା ଭିତରେ ଯଦି କାହାର କିଛି ବି ଡାଉଟ ଥାଏ, ଏବେ ପଚାରି ପାରନ୍ତି, କାରଣ ଆମେ ଏବେ ସାଧନାର ଡିଟେଲ୍ସ ଭିତରକୁ ଯିବା। ଆଉ କେହି ବି ଯଦି ପଚାରିବାକୁ ଚାହିଁବେ, ଅନମ୍ୟୁଟ ନିଜକୁ କରିକି ପଚାରି ପାରିବେ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ଜପ ଆଉ ସାଧନାର ଡିଫରେନ୍ସ କହିଲେ ସାର୍, ଜପ ଜଣେ ଯଦି ସବୁବେଳେ ମାନେ ଅନ୍ୟ ଟାଇମରେ ସାଧନା ଛାଡିକି ବି ଜପ ଯଦି କରୁଛି କଣ୍ଟିନ୍ୟୁଅସଲି, ମାନେ ଦିନଚର୍ଯ୍ୟା ଯୋଉ କାମରେ ବି ସେ ଅନ୍ୟରେ ଭଗବାନଙ୍କର ନାମ ମାନେ ଜପି ଚାଲିଛି, ତ ସେଟା ସାଧନା କୁହାଯିବ ନା ନାଇଁ?
ହଁ, ସେଟା ବି ଆପଣଙ୍କ ସାଧନାରେ ନିହାତି ଭାବରେ ସହାୟକ ହବ। ସେଟାକୁ ସାଧନା ମଧ୍ୟ କୁହାଯିବ। ସାଧନା ମାନେ ସାଧିବା, ଆମେ ଆମ ମନକୁ ସାଧୁଛେ, ନିହାତି ଭାବରେ ସାଧିବା, ଆଉ ସେଟା ବି ସାଧନା କୁହାଯିବ। କିନ୍ତୁ ଏଇ ଯୋଉଟା ବର୍ତ୍ତମାନ ଆମେ ଡିସ୍କସ କରୁଛେ, ସେଟା ସ୍ପେଶାଲି ଆମେ କୁହନ୍ତି ପୁରୁଷ ଚରଣ। ଯଦି ଆପଣ ଦେଖିବେ, ଦି ପ୍ରକାର ଜିନିଷ ଅଛି। ଗୋଟେ ହଉଛି ଆମର ନିତ୍ୟକର୍ମ, ଯୋଉଟା ନିତ୍ୟକର୍ମ ମାନେ ଆଧ୍ୟାତ୍ମିକ ନିତ୍ୟକର୍ମ, ଯୋଉଟା ବହୁତ ଜରୁରୀ, ଯୋଉଟା ଆପଣ କହିଲେ। କିନ୍ତୁ ଗୋଟେ ଗୋଟେ ପିରିୟଡରେ ଭକ୍ତ କଣ ଭାବେ ନା, କିଛି ମୁଁ ଯେମିତି ଆମେ ଭାବନ୍ତି କି କିଛି ସମୟ ଆମେ ବୁଲିବା ପାଇଁ ଯିବା, ଫ୍ୟାମିଲି ସହିତ ଏମିତି ବି ତ ସମୟ ବିତଉଛେ, କିନ୍ତୁ କିଛି ସମୟ ଆମେ ପୁଣି ଅନୁରୋଧ କରିବି ଆମ ଭାଇମାନଙ୍କୁ କି ଟିକେ ମ୍ୟୁଟ କରିକି ରଖିବା ପାଇଁ। ହଁ, ତ ଯଦି କିଛି ସମୟ ଆମେ ଫ୍ୟାମିଲି ସହିତ ତ ସବୁଦିନ ଦଉଛନ୍ତି, କିଛି ସମୟ ଆମେ ଡେଡିକେଟଲି ଦିଅନ୍ତି କି ଆଉ କିଛି କରିବାନି, କେବଳ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବା, କିଛି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଆନ୍ତି। ସେଇଭଳିଆ ସାଧନା ହଉଛି ଗୋଟେ ଫାଷ୍ଟ ଟ୍ରାନ୍ସଫର୍ମେସନର ମେଥଡ। ତେଣୁ ନିତ୍ୟ ଯିଏ ନାମ ଜପ କରୁଛି ସେଟା ପ୍ରକୃତରେ ବହୁତ ଭଲ, କାହିଁକି ନା ସାଧନା ତ ମାତ୍ର ଆପଣ 7 ଦିନ ପାଇଁ କରୁଛନ୍ତି, ସେଟା ଆପଣ ଲମ୍ବା ସମୟ ପାଇଁ କରିପାରିବେ, ଆଉ ଯେତେବେଳେ ସମୟ ମିଳିବ ସେତେବେଳେ କରିପାରିବେ। ସାଧନାର ସାଧାରଣତଃ କୁହନ୍ତି କି ଭାଗ୍ୟରେ ଥିଲେ ଜଣେ ଗୋଟେ ସାଧନା କରିପାରେ। ପୁରା ମଣିଷ ଜୀବନରେ ଗୋଟେ ସାଧନା କରିବାଟା ବି ବହୁତ ଭାଗ୍ୟର କଥା, ଆଉ ସେଇ ସଂଯୋଗଟା କେବଳ ମାନେ ଈଶ୍ୱର କୃପାରୁ ହିଁ ଘଟେ। ବହୁତ ଲୋକ ଆମ ଭିତରୁ ବି ବହୁତ ଲୋକ ଆମେ ଗ୍ରୁପ ଜଏନ୍ କରିଛନ୍ତି, 150 ଲୋକ। ଯଦି ସମସ୍ତେ ମାନେ ସାଧନାଟା ଆରମ୍ଭ କରିପାରିବା, ତେଣୁ ଏଇଟା ଗୋଟେ ବହୁତ ବଡ ଜିନିଷ। ଆଉ ଥରେ ଆରମ୍ଭ କଲା ପରେ ସାଧନା ଖଣ୍ଡିତ କରାଯାଏନି। ନାମ ଜପ କଣ, ମୁଁ ଆଜି କଲି, କାଲି ଟିକେ ଅଧିକ କରିପାରିବି, ବା କେତେବେଳେ ବ୍ୟସ୍ତ ରହିଲି ନ କରିପାରିଲି। ସାଧନାଟା ଟିକେ ଅଧିକ ଡିସିପ୍ଲିନ ସହିତ କରାଯାଏ। ଯଦି ଅଲଗା କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ଆଶା କରୁଛି ମୁଁ ଆପଣଙ୍କ ଉତ୍ତର ଦେଇପାରିଛି।
ଆଜ୍ଞା ସାର୍।
ଆଜ୍ଞା, ଧନ୍ୟବାଦ। ଆଉ ଯଦି କିଛି କାହାର ପ୍ରଶ୍ନ ଅଛି ଆମେ ନେଇପାରିବା, ନହେଲେ ଆମେ ଡିଟେଲ ସାଧନାର ଡିଟେଲ ଷ୍ଟେପ୍ସ ଭିତରକୁ ଯାଇପାରିବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସେ ଯୋଉ ସାଧନାଟା ଆମେ ଯୋଉ କରିବା, ସେଟା କଣ ମାନେ ପର୍ଟିକୁଲାର ଗୋଟିଏ ସମୟ ଆଉ ଗୋଟିଏ ଜାଗାରେ ହିଁ ସେଟା କରାଯାଏ, 7 ଦିନ ତ ହବ ନା ଏମିତି କାମରେ କୋଉଠି ପଡିଗଲେ ଯଦି ବାହାରେ କୁଆଡେ ଯିବାକୁ ପଡେ, ସେଠି ଆମେ ସେଠି କରିପାରିବା?
ଯାଇପାରିବେ। ସାଧାରଣତଃ ଯେମିତି ମୁଁ କହିଲି କି ଆମର ପ୍ରକୃତରେ ବହୁତ ଗୁଡାଏ ନିୟମ ଅଛି, କିନ୍ତୁ କିଛି ନିୟମ ହଉଛି ମାତ୍ର 20%, କିଛି ନିୟମ ହଉଛି 80%। ଯୋଉଟା ଆପଣଙ୍କ ମେଜରିଟି ସକ୍ସେସ ପାଇଁ ବାଧା ହବ, ସେଇଟାକୁ ଆମେ ଏବେ ରଖିଛୁ। ଯୋଉ ନିୟମଟାକୁ ଉଲ୍ଲଂଘନ କଲେ ଚଳିବ, ତ ସେଇ ନିୟମଟା ଆପଣଙ୍କ ମାନେ ଯଥାସାଧ୍ୟ ଚେଷ୍ଟା କରିବେ କରିବା ପାଇଁ, ନ ବି ହେଲେ ଚଳିବ। ଯେମିତିକି ଫର ଏକ୍ଜାମ୍ପଲ, ମତେ ଯଦି ଟ୍ରାଭେଲ କରିବାକୁ ପଡ଼ିଲା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆକ୍ଚୁଆଲି, କାରଣ ବହୁତ ଜଣଙ୍କୁ ଟ୍ରାଭେଲ କରିବାକୁ ପଡେ। ଟ୍ରାଭେଲ କରନ୍ତୁ, କିନ୍ତୁ ସାଧନା କୌଣସି ଗୋଟେ ଦିନ ବନ୍ଦ ହବନି। ଯଦି ଆପଣ ସାଧନା ଟ୍ରାଭେଲ କରିକି କରିପାରୁଛନ୍ତି, ତାହେଲେ ଏଟା ଖଣ୍ଡିତ ବୋଲି ମାନାଯିବନି, ମାନେ ସାଧନା ଚାଲିଛି ବୋଲି କୁହାଯିବ। କିନ୍ତୁ ଯଦି ମୁଁ ଟ୍ରାଭେଲ କରିବା ସମୟରେ କୌଣସି କାରଣରୁ ମୁଁ ଭୁଲିଗଲି, ତାହେଲେ ଏଇଟା ମାନେ ଏଇଟା କରିବା ଅନୁଚିତ। ଯଦି ଆରମ୍ଭ କଲେ ଆମେ 7 ଦିନିଆଙ୍କ କରିବୁ।
ଠିକ ଅଛି।
ଆଜ୍ଞା, ଧନ୍ୟବାଦ। ଯଦି ଅଲଗା କୌଣସି ପ୍ରଶ୍ନ ଥାଏ। ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଅଛି। ଆପଣ ଲେଖିଛନ୍ତି ଯେ ନୂଆ ରୁଦ୍ରାକ୍ଷ ମାଳା ୟୁଜ କରିବା ପାଇଁ, ତ ଆମେ ଯୋଉଥିରେ ସବୁଦିନ ଜପ କରୁଛୁ,
ଆଜ୍ଞା,
ଯୋଉଥିରେ ସବୁଦିନ ଜପ କରୁଛୁ ସେଇଥିରେ ଆମେ କଲେ ଚଳିବ ନା ନାଇଁ?
ପ୍ରକୃତରେ ଯେତେବେଳେ ଆମେ ପୁରୁଷ ଚରଣ କରନ୍ତି, କୌଣସି ଗୋଟେ ଦେବାଦେବୀଙ୍କର କରନ୍ତି, ଆମକୁ ନୂଆ ମାଳ ବ୍ୟବହାର କରିବା ପାଇଁ ଏଇଥିପାଇଁ କୁହାଯାଏ, କାରଣ ଆମେ କାରଣଟା ବି ମୁଁ ଚେଷ୍ଟା କରେ ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ। ଏଇଥିପାଇଁ କୁହାଯାଏ କାହିଁକି ନା ସବୁ ଭଗବାନଙ୍କର ଗୋଟେ ଶକ୍ତି ଅଛି। ଯେମିତି ଆମେ ସକଳ ଶକ୍ତିର ଉତ୍ସ ହଉଛନ୍ତି ସୂର୍ଯ୍ୟ, କିନ୍ତୁ ଖାଦ୍ୟ ଯେତେବେଳେ ତିଆରି କରିବା ସେଟା ପବନର ବେଗଟା ବି ସୂର୍ଯ୍ୟଙ୍କ ଶକ୍ତି, କିନ୍ତୁ ପବନର ବେଗରେ ଖାଦ୍ୟ ତିଆରି ହେଇପାରିବନି, ତା ପାଇଁ ଫାୟାର ଏନର୍ଜି ବା ହିଟ୍ ଏନର୍ଜି ଦରକାର। ତ ସେଇଭଳିଆ ଆମେ ସବୁ ଦେବାଦେବୀଙ୍କୁ ଯେତେବେଳେ ଡାକନ୍ତି, ଗୋଟେ ପର୍ଟିକୁଲାର ପର୍ପସଫୁଲି ତାଙ୍କୁ ଆହ୍ୱାନ କରନ୍ତି ଏବଂ ତାଙ୍କର ସବୁ ଏନର୍ଜିର ଗୋଟେ ପ୍ରକାର ଏନର୍ଜିର ଗୋଟେ ପ୍ରପର୍ଟିଜ ଥାଏ। ତ ସେଥିପାଇଁ ଆମେ ଚେଷ୍ଟା କରିବା ବା ଚେଷ୍ଟା କରିବା ନୁହେଁ, ଏଇଟା ଗୋଟେ ମ୍ୟାଣ୍ଡାଟରୀ ସେଥିପାଇଁ ରଖା ହେଇଛି କି ଯେତେବେଳେ କୌଣସି ଏକ ସାଧନା କରିବା ନୂଆ ରୁଦ୍ରାକ୍ଷ ମାଳା ବ୍ୟବହାର କରିବା। କିନ୍ତୁ ଯଦି ଆପଣ ଗଣପତି ତନ୍ତ୍ର ସାଧନା ଆଉ ଥରେ କଲେ, ଏଇ ଯୋଉ ସାଧନାଟି ଏକ୍ଜାକ୍ଟଲି ଯଦି ଆଉ ଥରେ କଲେ, ତାହେଲେ ସେଇ ଯୋଉ ସାଧନା ଏଇଥର ଯୋଉ ମାଳାଟା ବ୍ୟବହାର କରୁଛନ୍ତି ଆଉ ଥରେ ବି କରିପାରିବେ। କିନ୍ତୁ ଧରନ୍ତୁ ମୁଁ ଗଣପତି ତନ୍ତ୍ର ସାଧନା ଆରମ୍ଭ ନ କରିକି ମୁଁ ଉଚ୍ଛିଷ୍ଟ ଗଣପତିଙ୍କ ସାଧନା କରିବି, ତା ପାଇଁ କିନ୍ତୁ ମତେ ଆଉ ଗୋଟେ ରୁଦ୍ରାକ୍ଷ ମାଳା ଦରକାର। ତେଣୁ ତାପରେ ବି ଆମେ ଡିଟେଲ୍ସ କଥା ହବା। କିନ୍ତୁ ନୂଆ ରୁଦ୍ରାକ୍ଷ ମାଳା ପାଇଁ କୁହାଯାଇଛି, ଯୋଉଟା ଆପଣ ନିତ୍ୟଦିନ ଜପୁଛନ୍ତି ସେଟା ରଖିପାରିବେ ଅଲଗା, କିନ୍ତୁ ଏଇ ଯୋଉଟା ସାଧନା ପାଇଁ ବ୍ୟବହାର ହବ ସେଟା ସାଧାରଣ ଭାବରେ ମନ୍ତ୍ରିତ କରାଯାଏ, ତାପରେ ସାଧନା କରାଯାଏ, ତାକୁ ବିସର୍ଜନ କରିଦେଇ ପାରନ୍ତି, ନହେଲେ ରିପିଟ କରିବା ପାଇଁ ରଖିପାରନ୍ତି। ଆମେ ତା ବିଷୟରେ ଡିଟେଲ୍ସ ବି ଆଗକୁ କଥା ହବା। ଆଜ୍ଞା, ଧନ୍ୟବାଦ। ଅଲଗା ଯଦି କିଛି ପ୍ରଶ୍ନ ଅଛି ଜପ ଆଉ ସାଧନାର ଡିଫରେନ୍ସ ବିଷୟରେ, ତାହେଲେ ଆମେ ନେଇପାରିବା, ନହେଲେ ଆମେ ଆରମ୍ଭ କରିବା ଆମ ସାଧନାର ମାନେ details step by step. ଠିକ ଅଛି ତ। ଆଜ୍ଞା, ନମସ୍କାର, କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା। ଯୋଉ ଆପଣ କହିଲେ ମାଳା, ମାନେ ୱିଦାଉଟ୍ ମାଳା ଆମେ ଯଦି କରମାଳା କରିବା କିଛି ଅସୁବିଧା ହବ କି ଇନଷ୍ଟେଡ ଅଫ ମାଳା ରୁଦ୍ରାକ୍ଷ ମାଳା?
ଆଜ୍ଞା, ତ ମୁଁ ଏବେ ଜଷ୍ଟ ଓକେ, ମେ ବି ଗ୍ରୁପରେ ସେୟାର ହେଇନି। ତ ଗୋଟେ ଆମର ସବୁ ଅଛି କି ଗୋଟେ ଡିସିପ୍ଲିନ ଅଛି, କେତେଟା ଜିନିଷ ଆମେ ଆଭଏଡ କରିପାରିବା। କିନ୍ତୁ ଫର ଏକ୍ଜାମ୍ପଲ ଯଦି ଜଣଙ୍କୁ ଡାଇବେଟିକ କଣ୍ଡିସନ ଅଛନ୍ତି ବହୁତ ବର୍ଷ ହେଲାଣି ଏବଂ ସେ ଚାଣ୍ଟିଂ କଲାବେଳେ ବେଳେବେଳେ ସ୍କିନରେ ମାନେ ପୋଡ଼ା ଜଳା ହୁଏ, ମାନେ ବର୍ଣ୍ଣିଂ ସେନ୍ସେସନ ଆସେ, ଯଦି ସେମିତି କିଛି ହେଲ୍ଥ କଣ୍ଡିସନ ଅଛି, ଆପଣ ରୁଦ୍ରାକ୍ଷ ମାଳା ଗଡ଼େଇ ହିଁ ପାରୁନାହାନ୍ତି, ତାହେଲେ ଆପଣ ହାତରେ ଗଣିକି କରନ୍ତୁ। ନ କରିବା ଅପେକ୍ଷା କରିବା ତ ଭଲ। ଏମିତି ନୁହେଁ କି ଜଣେ ରୁଦ୍ରାକ୍ଷ ମାଳା ଗଡ଼େଇ ପାରୁନି ବୋଲି ଯଦି ଜଣେ ନ କରୁଛି, ମୋ ମତରେ ତାଠୁ ବେଟର ବିନା ରୁଦ୍ରାକ୍ଷରେ କରନ୍ତୁ। କିନ୍ତୁ ଯଦି ସମ୍ଭବ ହଉଛି ତାହେଲେ ରୁଦ୍ରାକ୍ଷ ମାଳା ନିହାତି ବ୍ୟବହାର କରନ୍ତୁ। କାହିଁକି ନା ଗୋଟେ କାରଣ ଅଛି, ରୁଦ୍ରାକ୍ଷ ଏବଂ ବେଲ ଗଛ ଏଇ ଦୁଇଟି ଆମର ଗୋଟେ ବିଶେଷ କାରଣ, ତାର ମାନେ କିଛି ଗୋଟେ ମହତ୍ଵ ଅଛି, ଯେମିତି ତୁଳସୀ ଗଛ। କାହିଁକି ନା କୁହାହେଇଛି କି ମହାଦେବଙ୍କ ଅଶ୍ରୁରୁ ହିଁ ମାନେ ରୁଦ୍ରାକ୍ଷ ସୃଷ୍ଟି ହେଇଛି, ଯେମିତି ମାଙ୍କର ମାନେ ମହାଦେବୀଙ୍କର ଝାଳରୁ ସୃଷ୍ଟି ହେଇଛି ବେଲ ଗଛ। ତ ସେଥିପାଇଁ ରୁଦ୍ରାକ୍ଷର ଗୋଟେ ପ୍ରପର୍ଟି ଅଛି। ରୁଦ୍ରାକ୍ଷ ବିଷୟରେ ଆମେ ସ୍ପେସିଆଲି କେତେବେଳେ ୱାର୍କସପରେ କଥା ହେଇପାରିବା। ଆମେ ଯୋଉଟା କମନଲି ମିଳୁଛି ଏଟା ହଉଛି ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ କହିବା ଦରକାର ନାହିଁ, କେବଳ ରୁଦ୍ରାକ୍ଷ କହିଲେ ଆପଣଙ୍କୁ 108 ମାଳା ବାଲା ରୁଦ୍ରାକ୍ଷ ମିଳିଯିବ, ଯୋଉଟା କି ଶାସ୍ତ୍ରରେ ବହୁତ ଶ୍ରେଷ୍ଠ ବୋଲି କୁହାଯାଇଛି। ତେଣୁ ସେଇ ପରମ୍ପରା ଗତ ହେଇକିନା ଆମେ ଏଟାକୁ ରୁଦ୍ରାକ୍ଷ ବୋଲି ମାନେ ରେକମେଣ୍ଡ କରୁଛୁ।
ଧନ୍ୟବାଦ।
ଯଦି ଅଲଗା କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ନେକ୍ସଟ ପ୍ରୋସିଡ କରିବା ଆମର ଡିଟେଲ୍ସକୁ। ତ ଆଚ୍ଛା, ମୋ ସ୍କ୍ରିନର ଯୋଉ ଲେଟର ଗୁଡା
ଟିକେ ବଡ ଦରକାର ସାର୍, ଛୋଟ ଅଛି।
ଠିକ ଅଛି ଆଜ୍ଞା, ତାକୁ ଟିକେ ବଡ କରିଦେବା। ଏବେ ଠିକ ଅଛି ଆଜ୍ଞା?
ଓକେ।
ଆଜ୍ଞା, ଠିକ ଅଛି। ଏବେ ଆମେ ଆରମ୍ଭ କରିବା। ପ୍ରଥମ ଜିନିଷ ହଉଛି କି ଆମେ 8 ମଇ ମାନେ ସୋମବାର ଦିନଠୁ, ଆଜି ହେଲା ଶନିବାର 6, ରବିବାର 7, ସୋମବାର ଦିନ 8 ତାରିଖଠୁ ଆରମ୍ଭ କରିବା। କାହିଁକି ନା ସେଇଦିନ ହଉଛି ଚତୁର୍ଦ୍ଦଶୀ।
ପୂର୍ଣ୍ଣିମା ପରେ ଯୋଉ ଚତୁର୍ଥୀଟି ଆସେ ସେଇଟା ବେଶୀ ମହତ୍ୱପୂର୍ଣ୍ଣ ଗଣେଶ ସାଧନା କରିବା ପାଇଁ। ଅମାବାସ୍ୟା ପରେ ବି ଗୋଟେ ଚତୁର୍ଥୀ ଆସେ, ସେଥିରେ ବି ଆପଣ କରିପାରିବେ, କିନ୍ତୁ ଏଇ ଚତୁର୍ଥୀଟି ଟିକେ ଅଧିକ ଭଲ। ସେଥିପାଇଁ ଆମେ ଏଇ ଚତୁର୍ଥୀରୁ ପ୍ରତ୍ୟେକ ମାସରେ ଆମେ ଚେଷ୍ଟା କରିବୁ, ଯୋଉମାନେ ଚାହିଁବେ ରିପିଟ୍ ବି କରିପାରିବେ କିମ୍ବା ଯୋଉମାନେ ନୂଆ ଲୋକ ଜଏନ୍ କରିଥିବେ ପ୍ରତି ଚତୁର୍ଥୀରୁ ଗଣେଶ ସାଧନା କରିପାରିବେ। ତ ଏଇଟା ଚତୁର୍ଦ୍ଦଶୀ ନୁହଁ। କିଛି ଜଣ ମତେ ପୂର୍ବରୁ କହିଥିଲେ କି ନାଇଁ 4 ତାରିଖରେ ପଡୁଛି, ଏଟା 8 ତାରିଖ ନୁହଁ। ଏଟା ହଉଛି ଆପଣ ବୋଧେ ଚତୁର୍ଦ୍ଦଶୀଟାକୁ କିଛି ଜଣ କନଫ୍ୟୁଜ ହେଇଥିଲେ ଚତୁର୍ଥୀ ସହିତ। ଚତୁର୍ଦ୍ଦଶୀ ମାନେ 14, ଚତୁର୍ଥୀ ମାନେ 4। ତେଣୁ ଏଇଟା ଆମେ ଚତୁର୍ଥୀରୁ ଆରମ୍ଭ କରୁଛେ। ଏଇଟା ହେଲା ପ୍ରଥମ ଜିନିଷ। 8 ତାରିଖରୁ ଆରମ୍ଭ ହବ, କେତେ ଦିନ ଯାଏ? 7 ଦିନ ଯାଏ। ତେଣୁ ଯଦି ଆମେ ସୋମବାରରୁ ଆରମ୍ଭ କରିବା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତେଣୁ ରବିବାର ଦିନ ଆମ ସାଧନା ସରିବ। ଆଚ୍ଛା, କେତେବେଳେ କରିବା? କେତେବେଳେ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ସାଧନା ଯଦି ଆପଣ ଥରେ ଆରମ୍ଭ କରୁଛନ୍ତି, ଯାହା ବି ହେଲେ, ମାନେ ଯଦି ମୂର୍ତ୍ତିକିଆ ବା ଯୋଉଟା କୁହନ୍ତି ପିଲା ଜନ୍ମ ହେଲେ ବା ରିଲେଟିଭ ମାନଙ୍କର କୋଉଠି ଆମର ଓଡ଼ିଶାରେ ସେଟା ବି ପାଳନ କରାଯାଏ, ଯାହା ବି ହେଲେ ଆପଣ କରିପାରିବେ। ନାରୀମାନେ ନିଜ ମାସିକ ଧର୍ମ ସହିତ ସମୟରେ ବି କରିପାରିବେ। 12 ବର୍ଷର କୌଣସି ପିଲା ଏ ସାଧନା ସମସ୍ତ ପ୍ରକାର କଣ୍ଡିସନରେ କରିପାରିବେ। କିନ୍ତୁ ଥରେ ସେଥିପାଇଁ ମୁଁ ରେଡରେ ଲେଖିଛି, କାହିଁକି ଏଇଟା ମ୍ୟାଣ୍ଡାଟୋରି। ଦ୍ୱିତୀୟ କଥା ହଉଛି କୋଉ ସମୟରେ କରିବା। ଯେଉଁମାନଙ୍କୁ ସକାଳେ ସୁବିଧା ହଉଛି ସକାଳେ କରନ୍ତୁ, ଯେଉଁମାନଙ୍କୁ ସନ୍ଧ୍ୟାବେଳେ ସୁବିଧା ହଉଛି ସନ୍ଧ୍ୟାବେଳେ କରନ୍ତୁ। ଦ୍ୱିପହରେ କରିବାଟା ହୁଏତ ଆପ୍ରୋପ୍ରିଏଟ ନୁହଁ, କିନ୍ତୁ ଯଦି 10ଟା 11ଟା ଭିତରେ ଆପଣ କରିପାରୁଛନ୍ତି ଭଲ, କିମ୍ବା ସୂର୍ଯ୍ୟ ଅସ୍ତ ପରେ ଯଦି ଆପଣ କରିପାରୁଛନ୍ତି ବା ସୂର୍ଯ୍ୟ ଅସ୍ତ ସମୟରେ ବା ସୂର୍ଯ୍ୟ ଅସ୍ତ ହେଲା ପରେ କରୁଛନ୍ତି ତାହେଲେ ବି ଭଲ। ସବୁଠୁ ବେଷ୍ଟ ଟାଇମ୍ କ'ଣ ଯଦି ଜଣେ ପଚାରିବେ, କାହିଁକି ନା ଏଇଟା ତ ମୁଁ କହିଲି କି ସାଧାରଣ ଭାବରେ, କିନ୍ତୁ ଯଦି ଜଣେ ଆହୁରି ଅଧିକ ମାତ୍ରାରେ କରିବାକୁ ଚାହୁଁଛନ୍ତି, ସେ କହୁଛନ୍ତି କି ନାଇଁ, ଜଣେ ଯଦି ଫର ଏକ୍ଜାମ୍ପଲ 21 ଦିନ ପାଇଁ କରିବାକୁ ଚାହିଁବେ, କିଛି ମନା ନାହିଁ। 7 ଦିନ ପାଇଁ ଆମେ ଗ୍ରୁପରେ ସମସ୍ତଙ୍କ ପାଇଁ କରୁଛେ। ଜଣେ ଯଦି ଚାହିଁବ 21, ଜଣେ ଯଦି ଚାହିଁବେ 21 ଦିନ ବା ଅଧିକ ଦିନ ବି କରିପାରିବେ। ତ ସେଥିପାଇଁ ସବୁଠୁ ବେଷ୍ଟ ଟାଇମ୍ କୋଉଟା? ଯଦି ଜଣ ମାନେ ବ୍ରହ୍ମ ମୁହୂର୍ତ୍ତ ଯୋଉଟା ଆମେ କହୁଛେ, ଗୋଟେ ମୁହୂର୍ତ୍ତ ହଉଛି ପାଖାପାଖି 45 ମିନିଟ। ତେଣୁ ସୂର୍ଯ୍ୟ ଉଦୟର 2ଟା ମୁହୂର୍ତ୍ତ ପୂର୍ବରୁ, ମାନେ 90 ମିନିଟ ପୂର୍ବରୁ ବା ଦେଢ ଘଣ୍ଟା ପୂର୍ବରୁ, ସେଇଟା ହଉଛି ଆମର ବ୍ରହ୍ମ ମୁହୂର୍ତ୍ତ, ଯୋଉଟାକୁ we hour ବୋଲି ଇଂଲିଶରେ କୁହାଯାଏ। ଯଦି ଯୋଉମାନେ ଚାହିଁବେ ସବୁଠୁ ବେଷ୍ଟ ଟାଇମ୍ ରେ କରିବା ପାଇଁ ସେଇ ସମୟରେ ବି କରିପାରିବେ, ବଟ୍ ଏଇଟା ମ୍ୟାଣ୍ଡାଟୋରି ନୁହଁ। କିନ୍ତୁ ଏତିକି କଥା, ଯଦି ଆମେ ଦିନ 8ଟାରେ ବି କରୁଛେ ସୁବିଧା ଅନୁସାରେ, କାହିଁକିନା ଗାଧେଇକି କରିବାକୁ ପଡ଼ିବ, ସେଟା ବେଳେବେଳେ ଜଣଙ୍କୁ ଅସୁବିଧା ହୁଏ, ସବୁଦିନ ଦିନ 8ଟାରେ କରିବେ। ଯଦି ଥରଟେ ଦିନ 8ଟାରେ କଲେ, ଯଦି ସନ୍ଧ୍ୟା 7ଟାରେ କଲେ ତାହେଲେ ସବୁଦିନ ସନ୍ଧ୍ୟା 7ଟାରେ କରିବେ। ଯଦି ରାତି 10ଟାରେ କଲେ ସବୁଦିନ ରାତି 10ଟାରେ କରିବେ। ତେଣୁ ଏଇଟା ହଉଛି ତାର ଗୋଟେ ଡିସିପ୍ଲିନ। କାହିଁକି ନା ଗୋଟେ ସମୟରେ ସମାନ ଥର ଗୋଟେ ମନ୍ତ୍ରକୁ ଯଦି ଆମେ ଚାଣ୍ଟ କରୁଛେ, ତେଣୁ ସିଏ ଗୋଟେ ପ୍ରକାର ଅଲଗା ପ୍ରକାର ଟ୍ରାନ୍ସଫର୍ମେସନ, ସେ ଗୋଟେ ଟ୍ରାନ୍ସଫର୍ମେସନ କରାଏ। ତେଣୁ ଇଏ ଗଲା ଆମର ଚତୁର୍ଥ ନିୟମ। ଏବେ ଯିବା ପଞ୍ଚମ ନିୟମକୁ। ମନ୍ତ୍ର କେତେ ଥର ଜପିବା ସେଟା ବି ଆମେ ଧାର୍ଯ୍ୟ କରିପାରିବା ସାଧନା ପୂର୍ବରୁ, ବା କେତେ ସମୟ ପାଇଁ ଜପିବା। ମନେକର କମ ସେ କମ ତ କୁହାଯାଏ କି 11 ମିନିଟ ଜପିବା ପାଇଁ। ତ 11 ମିନିଟ କେବଳ ଜପ, ତା ସହିତ ବି ଆଉ 15 ମିନିଟ ଦରକାର ପଡ଼ିବ, ମୁଁ ସେଟା ବି କହିବି। କିନ୍ତୁ 11 ମିନିଟ ଜପିବେ ବା 10 ମିନିଟ ଜପିବେ ବା ଆପଣ ଅଧଘଣ୍ଟେ ଦିନକୁ ଜପିବେ, ସେଇଟା ଆପଣ ପୂର୍ବରୁ ଧାର୍ଯ୍ୟ କରିଦିଅନ୍ତୁ। ଆଇଦର ସମୟ ଅନୁସାରେ ଧାର୍ଯ୍ୟ କରନ୍ତୁ, ନହେଲେ କେତେ ଥର ଜପିବେ ସେଇ ଅନୁସାରେ ଧାର୍ଯ୍ୟ କରନ୍ତୁ। ଦିଟାର ଅପସନ ଅଛି ଆପଣଙ୍କର ସାଧନା ଭିତରେ। ଆଉ ଦିନ ଆଜି ଯେତିକି ଜପିବେ ସବୁଦିନ ସେତିକି ଜପିବେ, ମାନେ ସାଧନାର ଆରମ୍ଭ ଦିନ ଯେତିକି ଜପିବେ ସବୁଦିନ ସେତିକି ଜପିବେ। ତ ସୋମବାର ଦିନ ଆପଣ ଯେତିକି ଜପିବେ, ଥରେ ସେଟ୍ କଲା ମାନେ ସେ ସବୁଦିନ ସେତିକି ହିଁ ଆପଣଙ୍କୁ ପ୍ରମ୍ପ୍ଟ କରିବ। ଖାଲି ମାନେ ଆପଣଙ୍କୁ ଜାଣିବା ପାଇଁ ମୁଁ କହୁଛି କି ସମୟଟା ବା ନମ୍ବର ଅଫ ଟାଇମ୍ସଟା ବି ସମାନ ରଖାଯାଏ। ତାପରେ ଏଇଟା 6 ନମ୍ବରଟା ଟିକେ ମତେ ନା, ସାଧନାଟା କେବଳ ଜପ ନୁହଁ, କେବଳ ଗାଧେଇକି ସଫା ଲୁଗା ପିନ୍ଧିକି ବସିକି ଜପ ସେଇଟା ନୁହଁ, କିଛି ଷ୍ଟେପ୍ସ ବି ରହିଛି, କିଛି ଶୁଦ୍ଧିକରଣ ପ୍ରକ୍ରିୟା ରହିଛି। ମାନେ ୟାର ଅର୍ଥ କ'ଣ, କ'ଣ ପାଇଁ ଏସବୁ ଷ୍ଟେପ୍ସ ରହିଛି? ବେଳେବେଳେ ଲାଗେ କି ଏତେ ଗୁଡେ ଷ୍ଟେପ୍ କ'ଣ ପାଇଁ ଏଇଟା ଏତେ ଷ୍ଟେପ୍ ଦରକାର, ଭଗବାନଙ୍କୁ କ'ଣ ସେମିତି ଡାକିଲେ ଶୁଣିବେନି? ଶୁଣିବେ। ଆପଣ ଭାବନ୍ତୁ, ଆପଣଙ୍କୁ ଏମଏଲ, ଆପଣଙ୍କର ମାନେ ପାଖ ଯିଏ ବି ଆପଣଙ୍କ ଜାଗାର ଏମଏଲଏ, ତାଙ୍କଠୁ ଆପଣଙ୍କୁ ଗୋଟେ ସ୍ୱୀକୃତି ଦରକାର ଗୋଟେ ସ୍କୁଲ ଖୋଲିବା ପାଇଁ ମନେକର, ବା ସ୍କୁଲର ଗୋଟେ ଫଣ୍ଡିଂ ଦରକାର ଭାବନ୍ତୁ। ତ ଆପଣ ଯଦି ତାଙ୍କୁ କୋଉଠି ବି ଦେଖାହେଲା ଗୋଟେ ପ୍ରୋଗ୍ରାମରେ ଯାଇକି କହିଲେ ସେ ଶୁଣିବେ, ସେମିତି ନୁହଁ କି ଶୁଣିବେନି। କିନ୍ତୁ ଯଦି ଆପଣ ତାଙ୍କୁ ସ୍ପେସିଫିକାଲି ଡାକିଲେ, ତାଙ୍କ ସହିତ ବି ଯୋଉମାନେ ତାଙ୍କ ସହଚର ମାନେ ମାଙ୍କର ଯେମିତି ସହଚରୀ ଶକ୍ତି ଥାନ୍ତି, ସେମିତି ଯେମିତି ଆମେ ଏମଏଲଏଙ୍କ କଣ୍ଟେକ୍ସଟ, ତାଙ୍କର ଯେମିତି ଯେଉଁମାନେ ଅଫିସର୍ସ, ତାଙ୍କର ଯେଉଁମାନେ ଷ୍ଟାଫ୍, ସେମାନେ ବି ଆସିଲେ। ସମସ୍ତଙ୍କ ପାଇଁ ଆମେ ତାଙ୍କର ଆରେଞ୍ଜମେଣ୍ଟ ସବୁ କଲେ, ଖାଇବା ପିଇବା। ତାପରେ ସବୁ ଖାଇବା ପିଇବା ସରିଲା, ତାପରେ ଆମେ 10 ମିନିଟ୍ ବି ହଉନା କାହିଁକି ବସିକି ଗୋଟେ କଥା ହେଲେ ତାର ଗୋଟେ ଅଲଗା ଇଫେକ୍ଟ ଆସିବ। ଏଇଟା ସେଇଭଳିଆ ଆମେ ଯେତେବେଳେ ଆମ ଭଗବାନଙ୍କୁ ଆମେ ଡାକୁଛନ୍ତି, ଆମ ସାଧନା କରୁଛେ ଏମିତିକି ଯେମିତି ସେଇ ଭଗବାନଙ୍କ ଶକ୍ତି ଆମ ଭିତରେ ଧୀରେ ଧୀରେ ଜାଗ୍ରତ ହବ, ଆମେ ସ୍ୱୟଂ ହିଁ ଯେମିତି ଭଗବାନଙ୍କ ଭଳିଆ ଆମେ ବି ଯେମିତି ସେଇ ଗୁଣ ଗୁଡାକୁ ଧାରଣ କରିପାରିବା। ତେଣୁକରି ଯେତେବେଳେ ତାଙ୍କୁ ଆମେ ପୂଜା କରି, ତାଙ୍କୁ ଗୋଟେ ପ୍ରପରଲି ନିଜେ ଶୁଦ୍ଧିକରଣ ହେଇ ତାଙ୍କୁ ଆମେ ଡାକୁଛେ, ତାର ଗୋଟେ ଅଲଗା ଇଫେକ୍ଟ ଥାଏ। ସେଇଥିପାଇଁ ଏତେ ଗୋଟେ ଷ୍ଟେପ୍ସ ଅଛି। ତେଣୁ ଆମେ ସବୁ ଷ୍ଟେପ୍ସର କ'ଣ ମହତ୍ଵ ସେଟା ବି ଦେଖିବା। ତେଣୁ କୁହାଯାଉଛି କି ଯଦି ଆପଣ 11 ମିନିଟ୍ ଜପିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଭାବିକି ରଖନ୍ତୁ ଆଉ 15 ମିନିଟ୍ ଏକ୍ସଟ୍ରା ଲାଗିବ। ମାନେ ଯେଉଁମାନେ 11 ମିନିଟ୍ ଜପିବାକୁ ଚାହୁଁଛନ୍ତି, ତାଙ୍କୁ 11 ପ୍ଲସ୍ 15 ମାନେ 26 ମିନିଟ୍ ଲାଗିଯିବ। ଆଉ ମିନିମମ୍ଟା 11 ମିନିଟ୍ ରଖନ୍ତୁ। ମୁଁ କହିବି ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ସେମାନେ 21 ମିନିଟ୍ ରଖନ୍ତୁ, ସେଟା ଆଉ ଟିକେ ଭଲ ହବ। ଯଦି 21 ମିନିଟ୍ ରଖୁଛନ୍ତି, ଭାବନ୍ତୁ 36 ମିନିଟ୍ ଲାଗିଯିବ ଡେଲି, ସବୁଦିନ 36 ମିନିଟ୍ ଲେଖେ ଲାଗିବ। ଯଦି ଏଇଟା ଏତିକି ସମୟ ଯଦି ଆପଣଙ୍କ ପାଖରେ ଅଛି, ନିହାତି ଭଲ। ଯିଏ ଯେତେ ଏଥିରେ ଗୁଡ଼ଟା ପକେଇବେ ବା ଚିନି ପକେଇବେ, ସେତେ ମିଠା ହବ। ସେଇଭଳିଆ ଭାବନ୍ତୁ, ଗୋଟେ କ୍ଷୀରିରେ ଯେତେ ଆମେ ଚିନି ପକେଇବା, ସେତେ ମିଠା ଲାଗିବ। ସାଧନାଟା ସେଇଭଳିଆ ଜିନିଷ, ଯେତେ ଅଧିକ ସମୟ କରିବା ବା ଯେତେ ଅଧିକ ଦିନ ପାଇଁ କରିପାରିବା, ସେତେ ନିହାତି ଭାବରେ ଭଲ। ତେଣୁ ଆମେ ସବୁ ଷ୍ଟେପ୍ସ ବି ଦେଖିବା। 46ଟି ଷ୍ଟେପ୍ ଅଛି ଜପ ପରେ, 53ଟି ଷ୍ଟେପ୍ ଅଛି ଜପ ପୂର୍ବରୁ, ସରି, 46 ଷ୍ଟେପ୍ ଅଛି ଜପ ପୂର୍ବରୁ ଏବଂ 53ଟି ଷ୍ଟେପ୍ ଅଛି ଜପ ପରେ। ଛୋଟ ଛୋଟ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ କରିବା ପାଇଁ 5 ସେକେଣ୍ଡ ବି ଲାଗିପାରେ। ଆଉ ସବୁ ଷ୍ଟେପ୍ ଅଟୋମେଟିକାଲି ଆସିବ ସାଧନା ଆପରେ। ଆପଣଙ୍କୁ କିଛି ମନେ ରଖିବା ଦରକାର ନାହିଁ, କିନ୍ତୁ ରେଫରେନ୍ସ ପାଇଁ ଏଇ ଡକ୍ୟୁମେଣ୍ଟଟା ରଖିପାରିବେ, ଏତେ ସବୁ ଷ୍ଟେପ୍ସ ଆମେ ଲେଖିଛୁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସାଧନା ପୂର୍ବରୁ ଗାଧେଇବା ଏବଂ ତାଜା ପୋଷାକ ପିନ୍ଧିବା ନିହାତି ଦରକାର। ଏଇଟା ମୁଁ ବି ରେଡ୍ କରିଦେଉଛି, କାରଣ ଏଇଟା ନିହାତି ଦରକାର। ଅଗାଧୁଆ କୌଣସି ସାଧନା ହବନି ନିହାତି ଭାବରେ। ଏଇଟା ତ ବହୁତ ଜଣ କହିବେ ଏଇଟା ତ କମନ, ଆମେ ଜାଣିଛୁ, କିନ୍ତୁ ବିଭିନ୍ନ ଏଜ୍ ଗ୍ରୁପର ପିଲା ଅଛନ୍ତି। ଛୋଟ ପିଲାମାନେ ସାଧାରଣତଃ କହନ୍ତି, ଆଜି ଗାଧେଇବାନି, ପରେ ପରେ ଗାଧେଇବା। ତେଣୁ ସେଥିପାଇଁ ମୁଁ କହିଦଉଛି କି ସାଧନା ପୂର୍ବରୁ ନିହାତି ଭାବରେ ଆମକୁ ଗାଧେଇବା ଦରକାର। ଇନଫ୍ୟାକ୍ଟ ଯେଉଁମାନେ ମନ୍ତ୍ର ମାର୍ଗରେ ଯାଉଛନ୍ତି, ସେମାନଙ୍କୁ ପ୍ରତିଦିନ ଗାଧେଇବା ଦରକାର। ଆଉ ସାଧନା ପୂର୍ବରୁ ମାନେ ସଫା ପୋଷାକ, ସଫା ପୋଷାକ ମାନେ ଯୋଉଟା ଧୁଆ ହେଇଥିବ। ଯଦି ଥରେ ପିନ୍ଧିକି ବି ସକାଳୁ ରଖିଛନ୍ତି, ସନ୍ଧ୍ୟା ବେଳେ ବି ସେଟା ଅଧୁଆ ବୋଲି ଗଣାଯିବ। ତାପରେ 8 ନମ୍ବର ହଉଛି ନିରାମିଷ ଖାଦ୍ୟ ଖାଇବା ପାଇଁ, ଆମିଷ ଖାଇବା ନାହିଁ ଏବଂ ଯଦି ସମ୍ଭବ ତାହେଲେ ବିନା ପିଆଜ ରସୁଣର ଖାଦ୍ୟ ଖାଇବା ଉଚିତ। ଆଉ ସାଧାରଣତଃ ମୁଁ ଯେତେବେଳେ ସାଧନା କରେ, ବିନା ପିଆଜ ରସୁଣଟାକୁ ବି ମ୍ୟାଣ୍ଡାଟୋରି ନିଜ ପାଇଁ କରେ। କିନ୍ତୁ ବିଭିନ୍ନ ଲୋକ ବାହାରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି, ବିନା ପିଆଜ ରସୁଣ ଖାଇବା ପାଆନ୍ତିନି। କିଛି ନ କରିବା ଅପେକ୍ଷା ପୁଣି ଯେମିତି କହିଲି, କିଛି କରିବାଟା ବେଟର। ଆଉ ଏମିତି ନ ଭାବିବା ଉଚିତ କି, ସରି, ମତେ ଲାଗୁଛି କି କିଏ ଜଣେ ମାଇକ୍ରୋଫୋନ ଅନ୍ କରିଛନ୍ତି। ମୁଁ ଭଲାଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରିବି କି ତାଙ୍କୁ ମ୍ୟୁଟ୍ କରିବା ପାଇଁ। ଦୟାକରି ମାଇକ୍ରୋଫୋନ ଅନ୍ କରନ୍ତୁନି, କାହିଁକି ନା ଆମେ ରେକର୍ଡିଂ କରୁଛୁ, ଏଥିରେ ବି ଡିଷ୍ଟର୍ବାନ୍ସ ହେଉଛି ମତେ ସ୍କ୍ରିନ୍ ସୁଇଚ୍ କଲାବେଳେ। ଆଚ୍ଛା, ତ ଗୋଟେ ଜିନିଷ ଏଠି ଆମେ ବୁଝିବା ଦରକାର କି ଯଦି ଜଣେ ପିଆଜ ରସୁଣ ଖାଇ ଦଉଛନ୍ତି, ଏମିତି ନୁହେଁ କି ଜଣେ କି ଅଛନ୍ତି ଏଠି ଦଣ୍ଡ ତାଙ୍କର ଲେଖିକି ରଖୁଛନ୍ତି କି ଆଚ୍ଛା, ଇଏ ପିଆଜ ରସୁଣ ଖାଇଲେ ଆମକୁ ଏଇ ଦଣ୍ଡ ମିଳିବ। ଦେଖନ୍ତୁ, ଏଇ ଜିନିଷଟି ସେଇଭଳିଆ ଭାବନ୍ତୁନି। ଏଠି ଭଗବାନ ଦଣ୍ଡ ଦେବା ପାଇଁ ନଥାନ୍ତି, ଭଗବାନ ସବୁବେଳେ କରୁଣାର ମୂର୍ତ୍ତି। ଯଦି ଆପଣ ଫିଜିକାଲ ପ୍ଲେଜର ବା ଟେଷ୍ଟ ପାଇଁ ପ୍ଲେଜର ଆଡ଼କୁ ଯିବେ, ସାଧନାଟା ତାର କ୍ୱାଲିଟି ସେତେ କମି କମିଯିବ। କିନ୍ତୁ ଏମିତି ନୁହେଁ କି କିଛି ଦଣ୍ଡ ମିଳିବ ବା କିଛି ଗୋଟେ ଦୁର୍ଘଟଣା ଘଟିବ, ସେମିତି କିଛି ବି ନୁହଁ। କିନ୍ତୁ ସାଧନାଟା ଆପଣ ଏତେ ପରିଶ୍ରମ କରିକି କଲେ, ଜୀବନରେ ମାନେ ଭାବନ୍ତୁ ସେତିକି ଆଧ୍ୟାତ୍ମିକ ସୁଯୋଗ ଗୋଟେ ମିଳିଲା, ଗୋଟେ ଆଶୀର୍ବାଦ ମିଳିଲା। କିନ୍ତୁ ଯଦି ଆମେ ଭୌତିକ ସୁଖ ଯେତେ କମ କରିପାରିବା, ମାନେ ଯେତେ ବନ୍ଦ କରିପାରିବା, ସେତେ ଭଲ। ଏବଂ ମୁଁ ଗୋଟେ ସାଧନା କରିଥିଲି ଯୋଉଥିରେ କି ମୋର ଷ୍ଟାପଲ ଫୁଡ ଥିଲା କନ୍ଦମୂଳ। ଆଉ ସେଇ ସାଧନାର କ୍ୱାଲିଟି ଅଲଗା ସାଧନାର କ୍ୱାଲିଟିଠୁ ବହୁତ ଅଧିକ ଥିଲା। ତ ସେଥିପାଇଁ ମାନେ ମୁଁ ଏଇଟା କହିବି, ଯେତେ ଭୌତିକ ସୁଖକୁ କମ ରଖିବେ। କିନ୍ତୁ ଯଦି ଔଷଧରେ ଜଣଙ୍କର ଆମିଷ, ତାକୁ ନିର୍ଦ୍ୱନ୍ଦ୍ୱରେ ଖାଆନ୍ତୁ, ତାକୁ ନିର୍ଦ୍ୱନ୍ଦ୍ୱରେ ଖାଆନ୍ତୁ। କାରଣ ଯଦି ମେଡିସିନ୍ସ ଅଛି, ତାକୁ ନିର୍ଦ୍ୱନ୍ଦ୍ୱରେ ଆପଣ ଖାଇପାରିବେ, କିଛି ଡାଉଟ୍ ନାହିଁ ସେଥିରେ। ମେଡିସିନ ଖାଇଲେ ଚଳିବ। ଯଦି ବି ଆଇଁଷ ଥାଏ, ସେଥିରେ କିଛି ଅସୁବିଧା ନାହିଁ। ଆଇଁଷ ମାନେ ଯୋଉ ଟାବଲେଟ୍ସ ବା କ୍ୟାପସୁଲ୍ସ ଆନିମଲ ଏକ୍ସଟ୍ରାକ୍ଟ ଥାଏ, ଜଣା ପଡେନି। ଦେଖିବେ ଏଥିରେ ରେଡ୍ ସାଇନ୍ ହେଇଥାଏ, କିଛି ଅସୁବିଧା ନାହିଁ। କାହିଁକି ନା ସେଟା ଜଣେ ସୁଖ ପାଇଁ ଖାଉନି, ଭୌତିକ ସୁଖ ପାଇଁ ସେଟା ଜଣେ ଖାଉନି, ସେ ଜଣେ ବାଧ୍ୟବାଧକତାରେ ଖାଉଛି, ରୋଗ ପାଇଁ ଖାଉଛି। ତେଣୁ ସେଠାରେ କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଆପଣ ଜାଣିଥିବେ କି ଫିଜିକାଲ ପ୍ଲେଜରକୁ ବନ୍ଦ କରିବା ପାଇଁ ହିଁ ଏତେ ନିୟମ ହେଇଛି, ତାହେଲେ ହିଁ ଏଇଟା ଆପଣ କ୍ଲିୟରଲି ବୁଝିପାରିବେ। ଯଦି ମାଇଣ୍ଡରେ ଥିବ କି ଜଣେ କିଏ ଦଣ୍ଡ ଦଉଛନ୍ତି, ବହୁତ ଜଣଙ୍କର ସେଇ ପ୍ରକାର ମାନେ ଆଟିଟ୍ୟୁଡ ଥାଏ କି ଜଣେ ଆମକୁ ଦେବୀ ବା ଯୋଉ ଭଗବାନ ଆମକୁ ଦଣ୍ଡ ଦେବେ, ଏମିତି କିଛି ନାହିଁ।
ସାଧନାର ତାପରେ ହଉଛି ଅଖଣ୍ଡ ବ୍ରହ୍ମଚର୍ଯ୍ୟ, ସିଏ ବି ସେଇଭଳିଆ ଜିନିଷ ଯେ ପ୍ଲେଜରକୁ ବନ୍ଦ କରିବା ପାଇଁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବା ସେକ୍ସୁଆଲ ଆବଷ୍ଟିନାନ୍ସ। କାରଣ ବ୍ରହ୍ମଚର୍ଯ୍ୟର ଆକ୍ଚୁଆଲ ଅର୍ଥ ହଉଛି ବ୍ରହ୍ମଙ୍କ ଚିନ୍ତନରେ ସବୁବେଳେ ରହିବା, କିନ୍ତୁ ସେଇଟା ଏକ୍ଜାକ୍ଟଲି ସେକ୍ସୁଆଲ ଆବଷ୍ଟିନାନ୍ସ ନୁହଁ, ବଟ୍ ଆମେ ସେକ୍ସୁଆଲ ଆବଷ୍ଟିନାନ୍ସଟାକୁ ପାଳନ କରିବା କଥା ହିଁ ଏଥିରେ କହୁଛୁ। ଆଉ ଏଇଟା ତ କହିଲି ନା, ନାରୀମାନେ ମାସିକ ଧର୍ମ ସମୟରେ ମଧ୍ୟ ହିଁ ସାଧନା କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ତାପରେ ନୂତନ ରୁଦ୍ରାକ୍ଷ ମାଳା ବ୍ୟବହାର କରିବା ଉଚିତ। ଯେକୌଣସି ସାଧନା କରିବେ ଗୋଟେ ନୂଆ ରୁଦ୍ରାକ୍ଷ ମାଳା, ଯଦି ଏକ୍ଜାକ୍ଟଲି ସେଇ ସାଧନାଟା ରିପିଟ୍ କରିବେ, କାରଣ ଗଣେଶଙ୍କର ବି ବହୁତ ଗୋଟେ ସାଧନା ଅଛି। ଯଦି ଏଇ ଯୋଉ ସାଧନାଟା ଆମେ କରୁଛେ ୟାର ନାଁ କରାଯାଏ। ଆଉ ଆଇଡିଆଲି କୁହାଯାଏ ମନ୍ତ୍ରର ସେଇ ଗୁରୁ ଆପଣଙ୍କୁ ଦୀକ୍ଷା ଦେଇପାରିବେ ଯୋଉମାନେ କିଛି ମାତ୍ରାରେ ଦକ୍ଷ, ମାନେ ତନ୍ତ୍ର ସାଧନା ବି କରିଛନ୍ତି। ତନ୍ତ୍ର ମାନେ ଯୋଉମାନେ ବି ସେଇଟା ଭାବୁଛନ୍ତି ତା ପାଇଁ ଆମେ ୱାର୍କସପରେ ଡିଟେଲ୍ସ କଥା ହବା। ତନ୍ତ୍ର ମାନେ ହଉଛି ଆପାରେଟସ୍, ଜିନିଷ। ତାନ୍ତ୍ରିକ ସାଧନାରେ ବହୁତ ଗୁଡେ ଜିନିଷ ଦରକାର ପଡେ, ସେଥିପାଇଁ ମକରର ଦରକାର ପଡେ ଜିନିଷ, କିନ୍ତୁ ସେଗୁଡ଼ା ସବୁ ମେଣ୍ଟାଲି ଅଫରିଂ ହୁଏ। ମ୍ୟାକ୍ସିମମ୍ କେସ୍ରେ, 99% କେସ୍ରେ ମେଣ୍ଟାଲ ଅଫରିଂ ହୁଏ। ତେଣୁ ସେଥିରେ ନିର୍ଭୀକ ଭାବରେ କରନ୍ତୁ, ଏଇଟା କିଛି ଖରାପ ଜିନିଷ ନୁହଁ। ସନାତନ ଧର୍ମର ପତନ ଏଟା ଗୋଟେ ବହୁତ ଦୁଃଖର ବିଷୟ କି ଆଜିକାଲି ୟୁଟ୍ୟୁବ ଯଦି ତନ୍ତ୍ର ମାରିବେ ବିଭିନ୍ନ ପ୍ରକାର ବେକାର ଜିନିଷ ଆସୁଛି। ସେଇଟା ଆମ ମାନେ ସନାତନ ଧର୍ମ ସେଇଟା ନୁହଁ। ଆମ ସନାତନ ଧର୍ମ ତନ୍ତ୍ର ମାନେ ହଉଛି ଜିନିଷ, ବହୁତ ଜିନିଷ ଏକାଠି କରିକି ଯୋଉ ସାଧନାଟା ତନ୍ତ୍ର ସାଧନା କୁହାଯାଏ। ଆଉ ଦିଟା ଅଲଗା ସ୍କୁଲ ଅଫ ଥଟ୍, ଯେମିତି ଜଣେ ଡେ ଡ୍ୟୁଟି କରୁଛି, ଜଣେ ନାଇଟ୍ ଡ୍ୟୁଟି କରୁଛି, ଦି ଜଣ ସଫ୍ଟୱେର ଇଞ୍ଜିନିୟର, ବଟ୍ ଦି ଜଣଙ୍କର ଟାଇମ୍ ତ ସେଇଭଳିଆ ଜିନିଷ କେବଳ। ତ ଏଥିରେ ଯେତେବେଳେ ଗୋଟେ ସାଧନା କରିବେ, ଯଦି ଆପଣ ଭାବୁଛନ୍ତି ଜୀବନରେ ମୁଁ ଏଟା କେବେ ରିପିଟ୍ ଆଉ ନ କରିବି ନାହିଁ, ତାକୁ ବିସର୍ଜନ କରିଦିଅନ୍ତୁ ସେ ମାଳକୁ। ଆଉ କେହି ଦ୍ୱିତୀୟ ଜଣ କେବେ ଆପଣଙ୍କ ମାଳ ବ୍ୟବହାର କରିବା କଥା ଆପଣ ଜପୁଛନ୍ତି ତାକୁ ଅଲଗା, ସେଟା ଏ ସାଧନା ପାଇଁ ଗୋଟେ ଅଲଗା ମାଳ। ତେଣୁ ଗୋଟେ ଛୋଟ ପାଣି ଢାଳ ଏବଂ ଗୋଟେ ଦୀପ ବି ଦରକାର। ଦୀପ ରୂପାର, ସାଧାରଣତଃ ରୂପାର ତ ଆମେ ବ୍ୟବହାର କରୁନା, ପିତ୍ତଳ ଦୀପ ହଁ ଠିକ ଅଛି, ପିତ୍ତଳ ଦୀପ ଆପଣ ବ୍ୟବହାର କରିପାରିବେ, ତୁଳାର ସଳିତା ୟୁଜ କରିପାରିବେ, ଯେଉଁମାନେ ଅଖଣ୍ଡ ଦୀପ ଆଣିପାରିବେ। ଏଥିରେ ଗୋଟେ ଏମିତି ଥିବ, ଅଖଣ୍ଡ ଦୀପରେ ଗୋଟେ ବାଡି ଭଳିଆ ଥିବ ଯୋଉଥିରେ କି ସଳିତାଟା ତା ଭିତରେ ରହିବ। ସେଇଥିରେ ଆପଣ ଲମ୍ବା ସମୟ ଯଦି ଯୋଉମାନେ କରୁଛନ୍ତି ଭବିଷ୍ୟତରେ, ଆଜି ଏଇଥର ପାଇଁ ନୁହଁ, 4 ଘଣ୍ଟା 5 ଘଣ୍ଟା ପାଇଁ ଯୋଉମାନେ କରୁଛନ୍ତି, ସେଇ ସମୟରେ ସେଇ ଗୋଟେ ଅଖଣ୍ଡ ଦୀପରେ ହେଇଯିବ। ମୁଁ ଗୋଟେ ସାଧନା କରୁଥିଲି ପାଖାପାଖି 6 ଘଣ୍ଟା ପାଇଁ, ତ ସେଇ ସମୟରେ ଅଖଣ୍ଡ ଦୀପ ଉପରେ ଜଳିକି ରହୁଥିଲା। ତ ଗୋଟେ ଛୋଟ ଢାଳ, ଆମର ତମ୍ବା ଢାଳ ହେଲେ ଚଳିବ, ଆଉ ଏବଂ ଦୀପଟା ପିତ୍ତଳ ଦୀପ ହେଲେ ଚଳିବ। ତେଣୁ ଏଇ ଦିଟା ଜିନିଷ ଆପଣ ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଗୋଟେ କମ୍ବଳ ଆସନ ଉପରେ ବସନ୍ତୁ, ଯଦି କମ୍ବଳ ଆସନ ନେଇ ଯାହା ଆସନ ଅଛି ତା ଉପରେ ବସନ୍ତୁ, ଆଉ ସେଟା ପୂଜା ପାଇଁ କେବଳ ବ୍ୟବହାର କରନ୍ତୁ। ତାପରେ ଆପଣ ବସିଲେ ଏବଂ ପାଣିର ଢାଳ ରଖିଲେ, ଦୀପ ରଖିଲେ, କିଛି ଆଉ ଦରକାର ନାହିଁ। ସାଧନା ଆପ୍ ଖୋଲିଲେ, ଗଣେଶଙ୍କ ସାଧନା ଆରମ୍ଭ କଲେ। କେମିତି କରିବେ ମୁଁ ଭିଡ଼ିଓ ବି ଗୋଟେ ରେକର୍ଡ କରିଛି, ସେଟା ବି ଆପଣଙ୍କୁ ଦେଖେଇଦେବି। ଆଉ କେତେଟା ଷ୍ଟେପ୍ସ ଖାଲି ଆମେ କଥା ହେଇଯିବା। ତାପରେ ଆଉ ଗୋଟେ ହଉଛି କ'ଣ, ଆମେ ଯେମିତି ଜାଣିଲେ କି ଆଉ କିଛି ଦରକାର ନାହିଁ। ସାଧନା ଆପ୍ ଯଦି ଆପଣଙ୍କ ପାଖରେ ଇନଷ୍ଟଲ୍ଡ ଅଛି, ସାଧନା ଆପ୍ ଖୋଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ତା ଭିତରେ ଅଟୋମେଟିକାଲି ଗାଇଡାନ୍ସ ମିଳିବ, ଆଉ କିଛି ବି ଦରକାର ନାହିଁ। ତେଣୁ ଯେଉଁମାନେ କହୁଛନ୍ତି କି ନାଇଁ ଆମେ ବାହାରେ ଅଛୁ, କିଛି ଜଣ ଫରେନରେ ଯେଉଁମାନେ ରୁହନ୍ତି ତାଙ୍କର, ବା ଏମିତି ବହୁତ ଗୁଡ଼େ ଆପାର୍ଟମେଣ୍ଟ ବି ଅଛି ମେଟ୍ରୋସରେ, ଇଭେନ୍ ଭୁବନେଶ୍ୱରରେ ବି, ଯୋଉଠି ଆମର ଫାୟାର ଆଲାର୍ମ ଲାଗିଥାଏ, ଦୀପ ଜଳେଇଲା ମାନେ ଆଲାର୍ମ ବାଜିବ। ଯଦି ସେମିତି କୋଉଠି କିଛି କନଷ୍ଟ୍ରେଣ୍ଟ ଅଛି ବା ହଷ୍ଟେଲରେ ଦୀପ ଜଳାଇବାକୁ ଆଲାଉ କରିବେନି, ତେଣୁ ଆପଣ ବିନା ଦୀପରେ ବି କରିପାରିବେ। ଦେଖନ୍ତୁ, ଆକ୍ଚୁଆଲି ସନାତନ ଧର୍ମରେ ଅଗ୍ନିର ଗୋଟେ ମହତ୍ଵ ରହିଛି, ବିଶେଷ ମହତ୍ଵ, ସେଥିପାଇଁ ଆମେ ସବୁବେଳେ ଦୀପ ଜଳାଉ। କିନ୍ତୁ ଯଦି ଜଣେ ଆପଣ କରିପାରୁନାହାନ୍ତି, ତେଣୁ ମାନସିକ ପୂଜା ଭାବରେ କରନ୍ତୁ, ମାନସିକ ଭାବରେ ଦୀପ ପ୍ରଜ୍ୱଳନ କରନ୍ତୁ, ତାହା ବି ଚଳିବ, କିଛି ଅସୁବିଧା ନାହିଁ। କାରଣ ନ କରିବା ଅପେକ୍ଷା କରିବାଟା ସବୁବେଳେ ଭଲ। ଆଉ ଏମିତି ନୁହଁ କି ବହୁତ ବଡ଼ କିଛି କମ୍ପ୍ରମାଇଜ ହେଇଯିବ ସାଧନାର କ୍ୱାଲିଟିରେ, ସେମିତି ବହୁତ ବଡ଼ କିଛି କମ୍ପ୍ରମାଇଜ ହବନି ଯଦି ସେମିତି କିଛି କନଷ୍ଟ୍ରେନ୍ସ ଅଛି। କିନ୍ତୁ ଯେମିତି କହିଲି, ଗାଧେଇଟା ତ ଆପଣ ଗାଧେଇ ପାରିବାଟା ତ ଆମେ ସମସ୍ତେ କରିପାରିବା, ଆଉ କଣ୍ଟିନ୍ୟୁ କରିବା, କେବେ ବନ୍ଦ କରିବାନି, ଆଉ ଆମିଷ ଖାଇବାନି, ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଏଇ କେତେଟା ଜିନିଷ ନିହାତି ପାଳନ କରନ୍ତୁ। କିନ୍ତୁ ଯଦି ଦୀପ ନାହିଁ ବା ଢାଳ ନାହିଁ, ଆପଣ ମାନସିକ ଭାବରେ ବି କରିପାରିବେ। ସାଧନା ଆପରେ ବି ଆପଣଙ୍କୁ ଆସିବ। ସାଧନା ଆପଟା ତିଆରି ସେଇଥିପାଇଁ ହେଇଛି କି ଫରେନ୍ କଣ୍ଟ୍ରିରେ ବି ଯଦି ଜଣେ ମନ୍ଦିର ବି ନାହିଁ, ଜଣେ ସାଧନା କରିପାରିବେ ଘରେ ବସିକି, ମୂର୍ତ୍ତି ନଥିଲେ ବି ଜଣେ କରିପାରିବେ, କିଛି ଯଦି ସାମଗ୍ରୀ ନାହିଁ ବି କରିପାରିବେ। ସେଇଥିପାଇଁ ହିଁ ସାଧନା ଆପ୍ ସମସ୍ତଙ୍କୁ ଯୋଡ଼ିବା ପାଇଁ ତିଆରି ହେଇଛି। ଆଚ୍ଛା, ଦୁଇଟି ଅପସନାଲ ଜିନିଷ, ସେଥିରୁ ଗୋଟେ ହଉଛି କ'ଣ ନା, ଗଣପତିଙ୍କ ସାଧନା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବାକୁ ପରାମର୍ଶ ଦିଆଯାଏ। କାହିଁକି ନା ଗଣପତିଙ୍କର ସେଇ ଆମର ଏଠି ସବୁ କିଛି ଏନର୍ଜି, ମନ୍ତ୍ର ବି ଗୋଟେ ଏନର୍ଜି, ତେଣୁ ହଳଦିଆ ବସ୍ତ୍ର ତାର ଗୋଟେ ପର୍ଟିକୁଲାର ଏନର୍ଜି ଅଛି।
ତେଣୁ ଯଦି ସମ୍ଭବ ପୁରୁଷ ଲୋକମାନେ ଯୋଉ ଧୋତି ତୌଲିଆ ଆମର ମିଳେ ହଳଦିଆ, ତାକୁ କ'ଣ ଗୋଟେ ଏକ୍ଜାକ୍ଟଲି କୁହନ୍ତି ମୁଁ ମୋର ମନେ ନାହିଁ। ତ ପୂଜା ଭଣ୍ଡାର ଯେତକ ଅଛି, ପୂଜା ଦୋକାନ, ପୂଜା ଭଣ୍ଡାର, ସେଠି ମିଳିପାରିବ, ନହେଲେ ଲୁଗା ଦୋକାନରେ ମିଳିପାରିବ। ଆଉ ଯଦି ହଳଦିଆ ସହିତ ବି କିଛି ଲାଲ ଅଛି, ଅଲଗା କଲର ଅଛି, କିଛି ଅସୁବିଧା ନାହିଁ, କାରଣ ଏମିତି ହଳଦିଆ ନ ପିନ୍ଧିକି ବି ଆପଣ କରିପାରିବେ, କିନ୍ତୁ ଧୁଆ ଲୁଗା ହେଇଥିବା ଦରକାର। ଏବଂ କମ୍ବଳ ଆସନ ଉପରେ ହଳଦିଆ କପଡ଼ାଟେ ବି ପକେଇ ପାରିବେ। କମ୍ବଳ ଆସନ କାହିଁକି? ଆପଣ ଭାବୁଥିବେ ଏକରେ ତ ଆମେ କହୁଛୁ ଅନ୍ଧବିଶ୍ୱାସଠୁ ଦୂରେଇ ଯାଅ, ଦ୍ୱିତୀୟରେ ଆମେ କେତେ ଗୋଟେ ସ୍ପେସିଫିକ ଜିନିଷ ବି କହୁଛୁ। କିଛି ଜଣଙ୍କ ମନରେ ଆସୁଥିବ କି କାହିଁକି ଏତେ ପୁଣି ନିୟମ, ଭକ୍ତି ତ ସବୁ କିଛି। କାରଣ ଅଛି। କାରଣ କ'ଣ ଅଛି? ଯେଉଁମାନେ ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡରୁ ସେମାନେ ଏଇଟା ବେଶୀ ବୁଝିପାରିବେ, ନହେଲେ ବି ମୁଁ ସରଳ ଭାଷାରେ କହିବାକୁ ଚେଷ୍ଟା କରିବି। ଯଦି ଆମେ କୌଣସି ଏକ ରିସର୍ଚ୍ଚ ପେପର ଉଠେଇବା, କୌଣସି ବହୁତ ଗୁଡ଼ିଏ ରିସର୍ଚ୍ଚ ପେପର ଅଛି, ଯେମିତିକି ଆପଣଙ୍କର ମେଡ଼ିକାଲ ସାଇନ୍ସରେ ପବମେଡ଼ରେ ସବୁ ତକ ରିସର୍ଚ୍ଚ ପେପର ଆସେ, ଆମର ଗୁଗଲ ସ୍କଲାରରେ ବାକି ଅଲଗା ସବୁ ସାଇଣ୍ଟିଫିକ ରିସର୍ଚ୍ଚ ପେପର ଆସେ। କୌଣସି ଗୋଟେ ରିସର୍ଚ୍ଚ ପେପର ଯଦି ଆପଣ ନେବେ ଆଉ ଏକ୍ଜାକ୍ଟଲି ଯାହା ସେ ଏକ୍ସପେରିମେଣ୍ଟଟା ହେଇଥିଲା ସେଇ ଏକ୍ସପେରିମେଣ୍ଟଟା ଆପଣ ଆପଣଙ୍କ ଲ୍ୟାବୋରେଟୋରୀରେ କରିବାକୁ ଚାହିଁବେ, ଏକ୍ଜାକ୍ଟ ସେଇଭଳିଆ ରେଜଲ୍ଟ ଦରକାର ଆପଣଙ୍କର, ତାହେଲେ ସେ ଗୋଟେ ଟିକିନିକି ଯାହା ୟୁଜ୍ କରୁଛନ୍ତି, ଯୋଉ ଭଳିଆ କମ୍ପ୍ୟୁଟରର କନଫିଗୁରେସନ, ଯୋଉ ଭଳିଆ ସଫ୍ଟୱେୟାରର ଭର୍ଜନ, ସବୁ କିଛି ଭର୍ଜନଠୁ ନେଇକି ସବୁ କିଛି ଆପଣ ସମାନ ରଖିବାକୁ ଚେଷ୍ଟା କରନ୍ତି। କାହିଁକି ନା ବହୁତ ସହଜରେ ରିପ୍ରଡ୍ୟୁସ୍ ହେଇପାରିବ ସେଇ ଏକ୍ସପେରିମେଣ୍ଟଟା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ସେଇଭଳିଆ ଆମେ ଯୋଉ ସାଧନାରେ କରୁଛେ, ଏଥିରେ ଛୋଟ ଛୋଟ ଜିନିଷ ଆମକୁ ସାହାଯ୍ୟ କରିପାରନ୍ତି। ଯଦି ଆମେ ଗୋଟେ ପରମ୍ପରା ଅନୁସାରେ କରୁଛେ, ଯଦି ବଶିଷ୍ଠ, ବିଶ୍ୱାମିତ୍ର ବା ଅନ୍ୟାନ୍ୟ ଯୋଉମାନେ ଆମର ଅଛନ୍ତି ମାନେ ଋଷିମାନେ ଆମ ପୂର୍ବରୁ, କୌଣସି ବି ଋଷିଙ୍କ କଥା, ପରମ୍ପରା, ସେମାନେ ଯଦି ବଶିଷ୍ଠ କମ୍ବଳ ଆସନରେ ବସିଥିଲେ, ତେଣୁ ଯୋଉ ମନ୍ତ୍ର ଗୁଡାକୁ ବଶିଷ୍ଠ ସିଦ୍ଧ କରିଛନ୍ତି, ତ ତାଙ୍କ ପରମ୍ପରାରେ ସମସ୍ତେ କମ୍ବଳ ଆସନ ବ୍ୟବହାର କରନ୍ତି। କାହିଁକି ନା କରୁଥିଲେ ସମସ୍ତେ ସେଇ ଟାଇମରେ କରିବାକୁ ଚେଷ୍ଟା କରନ୍ତି। ଆଉ ବେଳେବେଳେ ଏଇ ଛୋଟ ଛୋଟ ଜିନିଷ ବହୁତ ହିଁ ଆପଣଙ୍କୁ ହେଲ୍ପ କରେ, କାରଣ କିଛି ଗୋଟେ କାରଣ ଥାଇପାରେ କାହିଁକି ସେ ପ୍ଲାଷ୍ଟିକ ଉପରେ, ସେତେବେଳେ ତ ପ୍ଲାଷ୍ଟିକ ନଥିଲା, ପ୍ଲାଷ୍ଟିକ ଉପରେ କାହିଁ ନ ବସିକି ଆମେ କମ୍ବଳ ଆସନ ଉପରେ ବସୁଛେ। ଆଗରୁ ଯୋଉ ଗୋଟେ ବ୍ଲାକ୍ କଲର କମ୍ବଳ ଆସେ, କେଞ୍ଚି କେଞ୍ଚିଆ କମ୍ବଳ, ଗୋଟେ କେଞ୍ଚି ହେଇଯାଏ ଗୋଡେଇ ହେଲା ବେଳେ, ତ ବ୍ଲାକ୍ କଲର ଗୋଟେ ଟିକେ ଟାଣ ମ୍ୟାଟେରିଆଲ ର ଗୋଟେ ଆସେ କମ୍ବଳ, ସେଇଟାକୁ ଆପଣ ଚିରିକି ମଝିରୁ କମ୍ବଳ ଆସନ କରିପାରିବେ। ତାପରେ ବେଡସିଟ୍ ବି ପକେଇ ପାରିବେ, କିମ୍ବା ଯେମିତି କହିଲେ ହଳଦିଆ କପଡ଼ା ବି ଆପଣ ପକେଇ ପାରିବେ ଗଣପତିଙ୍କ ସାଧନା ପାଇଁ। ତ ଏଇଆ ହିଁ କେବଳ କାରଣ ଆମେ ରିପ୍ରଡ୍ୟୁସ୍ ବା ଏକ୍ଜାକ୍ଟଲି ସେଇ ଜିନିଷଟାକୁ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରୁଛେ, ସେଇ ଜିନିଷଟା ଯେମିତି ଆମ ସାଙ୍ଗରେ ବି ସେଇ ସିଦ୍ଧିଟା ଆମର ବି ହଉ, ସେଥିପାଇଁ ଏସବୁ ଜିନିଷର ନିୟମ କରାଯାଇଛି। ତ ମୁଁ ଏଇସବୁ ଆମର ଯୋଉ ପ୍ରୋସେସଟା ଅଛି, ଆପଣ ତ ସାଧନା ଭିତରେ ଗଲେ ଜାଣିପାରିବେ। ମୁଁ ତାକୁ ରେକର୍ଡ କରିବାକୁ ଚେଷ୍ଟା କରିଥିଲି ଏବଂ ୟୁଟ୍ୟୁବରେ ବି ସେ ଭିଡ଼ିଓଟା ଅପଲୋଡ଼ କରିଛି ମୁଁ। ଏଇଟା ତାର ଲିଙ୍କ, ଏଇ ଡକୁମେଣ୍ଟଟା ଆପଣଙ୍କ ସାଙ୍ଗେ ଜଲ୍ଦି ସେୟାର କରାଯିବ। କିନ୍ତୁ ଡକୁମେଣ୍ଟଟା ଟିକେ ପ୍ରୁଫ୍ ରିଡ଼ିଂ ଚାଲିଛି, ବହୁତ ଗୁଡ଼େ ଟିକେ ମିଷ୍ଟେକ୍ କୋଉଠି କାଳେ ଥିବ, ସେଥିପାଇଁ ଆମେ ବାରମ୍ବାର ବାରମ୍ବାର 2-3 ଥର ପ୍ରୁଫ୍ ରିଡ଼ିଂ କରିସାରିଲୁଣି ଏବଂ ଆଉ କେତେ ଥର କରିବୁ। ମୁଁ ଚାହୁଁନି କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚୁ, ସାମାନ୍ୟ ତ୍ରୁଟି ବି ନ ପହଞ୍ଚେ। ବେଳେବେଳେ ଯେମିତି କପଡ଼ା ବଦଳରେ ଆକାର ମିସିଂ ହେଇଯାଇଥିବ, ଆମେ ଚାହୁଁନୁ କି ମନ୍ତ୍ରରେ ସେଇଟା ଘଟୁ। ଯଦି ଆପଣ ଜାଣୁଛନ୍ତି ଆମକୁ ଦୟାକରି ଜଣାନ୍ତୁ। ଆମେ ଯଥେଷ୍ଟ ଚେଷ୍ଟା କରିଛୁ ଏଟାକୁ ଠିକ୍ସେ କରିବା ପାଇଁ। ତା ପୂର୍ବରୁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାଙ୍ଗେ ଗ୍ରୁପରେ ସେୟାର କରିଦେବି। ଏଇ ଭିଡ଼ିଓଟି କ'ଣ ନା କେମିତି ସାଧନା ଆରମ୍ଭ କରିବେ। ଆମେ ପ୍ରଥମେ 5 ମିନିଟ୍ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଟିକେ ଦେଖିଦେବା ଫରୱାର୍ଡ କରି କରି। ତା ତ ପ୍ରଥମେ ଯେତେବେଳେ ଆପଣ ସାଧନା ଖୋଲିବେ, ଏଇଭଳିଆ ସବୁ ମନ୍ଦିର ଦେଖାଯିବ। ପ୍ରଥମେ ଆମ ଭିତରେ ସମସ୍ତେ ସାଧନା ଆପ୍ ଇନଷ୍ଟଲ୍ କରିଛନ୍ତି ନା ଏମିତି କିଏ ଅଛନ୍ତି ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି? ଯିଏ ଇନଷ୍ଟଲ୍ କରିନାହାନ୍ତି ସେ ଅନମ୍ୟୁଟ୍ କରି କୁହନ୍ତୁ, ଏବଂ ଗ୍ରୁପରେ ଆପଣ ଆଡମିନ୍ ମାନଙ୍କୁ ରିଚ୍ ଆଉଟ୍ କରନ୍ତୁ, ସେମାନେ ଆପଣଙ୍କୁ ହେଲ୍ପ କରିବେ ଇନଷ୍ଟଲ୍ କରିବା ପାଇଁ। ତ ଏଇଟା ଗୋଟେ ନିହାତି ଦରକାର, କାହିଁକିନା ଆପଣଙ୍କୁ ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡାନ୍ସ ମିଳିବ। ଏଇ ଆପ୍ଟି ନଥିଲେ ଆମକୁ ବି କାମ କରିବାକୁ କଷ୍ଟ ହୁଅନ୍ତା। ଏମିତି ନୁହଁ କି ଏଇ ଆପ୍ଟି ନହେଲେ ଆମେ ସାଧନା କରିପାରିବୁ। ମିଳିଯିବ ବହୁତ ସହଜରେ। ତ ଆଚ୍ଛା ଠିକ ଅଛି, ଆପଣମାନେ ଆଡମିନ୍ ମାନଙ୍କୁ ଡେଫିନେଟଲି ରିଚ୍ ଆଉଟ୍ କରନ୍ତୁ ଯଦି ଇନଷ୍ଟଲେସନରେ କିଛି ପ୍ରୋବ୍ଲେମ ହେଉଛି। ତ ବର୍ତ୍ତମାନ ଆମେ ଦେଖିବା କେମିତି କରିବା। ଏଇ ମନ୍ଦିର ଦେଖିବେ, ଏଇଭଳିଆ ମନ୍ଦିର ଆପଣଙ୍କୁ ଦେଖାଯିବ ସାଧନା ଆପ୍ ଖୋଲିଲେ। ଏଇଟା ହେଉଛି ଗଜକର୍ଣ୍ଣ। ଆପଣ ଯଦି ବାଁ ପଟ ସାଇଡ୍ ଏଇଠି କ୍ଲିକ୍ କରିବେ, ଏଇଠି ମୂର୍ତ୍ତି ବି ଏଇଠି ଆସିବ, ଆଉ ଅଡ଼ିଓ ବି ଏଥିରେ କୁହାଯାଇଛି। ଏଠି ଆପଣ ମୂର୍ତ୍ତି ବି ଦେଖିପାରିବେ। ଯଦି ବାଁ ପଟ ସାଇଡ୍ ଯୋଉ ଦେବୀଙ୍କର ଫଟୋ ଅଛି, ଏଇଠି କ୍ଲିକ୍ କରିବେ, ମୂର୍ତ୍ତି ଆସିଗଲା ପରେ ଏଠି ଗଣେଶଙ୍କ ମୂର୍ତ୍ତି ଦେଖାଯିବ ଏବଂ ଗଜକର୍ଣ୍ଣ ଯୋଉଟା ସେଇଟା ହିଁ ଗଣେଶଙ୍କ ମାନେ ମନ୍ଦିର। ଆମେ ସେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା।
ପ୍ରଥମେ ମନ୍ଦିରରେ କ୍ଲିକ୍ କରିବେ, ତାପରେ ପଦ୍ମ ଫୁଲରେ କ୍ଲିକ୍ କରିବେ। କିଛି ଲୋକ ଭୁଲରେ କଣ କରୁଛନ୍ତି ନା, ଏଇ ପଦ୍ମ ଫୁଲଟା ଉପରେ କ୍ଲିକ୍ କରିଦଉଛନ୍ତି। ନା ନା, ଏଟା ଅଲଗା ଜିନିଷ, ଏଟା ଆପଣଙ୍କ କୁଟୀର। ମାନେ ଏଠି ଆପଣ ପର୍ସନାଲାଇଜ ଦେବୀଙ୍କୁ ସ୍ଥାପନା କରିପାରିବେ। ଏଇଟା ଆପଣଙ୍କ ତା ଭିତରକୁ ଯାଇକି ଜପ କରିପାରିବେ। ଏଇଟା ଆପଣଙ୍କ କୁଟୀର, ଏଇଟା ଆପଣଙ୍କ ଗୁରୁଙ୍କ କୁଟୀର। କିନ୍ତୁ ଏଇଟା ବାକି ମନ୍ଦିର ଭିତରକୁ ଯାଇକି ମନ୍ଦିରର ସବୁ ଆରାଧନା କରିବେ। ଗଣେଶଙ୍କ ସାଧନା, ତେଣୁ ଗଣେଶଙ୍କ ମନ୍ଦିରକୁ ଯିବା, ଏଇଭଳିଆ ତା କନସେପ୍ଟ। ତେଣୁ ଏଇ ତାପରେ ଏଇ ପଦ୍ମ ଫୁଲ ଉପରେ ସ୍ପର୍ଶ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି ତ ତା ଭିତରକୁ ଏଣ୍ଟର ହେଲି। ତାପରେ ଆପଣ ଦେଖୁଛନ୍ତି ଜପ, ରାଇଟ୍ ସାଇଡରେ ସାଧନା ଦେଖାଯାଉଛି, ବାଁ ପଟ ସାଇଡରେ ଜପ, ଯଜ୍ଞ ଇତ୍ୟାଦି, ଡାହାଣ ପଟେ ସାଧନା ଦେଖାଯାଉଥିଲା। ତେଣୁ ସେଇ ସାଧନାରେ ଆପଣ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ତିନିଟି ସାଧନା ଦେଖେଇବ: ଗଣପତି ତନ୍ତ୍ର ସାଧନା, ଉଚ୍ଛିଷ୍ଟ ଗଣପତିଙ୍କ ସାଧନା ଏବଂ ଗଣପତି ସାଧନା। ଆମେ ଗଣପତି ତନ୍ତ୍ର ସାଧନା କଥା ହଉଛେ। ଯଦି ଏଇ ଇନଫର୍ମେସନ ଉପରେ କ୍ଲିକ୍ କରିବା, ଆପଣ ଦେଖିବେ କି ବକ୍ରତୁଣ୍ଡାୟ ହୁମ ହଉଛି ତାର ମୂଳ ମନ୍ତ୍ର। କିଛି କେହି ପଚାରୁଛନ୍ତି କି? ଯଦି ପଚାରୁଛନ୍ତି, ଏବେ ଅନମ୍ୟୁଟ କରି ପଚାରି ପାରିବେ। ଠିକ ଅଛି, ଆମେ ପ୍ରୋସିଡ କରିବା। ତ ଆପଣ ଦେଖୁଛନ୍ତି, ଦେଖାଗଲା। ତେଣୁ ପ୍ରଥମ ସାଧନା ଗଣପତି ତନ୍ତ୍ର ସାଧନା, ତା ଭିତରେ ଆମେ ଏଣ୍ଟର କଲେ। ତା ଭିତରେ ହିଁ ଆପଣଙ୍କ ଯଜ୍ଞ ଅଛି, ତା ଭିତରେ ହିଁ ଜପ ଅଛି। କଥା କୁହାଯାଉନି। ୟା ଭିତରେ ଆପଣଙ୍କୁ ସବୁ କିଛି ଏକାଥରକରେ ଗୋଟେ ପ୍ୟାକେଜରେ ମିଳିବ। ତା ଭିତରେ ଦେଖନ୍ତୁ, ମୁଁ ପ୍ରବେଶ କଲି, ଏଠି ଲେଖି ଦଉଛି ଡିଟେଲ୍ସ, ଏ ସାଧନା ବିଷୟରେ କଣ। ମିନିମମ୍ 11 ଦିନ ପାଇଁ 11 11 ମିନିଟ୍ ପାଇଁ କରାଯାଏ, କିନ୍ତୁ 7 ଦିନ ପାଇଁ ବି 11 11 ମିନିଟ୍ ପାଇଁ କରାଯାଇପାରିବ। ଯେଉଁମାନେ ଚାହୁଁଛନ୍ତି 11 ଦିନ ପାଇଁ ନିହାତି ଭାବରେ କରନ୍ତୁ, କିନ୍ତୁ ଗ୍ରୁପରେ ଆମେ 7 ଦିନ ପାଇଁ କରୁଛେ। ମୁଁ ନିଜେ ଯେତେବେଳେ ପର୍ସନାଲି କରିଥିଲି, ଏଟାକୁ 21 ଦିନ ପାଇଁ କରିଥିଲି। ଜଣେ ଚାହିଁଲେ 40 ଦିନ ପାଇଁ ବି କରିପାରିବେ। ଯଦି ଗଣପତି ଆପଣଙ୍କ ଇଷ୍ଟ, ତାହେଲେ ଅଧିକ ସମୟ ପାଇଁ କରିପାରିବେ। କିନ୍ତୁ ଯଦି କେବଳ ମନ୍ତ୍ର ସାଧନାରେ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଏଇଟା ସେଇଥିପାଇଁ ଯଦି କରୁଛନ୍ତି, ତାହେଲେ 7 ଦିନ ପାଇଁ କଲେ ବି ଚଳିବ। ତ ପ୍ରଥମ କଥା ଆମେ ଏଇଠି ବୁଝିବା କି ଗଣପତି ହଉଛନ୍ତି ଜଣେ ପ୍ଲେଫୁଲ ଗଡ। ପ୍ଲେଫୁଲ ଗଡ ମାନେ ସେ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତେଣୁ ଆପଣ ନିଜେ ବି ଫିଲ୍ କରିପାରିବେ, ସାଧନା ଯେତେବେଳେ ସରିବ, ସହାୟ ହଉଛନ୍ତି ଏବଂ ବେଳେବେଳେ ସେ କିଛି କିଛି ହିଣ୍ଟସ ଦିଅନ୍ତି। ଆପଣ ଯାଉଥିବେ, ଅଚାନକ ସେ ଗଣପତିଙ୍କ ଭାବନା ଭିତରୁ ଜାଗ୍ରତ ହବ। ଆପଣ ଯେତେବେଳେ ଦେଖିବେ ଆପଣଙ୍କ ଆଗରେ ଗୋଟେ କାଗଜ ପଡିଛି, ଉଠେଇଲା ବେଳକୁ ଯଦି ଗଣପତିଙ୍କର ଗୋଟେ ଫଟୋ ଥିବ ବା ଏଇଭଳିଆ କିଛି ବି ହେଇପାରେ, ବା କିଛି ଗୋଟେ ମୂର୍ତ୍ତି ଥିବ, ବା ଆପଣ କୋଉଠି ଯାଉଥିବେ, ଗଣପତିଙ୍କ ଭାବନା ଜାଗ୍ରତ ହବ, ବହି ଖୋଲିଲା ବେଳକୁ ଗଣପତିଙ୍କର ଗୋଟେ ଫଟୋ ବାହାରିବ। ଏମିତି କିଛି ବି ଆସିପାରେ, କାହା ଜୀବନରେ କଣ ଅଲଗା ଅଲଗା ଆସିପାରେ। ତେଣୁ ଏଇଟା କୁହନ୍ତି କି ଆପଣଙ୍କର ଇଷ୍ଟ ବା ଆପଣଙ୍କ ଭଗବାନ ବର୍ତ୍ତମାନ ଆପଣଙ୍କ ଭିତରେ କହୁଛନ୍ତି କି ମାନେ ସାଧନା ଠିକ ହେଇଛି ଆଉ ଠିକ ବାଟରେ ଚାଲିଛ ବା ଆରମ୍ଭ ହେଇଗଲା। ଆଉ ଏଇଠି ଭାବନ୍ତୁ କି ବିଗୁଲ ବାଜିବା ଆରମ୍ଭ ହେଇଗଲା। ଯୋଉମାନେ ସାଧନାଟା ଆରମ୍ଭ କରିଦେଲେ, କୋଟି କୋଟି ଜନ୍ମ ଏଇଠି ସମାପ୍ତର ଆର ଘୋଷଣା ହେଇଗଲା କି ଆମେ ମୋକ୍ଷ ଆଡକୁ ଚାଲିଲେ। କାହିଁକି? କାହିଁକି ନା ସାଧନା ଆରମ୍ଭ କରିବା ପାଇଁ ହିଁ ବହୁତ ଜନ୍ମ ଲାଗିଯାଏ। ଯୋଉଠି ସାଧନା ମାର୍ଗକୁ ଆପଣ ଆସିଗଲେ ମାନେ ଆଉ ପଛକୁ ତ ଆପଣ ଯାଇପାରିବେନି, କାରଣ ଏତେ ଆନନ୍ଦ ଲାଗିବ ତାପରେ। ଆଉ ଏଇ ପର୍ଯ୍ୟନ୍ତ ହିଁ କେତେ ଲୋକ ଭାବନ୍ତୁ, ଆମେ 3 ଲକ୍ଷ ଲୋକଙ୍କୁ ରିଚ୍ ଆଉଟ୍ କଲୁ। ଅଫଲାଇନ ଇଭେଣ୍ଟ ମିଶେଇକି ବହୁତ 4 ଲକ୍ଷ ଲୋକ ରିଚ୍ ଆଉଟ୍ ହେଇଥିବେ। ମେ ବି ଆପଣ 40 ଜଣଠୁ ବି କମ ଲୋକ ଆମ ସାଙ୍ଗେ ଏଇ ସାଧନା ୱାର୍କସପରେ ଅଛନ୍ତି। ତେଣୁ ନିହାତି ଭାବରେ କେତେ କମ, ମାନେ ଯୋଉ କୁହନ୍ତି ଆମର, ଆମେ କେତେ ହଜାରରେ ମାତ୍ର ଜଣେ ଲୋକ ଏଇଟା ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତି ବା ତାଙ୍କର ସେଇ ସୌଭାଗ୍ୟଟା ଥାଏ। ତେଣୁ ଗଣପତିଙ୍କର ଆପଣଙ୍କର ସେଇ ଅନୁସାରେ ଆପଣ ନିଜର ପ୍ରାୟୋରିଟି ଅନୁସାରେ ଆପଣ ଡେଟ୍ ଚୁଜ୍ କରିପାରିବେ ଏବଂ ମିନିଟ୍ ବି ଚୁଜ୍ କରିପାରିବେ। ଯେଉଁମାନେ ଆରମ୍ଭ କରୁଛନ୍ତି, 11 ମିନିଟ୍ ଠିକ୍ ଅଛି। ଯେଉଁମାନେ ଟିକେ ବେଶୀ କରିବାକୁ ଚାହୁଁଛନ୍ତି, 21 ମିନିଟ୍ ଦେଇପାରିବେ, କାରଣ ଜପଟା ଟିକେ ଇଣ୍ଟେନ୍ସ ଭଳିଆ ଫିଲ୍ ହବ 21 ମିନିଟ୍ ଯଦି ଦେବେ। ଆଉ ମନେ ରଖନ୍ତୁ, ଆଚ୍ଛା, ମନେ ରଖନ୍ତୁ, ଯଦି ଆପଣ 21 ମିନିଟ୍ ଦଉଛନ୍ତି ମାନେ 21 ପ୍ଲସ୍ 15 ପୁଣି ଅଛି, 15 ମିନିଟ୍ ହାତରେ ରଖିକି ଚାଲନ୍ତୁ, ବାକି ସବୁ ଷ୍ଟେପ୍ସ ଅଛି। 11 ମିନିଟ୍ ମାନେ 11 ପ୍ଲସ୍ 15, ଯେମିତି ମୁଁ କହିଲି। ତ ଆମେ ଏଠିକି ଯିବା। ଆପଣ ଟାଇମ୍ ଦେଇଦେଲେ, ଡେଟ୍ କେତେ ଦିନ ପାଇଁ କରିବେ ସେଟା ବି ଦେଇଦେଲେ। ମୁଁ ଖାଲି ଶିଖଉଛି ବୋଲି ଏଇଟା 1 ରଖିକି କରିଛି, ଏଇଟା ଆପଣ ନିଜ ଅନୁସାରେ ଟାଇମ୍ ଦେଇପାରିବେ। ଏଠି ଗୋଟେ ସଂକଳ୍ପ ଅଛି। ସଂକଳ୍ପ ଶବ୍ଦର ଅର୍ଥ ହେଉଛି ମାନେ ଆମେ ରିଜଲ୍ୟୁସନ ଗୋଟେ ନେଉଛେ ବା ରିଜଲ୍ଭ ଗୋଟେ ନେଉଛେ, ମାନେ ଯୋଉଟା ଇଂଲିଶ ରିଜଲ୍ଭ ବୋଲି କୁହନ୍ତି କି ଆମେ ଏଇଟା ଦୃଢ ସଂକଳ୍ପ ନେଲେ ଏଇଟା କରିବା। ତେଣୁକରି ଆମେ ହାତରେ ଜଳ ନେଇକି ସଂକଳ୍ପ କରନ୍ତି ଏବଂ ସେ ଜଳଟା ଗୋଟେ ତାଟିଆ ଉପରେ ବା ଡାହାଣ ପଟ ସାଇଡରେ ଆପଣ ରଖିପାରିବେ। ସଂକଳ୍ପ ନେଇକି ଡାହାଣ ହାତରେ ସଂକଳ୍ପ ନେବେ, କହିବେ ମୁଁ ଆଙ୍କ ପୁତ୍ର ବା ଆଙ୍କ ଶିଷ୍ୟ ଗଣପତିଙ୍କ ସାଧନା ଏତିକି ଦିନ ପାଇଁ କରିବାକୁ ଚାହୁଁଛି ଆଉ ଏଇ ଉଦ୍ଦେଶ୍ୟରେ କରିବାକୁ ଚାହୁଁଛି, ମତେ ଭଗବାନଙ୍କ ସମସ୍ତ ଶକ୍ତି ଏବଂ ସିଦ୍ଧମାନଙ୍କ ସମସ୍ତ ଉର୍ଜା ମତେ ସାହାଯ୍ୟ କରନ୍ତୁ। ଏହା କହିକି ଆମେ ସଂକଳ୍ପଟି ନେଇପାରିବା। ଆପଣ ଯେମିତି ଦେଖିବେ, କିଏ ନିଜର ମ୍ୟାଟେରିଆଲ ପ୍ରୋଗ୍ରେସ ପାଇଁ ବି କରିପାରିବେ, ସ୍ୱାସ୍ଥ୍ୟ ପାଇଁ ବି କରିପାରିବେ, କିମ୍ବା ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ କରିପାରିବେ।
କିମ୍ବା ଜଗତ କଲ୍ୟାଣ ପାଇଁ ବି କରିପାରିବେ। ଯେତେ ଉଚ୍ଚତର ବିଚାର ହବ, ସାଧନାଟି ସେତେ ଭଲ ହବ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କଣ ପାଇଁ ସଂକଳ୍ପ ନେବେ। କେବେ କାହାର ହାନି କରିବା ପାଇଁ ସାଧନା କରାଯାଏନି। ଆଟଲିଷ୍ଟ ସାଧନା ମାନେ ନୈମିତିକ କର୍ମ ତ କରାଯାଏନି। ତେଣୁ ସବୁବେଳେ ମହତ ଉଦ୍ଦେଶ୍ୟ ରଖିକି ସାଧନା କରିବା ଉଚିତ। ସେଇ ମହାନତାର ଅଧିକାରୀ ଆମେ ବି ସେଇଆ ହବାକୁ ଚାହୁଁଛୁ। ତେଣୁ ଏଠି ଗୋଟେ ସଂକଳ୍ପ ନିଆଯାଏ। ସଂକଳ୍ପ ନେଇକି ହିଁ ସାଧନା, ହାତରେ ପାଣି ଜଳ ନେଇକି ଯଦି ସଂକଳ୍ପ କରିଛନ୍ତି, ଜମାରୁ ବି ଭାଙ୍ଗିବେନି ସାଧନା, ଏତିକି ଖାଲି ଧ୍ୟାନ ରଖିବେ। ଆପଣ ସଂକଳ୍ପ ଲେଖିପାରିବେ। ମୁଁ ଫର୍ ଗ୍ରେସ୍ ବୋଲି ଏଠି ଲେଖୁଛି। ଫର୍ ଗ୍ରେସ୍ ଲେଖିକି ତାପରେ ପ୍ରସ୍ଥାନ ଉପରେ ମାରିବେ, ଆପଣ ଏକ୍ଜିଟ୍ ହେଇଯିବେ। ଏଠି ଗୋଟେ ଆସୁଛି ଦକ୍ଷିଣା ଦେବା ପାଇଁ। ବହୁତ ଲୋକ କୁହନ୍ତି, ଆପଣ କହୁଛନ୍ତି ତ ଏଇଟା ସବୁ ଫ୍ରି, ପୁଣି ଦକ୍ଷିଣା ସିଷ୍ଟମ କାହିଁକି ଅଛି? କାହିଁକି ନା ଆପଣ କୌଣସି ଶାସ୍ତ୍ର ଉଠେଇକି ଦେଖିବେ, ସେଥିରେ ଦକ୍ଷିଣା ଦିଆଯାଏ। ଆପଣ ଟଙ୍କାଟେ ଦିଅନ୍ତୁ ବା ଗୋଟେ ଚାଉଳ ଦିଅନ୍ତୁ, ଦକ୍ଷିଣାର ପରମ୍ପରା ଅଛି ବୋଲି ଆମେ ଦକ୍ଷିଣାଟି ରଖିଛୁ। କାହିଁକି ନା ଯେତେବେଳେ ଆମେ ମନ୍ଦିର ଯାଉଛୁ, ଆଜିକାଲି ତ ମନ୍ଦିର ଯିବା ଲୋକ କମେଇ ଦେଲେଣି। ଆମେ ଯଦି ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ମନ୍ଦିର ଗୁଡ଼ା ବଞ୍ଚେଇ ରଖିବା ବି ଦରକାର। ସେଇଟା ହିଁ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା କି ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଏଥିରେ କିଛି, ଏଇଟା ବାଇ ଦ we ପୁରା ଅପସନାଲ, ଆପଣ ଏଟାକୁ ଟୋଟାଲି ସ୍କିପ୍ କରିପାରିବେ। ଯଦି କୌଣସି ୱେରେ ବି ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ଆପଣ ଅନଲାଇନରେ 5 ଟଙ୍କା ହଉ ଟଙ୍କାଟେ ହଉ ଦେଇ ବି ପାରୁନାହାନ୍ତି, ଏଥିରେ ଅନଲାଇନ ପ୍ରୋବ୍ଲେମ ହେଉଛି, ଦିଅନ୍ତୁନି, କିଛି ଅସୁବିଧା ନାହିଁ, ପାଖ ମନ୍ଦିରରେ ଦେଇଦିଅନ୍ତୁ। କିନ୍ତୁ ଟଙ୍କାଟେ ହଉ ପଛିକା ଆପଣ ଗୋଟେ ପାଖ ମନ୍ଦିରରେ ଯାଇକି ଦିଅନ୍ତୁ। ଏଥିରେ ଏଇ ସାଧନା ଆପ୍ର ଉଦ୍ଦେଶ୍ୟ ନୁହଁ କି ଲୋକମାନଙ୍କଠୁ ପଇସା ନେଇକି ଗୋଟେ ଏକ୍ସଟ୍ରାକ୍ଟ କରି ଗୋଟେ ଜାଗା ରଖିକି ଠୁଳ କରିବା। ଏଥିରେ ଲୋକଙ୍କ ପାଖକୁ ଇନଫର୍ମେସନଟା ଯାଉ ପ୍ରଥମେ, ଆମ ପରମ୍ପରାଟା କ'ଣ ସେମାନେ କରନ୍ତୁ। ଏବଂ ଭକ୍ତି ଆଉ ଏକାଗ୍ରତା ଦୁଇଟା ହିଁ ଜିନିଷ ଦରକାର। ଦକ୍ଷିଣା ଦରକାର ନାହିଁ ବା କିଛି ଦରକାର, ଆମେ ତ ସମସ୍ତେ ଖାଉଛେ, କିଛି ଗୋଟେ ଚାଉଳ ବି ଆମେ ଦାନ ବକ୍ସରେ ଦେଇପାରିବା, ତେଣୁ ଗୋଟେ ଟଙ୍କାଟେ ବି ଦେଇପାରିବା। ତେଣୁ ସେଇଟା ବଡ଼ କଥା କେବେ ବି ନୁହଁ। ତେଣୁ କେବେ ବି କୌଣସି ଫାଇନାନ୍ସିଆଲ ରେଷ୍ଟ୍ରିକ୍ସନ ମାନେ କୌଣସି ପ୍ରକାର ପାଇଁ ଏଇ ସାଧନାଟା ଜଣେ ଯଦି ନ କରୁଛନ୍ତି, ମୁଁ କହିବି ସେଟା ସେ ଜମା ବି କରନ୍ତୁନି। ପାଖ ମନ୍ଦିରରେ ବରଂ ଟଙ୍କାଟେ ଦେଇଦିଅନ୍ତୁ। କିଛି ଜଣ ଲୋକଙ୍କୁ ବହୁତ ଅସୁବିଧା ହେଇଥିଲା ପୂର୍ବ ଥର, ସେମାନେ ଅନଲାଇନ ପେମେଣ୍ଟ କରିପାରୁନଥିଲେ ବା ଫୋନ ପେରେ କରି ହେଉନଥିଲା। ଜମା ବି ସେଥିପାଇଁ ବ୍ୟସ୍ତ ହେବେନି। ଯଦି କିଛି କୌଣସି ସମୟରେ ମନକୁ କିଛି ବି ଦ୍ୱନ୍ଦ୍ୱ ଆସିବ, ଭଲାଣ୍ଟିୟର ମାନଙ୍କୁ ପଚାରିବେ। ଏଇଟା ଆମ ଭିତରେ ବହୁତ କ୍ଲିୟର କି ଏଇଟା ଗୋଟେ ଅପସନାଲ ଜିନିଷ। ତେଣୁ ମୁଁ ସେଥିପାଇଁ ଯଦି ଆପଣ କିଛି ବି ଅସୁବିଧା ହେଉଛି, ଆପଣ ମେ ଅନିୟନ୍ତ୍ରିତ ହୁଁ ୟା ଉପରେ କ୍ଲିକ୍ କରିପାରିବେ। ନହେଲେ ପ୍ରଥମ ଦିବସ ଦିନ ଆପଣ ଗୋଟେ ଛୋଟ ଆମାଉଣ୍ଟ ଦେଇପାରିବେ ବା ପ୍ରତ୍ୟେକ ଦିନ କିଛି ଗୋଟେ ଛୋଟ ଆମାଉଣ୍ଟ ଦେଇପାରିବେ। ତ ଆମର କନସେପ୍ଟ ହେଉଛି ଶେଷ ଦିନ ଗୋଟେ ସାଧକ ଭୋଜନ ବି ଦିଆଯାଏ, ତା ବିଷୟରେ ଆମେ କଥା ହେବା। ତ ବର୍ତ୍ତମାନ ଆରମ୍ଭ ହେଇଗଲା। ଇଏ ହେଉଛି ଆମର ପୃଥିବୀ, ମାନେ ସରି, ଆପଣ ମନ୍ଦିର ଭିତରକୁ ଯାଉଛନ୍ତି। ଓମ୍ ଅସ୍ତ୍ରାୟ ଫଟ୍। ତ ସାଧନାରେ ବହୁତ ଗୁଡେ ଜିନିଷ ଅଛି। ଗୋଟେ କୁହାଯାଏ ଉଚ୍ଚାଟନ, ମାନେ କାହାକୁ ଭଗେଇ ଦବା, ସେଟା ଗୋଟେ ସିଦ୍ଧି କୁହାଯାଏ। ଛୋଟ ପୋକ ଯୋଉ ଥାନ୍ତି, ସାଧାରଣତଃ ଆମେ ଚାହାନ୍ତି ତାଙ୍କ ଉପରେ ପାଦ ନ ପଡୁ, ସେଥିପାଇଁ ଗୋଟେ କୁହାଯାଏ ଓମ୍ ହ୍ରିଂ ଅସ୍ତ୍ରାୟ ଫଟ୍ କହିକି ଗୋଡଟା ଆମେ ବାଡାନ୍ତି। ଗୋଡଟା ଏମିତି ତଳେ ବାଡେଇବା ଦ୍ୱାରା ଗୋଟେ ସାଉଣ୍ଡ ହୁଏ, ଆଉ ଏମାନେ ସବୁ ସାଉଣ୍ଡ ସେନ୍ସିଟିଭ ଜୀବମାନେ ସବୁ ସାଇଡ ହେଇଯାଆନ୍ତି। ତେଣୁ ଏଇଟା ସେଇଥିପାଇଁ ଏଇ ମନ୍ତ୍ରଟି। ତାପରେ ଆପଣ ମନ୍ଦିର ଭିତରକୁ ଦେଖିବେ, ଏଣ୍ଟର କରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ୟା ଭିତରେ ଗାଇଡାନ୍ସ ମିଳିବ। ଦେଖନ୍ତୁ, ଏଇଠି ପାଣି ଛିଞ୍ଚା ହଉଛି, ଅପବିତ୍ର ପବିତ୍ର ଯୋଉ ମନ୍ତ୍ର ଅଛି। ତ ଏବେ ମୁଁ ଏଇଠି ପଜ ହେବି, ଆପଣ ଭିଡିଓଟା ନିଜେ ହିଁ ଦେଖିପାରିବେ। ଆମ ପାଖରେ ଅଳ୍ପ ବି ସମୟ ଅଛି, ଘଣ୍ଟାଟେ ପାଇଁ ୱାର୍କସପ୍ କନକ୍ଲୁଡ କରିବା। ତାପରେ କ୍ୱେଶ୍ଚିନ୍ ଆନ୍ସର ଯାହାର ଅଛି ସେମାନେ ରହିପାରିବେ, ବାକି ଲୋକ ଡ୍ରପ୍ ହେଇପାରିବେ। ଏଇଟା ଇଲାବୋରେଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ହଉଛି ସଂକଳ୍ପ ନେଲେ, କେବଳ ପ୍ରଥମ ଦିନ ହିଁ ସଂକଳ୍ପ ନିଆଯିବ, ସବୁଦିନ ନୁହଁ। ଅସ୍ତ୍ର ମନ୍ତ୍ର ପଢିଲେ କିନ୍ତୁ ମୁଁ ଲେଖିଦେଇଛି କାଳେ କାହାକୁ ଅସୁବିଧା ହଉଥିବ। ତେଣୁ ତାପରେ ଷ୍ଟେପ୍ 1 ହଉଛି ଆମେ ଶୁଦ୍ଧିକରଣ ମନ୍ତ୍ର, ଯୋଉଟା କି ଏଇଭଳିଆ ମାନେ ନିଜ କୋଉଠି ଏମିତି ବୁଡେଇକି ଛିଞ୍ଚି ପାରିବେ, ଚାରିପଟ ପାଣି ଛିଞ୍ଚିକି ଏଇ ମନ୍ତ୍ରଟା ବୋଲେ ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋ ଓମ୍ ପୁଣ୍ଡରୀକାକ୍ଷ୍ୟଃ ପୁନାତୁ। ତ ଏଇ ଯୋଉ ମନ୍ତ୍ରଟି ଓଡ଼ିଆରେ ଲେଖିଦେବା ଦ୍ୱାରା ଉଚ୍ଚାରଣ ବି କରିପାରିବେ, ଚାହିଁଲେ ଆପଣ ପ୍ରାକ୍ଟିସ କରିଦେଇ ପାରିବେ। ଏଇଟା ଆମେ କାଲି ହିଁ ସେୟାର କରିବାକୁ ଚେଷ୍ଟା କରିବୁ ଆପଣଙ୍କୁ, ତାକି ଆପଣ ଟିକେ ଟାଇମ ବି ପାଇବେ। କିମ୍ବା ତାପରେ ଟିକେ ଡାହାଣ ହାତରେ ପାଣି ନେବେ ଏବଂ ଟିକେ ପାଣି ନେବେ, ଏମିତି ଟିକେ ଆଚମନ କରିବେ ବା ପାଣି ଏମିତି ପିଇବେ। ଟିକେ ପାଣି ନେଇଗଲେ କହିବେ ଓମ୍ କେଶବାୟ ନମଃ, ତାପରେ ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ହାତରେ ପାଣି ନେଇକି ଏମିତି ପିଇ ପାରିବେ। ତ ତାପରେ ଆଉ କିଛି ଏଟା ଷ୍ଟେପ୍ 2। ଷ୍ଟେପ୍ 2ରେ ଆଉ ଗୋଟେ ଡାହାଣ ହାତରେ ହିଁ ନେବେ ଏବଂ ହାତ ଧୋଇବେ। ଏଟାକୁ ପ୍ରକ୍ଷାଳନ ବୋଲି କୁହନ୍ତି, ହସ୍ତ ପ୍ରକ୍ଷାଳନ। ଦି ହାତ ଡାହାଣ, ତାର ବି କାରଣ ଅଛି।
ଆମେ ଆଉ କେତେବେଳେ କଥା ହବା। ତ ଅଗ୍ନି ପ୍ରଜ୍ୱଳନ ମନ୍ତ୍ର ସେମିତି ଅଟୋମେଟିକ ସବୁ ଆସିବ। ଯଦି ଆପଣ ମନ୍ତ୍ର ଉଚ୍ଚାରଣ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ମନ୍ତ୍ର କେବଳ ଶୁଣନ୍ତୁ। ଜପ ଯେତେବେଳେ ଜପ ପାଖକୁ ଆସିବେ, ଆପଣଙ୍କ ମୂଳ ମନ୍ତ୍ର ଜପ ବକ୍ରତୁଣ୍ଡାୟ ହୁଁ ବୋଲି ଯୋଉଟା ଅଛି, ଏଇଟା ହୁଁ ବକ୍ରତୁଣ୍ଡାୟ ହୁଁ ଯୋଉ ମନ୍ତ୍ର ଅଛି ତା ପାଖକୁ ଆସିବା, ସେତେବେଳେ କେବଳ ଭକ୍ତି ଏବଂ ଏକାଗ୍ରତାର ସହିତ ମନ୍ତ୍ର ଜପିବେ। ଯଦି ଅଲଗା କିଛି ବି ଆପଣ ଠିକସେ ଉଚ୍ଚାରଣ କରିପାରୁନାହାନ୍ତି, କେବଳ ଶୁଣନ୍ତୁ। କିନ୍ତୁ ଯିଏ ଉଚ୍ଚାରଣ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଇ ଡକୁମେଣ୍ଟଟି ଅଛି। ତାପରେ ଏଠୁ ଗଣପତିଙ୍କର ମନ୍ତ୍ର ଅଛି, ଓମ୍ ଗଣାନାಂ ତ୍ୱାಂ ଗଣପତି ହୁଁ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତି ହୁଁ ହବାମହେ, ନିଧୀନାಂ ତ୍ୱାಂ ନିଧିପତି ହୁଁ ହବାମହେ, ବଶୋ ମମ ଆହାମି ଜାନି ଗର୍ଭଦಂ ତ୍ୱମଜାସି ଗର୍ଭଦಂ, ସିଦ୍ଧିବୁଦ୍ଧି ସଂହିତାୟ ଶ୍ରୀମାନ ମହାଗଣାଧିପତये ନମଃ। ଏଇଟା ଆପଣ ଦେଖିବେ ଏଇଟା ଶ୍ରୀମନ୍, ଏଇଟା ନ ମନ୍ ମ, ତେଣୁ ଆମେ ହାଇଫେନ୍ ଦେଇଦେଇଛୁ ତାକି ଆପଣଙ୍କୁ ସୁବିଧା ହବ ପଢିବା ପାଇଁ। ତେଣୁ ମନ୍ତ୍ରଟା କେତେ ଥର ପ୍ରାକ୍ଟିସ କରିଲେ ବହୁତ ଇଜି ଲାଗେ, ତାପରେ ଆପଣଙ୍କୁ ମଜା ହିଁ ଲାଗିବ ସବୁବେଳେ। ଆପଣ କହିବେ ମୁଁ ନିଜେ ନିଜେ ହିଁ ଉଚ୍ଚାରଣ କରି କରିବି। ଆପଣ ଦେଖନ୍ତୁ ଏଇଟା ଗଣେଶଙ୍କ ମୁଦ୍ରା, ଏଇଟା କେବଳ ମୁଁ ଦେଖେଇ ଦଉଛି। ଏଇଭଳିଆ ହଉଛି ପ୍ରଥମ ମୁଦ୍ରା। ଏଇ ହାତରେ ଏମିତି ଏଇ ଆଙ୍ଗୁଠିଟାକୁ ଧରିବେ, ତାପରେ ଏଇ ଦିଟା ଆଙ୍ଗୁଠି ଖାଲି ଛାଡ଼ିଥିବେ, ଏଇଭଳିଆ କରିବେ। ଏଇଟା ହଉଛି ଗଣେଶଙ୍କ ମୁଦ୍ରା। ଆଉ ଗୋଟେ ସେମିତି ଏପଟ ହାତରେ ତିଆରି କରିବେ। ଏଥିରେ ଏକ୍ଜାକ୍ଟଲି ସେଇଭଳିଆ ହିଁ ତିଆରି କରାହେଇଛି। ଆପଣ ଏଇ ତିନୋଟି ଇମେଜ ରହିବ, ବାକି କେତେ ଗୁଟେ ଇମେଜ ଅଛି ଏଇଟା ମୁଁ ବର୍ତ୍ତମାନ ଦେଖାଉଛି, କିନ୍ତୁ ଏଇଟା ଆପଣଙ୍କୁ ଯେତେବେଳେ ଆପଣଙ୍କୁ ଡକୁମେଣ୍ଟ ଦିଆଯିବ ସେଇ ଇମେଜ ଗୁଡ଼ା ଆମକୁ ଡିଲିଟ୍ କରିବାକୁ ପଡ଼ିବ। ଏଇ ତିନିଟା ଇମେଜ ମୁଁ ରଖିଦେବି ଆପଣଙ୍କ ପାଇଁ, କିନ୍ତୁ ବାକି ଇମେଜ କିଛି ଅଛି ଯେମିତି ଏଇଗୁଡ଼ାକୁ ମୋତେ ଡିଲିଟ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ସାଧନା ଉପରେ ଆସୁଛି, କପିରାଇଟ୍ ଦୃଷ୍ଟିକୋଣରୁ ଆମକୁ ଏଇଟା ଡିଲିଟ୍ କରିବାକୁ ପଡ଼ିବ। ତ ମୁଁ ଯୋଉ ସୋର୍ସରୁ ନେଇଛି ତାଙ୍କଠୁ ପରମିସନ ନେଇନି, ତେଣୁକରି ବେଟର ମୁଁ ଏଇଟା ଡିଲିଟ୍ କରିଦେବି। ତ ଏଇ ତିନିଟି ମୁଦ୍ରା ଆପଣ ଭଲକି ଦେଖିଦିଅନ୍ତୁ। ଏମିତି ହାତ ଏମିତି କରିବେ, ଏଇଭଳିଆ ପ୍ରଥମ ମୁଦ୍ରା, ଏଇଭଳିଆ ଦ୍ୱିତୀୟ ମୁଦ୍ରା। ଆଉ ସାଧନା ଆପରେ ବି ମୁଦ୍ରା ଗୁଡ଼ା ଆସୁଛି, ତେଣୁ ଆପଣ ଆରାମସେ ସେଠୁ ଦେଖିକି କରିପାରିବେ। ତ ତାପରେ ସେମିତି ପୃଥିବୀ ପୂଜା, କେତେ ଜଣ ଏଟା ଆସନ କୁହନ୍ତି, ଓମ୍ ପୃଥିବୀ ତ୍ୱୟା କୃତାଲୋକ ଯୋଉ ଆମର ମନ୍ତ୍ର ଅଛି। ତ ତାପରେ ଏଇଟା ହଉଛି ବିନିଯୋଗ। ବିନିଯୋଗ କଣ ପାଇଁ ଦରକାର ନା ସବୁ ଜିନିଷର ଗୋଟେ ଆପ୍ଲିକେସନ ଅଛି। ମନ୍ତ୍ରଟାର ଏନର୍ଜି ବହୁତ ବର୍ଷ ପରେ ଆକ୍ୟୁମୁଲେଟ ହେଇଗଲା, ତାକୁ ସେଥିପାଇଁ ଏଇ ବିନିଯୋଗଟା ସାଧନା ସମୟରେ ହିଁ କୁହାଯାଏ, ଏଇଟା ସବୁଦିନ କରିବେ, ତାକୁ ବିନିଯୋଗ କୁହାଯାଏ। ହାତରେ ପାଣି ନେଲେ ତାପରେ ବିନିଯୋଗ ମନ୍ତ୍ରଟା କହିବେ, ଓମ୍ ଅସ୍ୟ ଶ୍ରୀ ଗଣେଶ ମନ୍ତ୍ରସ୍ୟ ଭାର୍ଗବ ଋଷି ଅନୁଷ୍ଟୁପ୍ ଛନ୍ଦଃ ବିଘ୍ନେଶୋ ଦେବତା ବଂ ବୀଜಂ ୟଂ ଶକ୍ତିଃ ମମ ଅଭୀଷ୍ଟ ସିଦ୍ଧେ ବିନିଯୋଗଃ। ଡାହାଣ ପଟେ ଆପଣ ପାଣିଟା ପକେଇବେ, ତେଣୁ ଏଇଭଳିଆ କରିବେ। ଆଉ ବାକି ଏଇଟା ଆପ୍ଲିକେସନ ଭିତରେ ପୁରା ଡିଟେଲ୍ସ ଆନିମେଟେଡ ୱେରେ ଆସୁଛି, କିଛି ଅସୁବିଧା ନାହିଁ। ତାପରେ ସବୁ ମନ୍ତ୍ରଟାକୁ ଏଇଭଳିଆ ଦେଖିବେ, କର ଶୁଦ୍ଧି, ନ୍ୟାସ। ନ୍ୟାସ ମାନେ ହଉଛି ମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ, ତାର ଭିତରେ ଥିବା ଏନର୍ଜିକୁ ଆମେ, ଶବ୍ଦ ହିଁ ନୁହଁ, ପ୍ରତ୍ୟେକ ଅକ୍ଷରର ଏନର୍ଜିକୁ ଆମେ ଆମ ଶରୀରର ବିଭିନ୍ନ ଅଂଶରେ ଧାରଣ କରୁଛେ। ତେଣୁ ଏଇ ସବୁ ଯୋଉ ପ୍ରିପାରେଟିଭ ଷ୍ଟେପ ରହୁଛି, ଆପଣ ସେ ଏନର୍ଜିଟାକୁ ଆହ୍ୱାନ କରିବା ପାଇଁ ବା ଭଗବାନଙ୍କ ସେ ଏନର୍ଜିକୁ ଆହ୍ୱାନ କରିବା ପାଇଁ ଆପଣ ପୁରା ଫିଟ୍ ହେଇଯାଉଛନ୍ତି। ତେଣୁ ଏଇଥିପାଇଁ ଏଇସବୁ ପ୍ରୋସେସଟା ରହିଛି। ସେଭଳିଆ ଏଇଟା ହେଲା ଋଷ୍ୟାଦିନାଶ, ମାନେ ସବୁ ଋଷିଙ୍କ ନାଁ ଅନୁସାରେ ଆମେ ଆମର ମାନେ ଋଷିଙ୍କ ନାଁଠୁ ଆରମ୍ଭ କରିକି ତାପରେ ବିଭିନ୍ନ ମନ୍ତ୍ରରେ ମୁଁ କହିଥିଲି 6ଟା ଅଂଶ ଅଛି। ଜଣେ ଋଷି ଥାଆନ୍ତି, ଗୋଟେ ଛନ୍ଦ ଥାଏ। ଛନ୍ଦ ମାନେ କୋଉ ଭଳିଆ କେତେଟା ଲେଟର ସେ ଯେମିତି ରହିବ, ଯେମିତି ଆମର ଷ୍ଟାଞ୍ଜା ରହୁଛି କୌଣସି ଗୋଟେ କବିତାରେ, ତ କେତେଟା ଲେଟର ରହୁଛି ସେଥିରେ, ତ ସେଇଭଳିଆ ଆଉ ଜଣେ ଦେବତା ଥାଆନ୍ତି ଯିଏ ହିଁ
ହ୍ୟାଲୋ।
ହଁ, ସରି, କୌଣସି କାରଣରୁ ବୋଧେ ଡିସକନେକ୍ଟ ହେଇଗଲା ମୋ ଲାପଟପରୁ ନେଟୱାର୍କ।
ଆଜ୍ଞା ସାର୍।
ମୁଁ ଆଉଥରେ କନେକ୍ଟ କରୁଛି ଇମିଡିଏଟଲି।
ଆଜ୍ଞା ସାର୍।
ସରି, କୌଣସି କାରଣରୁ ମୋ ୱାଇଫାଇ ରାଉଟରଟା ରିଷ୍ଟାର୍ଟ ହେଇଗଲା। ମୁଁ ପୁଣି ସ୍କ୍ରିନ୍ ସେୟାର କରୁଛି। ମୋର ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି? ଜଣେ କି ଅନମ୍ୟୁଟ୍ କରିକି କହିପାରିବେ?
ଆଜ୍ଞା ସାର୍, ଦେଖାଯାଉଛି।
ଆଜ୍ଞା, ତ ଏଇଠି ଆମର ଡିଷ୍ଟର୍ବାନ୍ସ ଟିକେ ଆସିଗଲା ନେଟୱାର୍କରେ, ସରି ଫର that. ତ ଏଇଠି ମୁଁ କହୁଥିଲି କି ଆମେ ପ୍ରତ୍ୟେକ ମନ୍ତ୍ରର ପ୍ରତ୍ୟେକ ଅକ୍ଷରକୁ ଆମ ଶରୀରର ବିଭିନ୍ନ ଜାଗାରେ ଆମେ ତାକୁ ଏନର୍ଜାଇଜ କରନ୍ତି, ତ ତାକୁ ନ୍ୟାସ ବୋଲି କୁହାଯାଏ। ଏଠି ଆପଣ ଦେଖିବେ କି ମନ୍ତ୍ରର 6ଟା ଅଂଶ ଅଛି, ଜଣେ ଦେବତା ଥାଆନ୍ତି, ଏଇ କଥା ମୁଁ କହୁଥିଲି। ଏଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭା ଯାଇଥିଲା ନା ଆମେ ନା ଶୁଭା ଯାଇନି, ନା ପୂର୍ବ କୌଣସି ଷ୍ଟେପରେ ଆମେ ଥିଲେ?
ସେ ହାତର ଏ ମୁଦ୍ରା ଗୁଡ଼ିକ ଥିଲା।
ଆଚ୍ଛା, ଏଇ ମୁଦ୍ରା ଗୁଡା ଗଣେଶଙ୍କ ମୁଦ୍ରା ଗୁଡା।
ହଁ।
ଆଚ୍ଛା, ପୃଥିବୀ ପୂଜା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ଶୁଭା ଯାଇଥିଲା ନା ପୃଥିବୀ ପୂଜାଟା କଭର ହେଇନି?
ପୂଜାଟା ହେଇନଥିଲା।
ଆଚ୍ଛା, ମୁଁ ଆଉଥରେ କହିଦଉଛି। ଏମିତି ବହୁତ ଗୁଡେ ଷ୍ଟେପ୍ ଅଛି, ଯେମିତିକି ପୃଥିବୀ ପୂଜା, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସାଧନା ଭିତରେ ହିଁ ସବୁ କିଛି ଆସିବ। କିନ୍ତୁ ମନ୍ତ୍ର ଗୁଡା ଆମେ ଅଲଗା ଲେଖିଦେଇଛୁ, ତାକି ଯୋଉମାନେ ଚାହିଁବେ ପ୍ରାଞ୍ଜଳ ଭାବରେ ଏଠି ଦେଖିପାରିବେ। ଯେମିତି କେତେଟା ଜାଗାରେ ଆମେ ଚାହିଁକି ବି ଓଡ଼ିଆରେ ଟାଇପ୍ ହବାଟା ଟିକେ ମୁସ୍କିଲ ହେଲା। ଫର ଏକ୍ଜାମ୍ପଲ, ଏଇଟା ବିଷ୍ଣୁ, ସ ଣ ଯଦି ମିଶିକି ସ୍ନ ହେଇଯାଉଥିଲା, ତାପରେ ଉ କାରଟା ଆସିପାରୁନଥିଲା। ଏଇ ଗୋଟେ ଜାଗାରେ ହିଁ ଏଇଟା ଏମିତି ହେଇଛି, ବାକି ସବୁ ଜାଗାରେ ଆପଣ ମନ୍ତ୍ରଟା ପ୍ରାୟ ଠିକ ପାଇବେ। ତ ଏଇଟା ହଉଛି ବିଷ୍ଣୁ ନା ଘୃତା, ସେଟା ଏମିତି ହଳନ୍ତ ଦେଇକି ଆସିଯାଇଛି, ବି ସ ଣ ବିଷ୍ଣୁ ସ ହଳନ୍ତ ଅଛି। ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ନିଜ ମାଇକ୍ରୋଫୋନକୁ ଏବେ ମ୍ୟୁଟ୍ କରିପାରିବେ, ଯୋଉଠି ଦରକାର ହଉଛି ବା ସେଠି ଆପଣ ଅନମ୍ୟୁଟ୍ କରି କହିପାରିବେ। ତ ବର୍ତ୍ତମାନ ତାପରେ ଆମେ ବିନିଯୋଗ ବି କଣ ଦେଖିଲେ କି ସବୁ ସାଧନାର ଯେତେବେଳେ ବହୁତ ବର୍ଷ ପରେ ଆପଣଙ୍କର ବହୁତ ଗୁଡେ ଶକ୍ତି ଏକତ୍ରିତ ହେଇଯିବ, ଆପଣ ତାକୁ ପ୍ରୟୋଗ ବି କରିପାରିବେ ବିଭିନ୍ନ ଜିନିଷ ପାଇଁ। ତ ସେଥିପାଇଁ ଗୋଟେ ବିନିଯୋଗ ବୋଲି ଯୋଉଟାକି ଆମେ ସବୁଦିନ କରିବା ସାଧନାର। ତେଣୁ ତାପରେ ସେମିତି ମୁଦ୍ରା ମାନେ କରଶୁଦ୍ଧି ଅଛି, ଆମେ ଆମକୁ ହାତକୁ ପ୍ୟୁରିଫାଏ କରୁଛେ ବିଭିନ୍ନ ସବୁ ସେଇ ମନ୍ତ୍ରର ବିଭିନ୍ନ ଶବ୍ଦକୁ ମାନେ ବିଭିନ୍ନ ଅକ୍ଷରକୁ ନେଇକି, ଯେମିତି ବ କ୍ରଂ ବଂ କ୍ରଂ ତୁଂ ଡାଙ୍ଗ ହୁଁ, ମାନେ ମନ୍ତ୍ରଟା ହଉଛି ବକ୍ରତୁଣ୍ଡାୟ ହୁଁ। ବହୁତ ଜଣ ଏଟା ହୁମ୍ ବୋଲି ପଢନ୍ତି, ଏଟା ହୁ ମ ନୁହଁ। ଯଦି ଏଟା ମ ହେଇଥାନ୍ତା ଅନୁସ୍ୱାର ଆମେ ଲଗେଇ ନଥାନ୍ତେ। ତେଣୁ ଏଇଟା ହଉଛି ହୁଁ, ଯେମିତି ଆମେ କହୁଛେ ହୁଁ, ଏଇଟା ଏଥିରେ ଅନୁସ୍ୱାର ଅଛି। ତ ଏଟା ହଉଛି ସେମିତି ତାର ଆଗ ଲେଟର ଗୁଡା ହଉଛି ବକ୍ରତୁଣ୍ଡାୟ ହୁଁ, କିନ୍ତୁ ଯେତେବେଳେ ତାକୁ ଆମେ ନ୍ୟାସ କରୁଛେ ଏଟା ହଉଛି ବଂ, ଏଟା ହଉଛି କ୍ରଂ, ଏଟା ହଉଛି ତୁଂ, ଡାଙ୍ଗ, ୟଙ୍ଗ। ତେଣୁ ଏଇଟା ନ୍ୟାସ ସମୟରେ ଏଇଭଳିଆ ଅନୁସ୍ୱାର ଦେଇକି ନ୍ୟାସ କରାଯାଏ ସବୁ ଲେଟର ଗୁଡାକ। ତାପରେ ଆପଣଙ୍କର ମନ୍ତ୍ର ଅଛି, ଆପଣ ଡାଇରେକ୍ଟ ଫଲୋ ବି କରିପାରିବେ, ନହେଲେ କେବଳ ଶୁଣି ବି ପାରିବେ। ତ ମନ୍ତ୍ରର 6ଟା ଅଂଶ, ସେଥିପାଇଁ ଏଇ ଯୋଉ ଋଷିଆଦି ନ୍ୟାସ କୁହାହେଇଛି, ଏଥିରେ କଣ ହେଇଛି ନା 6ଟା ଅଂଶ ମାନେ ଜଣେ ଋଷି ଥାନ୍ତି, ଯୋଉ ଋଷି ମନ୍ତ୍ରଟାକୁ ଜାଗ୍ରତ କରିଥିଲେ ବା ତାଙ୍କ ପାଖରେ ସବୁ ଇନଫର୍ମେସନ ଅଛି। ତାପରେ ଗୋଟେ ଛନ୍ଦ ଅଛି ଅନୁଷ୍ଠୁପ, ତାପରେ ବିଘ୍ନେଶ ଦେବ, ମାନେ ଛନ୍ଦ ମାନେ କୋଉ ୱେରେ ଆରେଞ୍ଜ ହେଇଛି ସବୁ ଲେଟର ଗୁଡା। ଦେବତା ମାନେ ଏଇ, ସରି, ଜଣେ ବୋଧେ କିଏ ମାଇକ୍ରୋଫୋନ ଅନ୍ କରିଛନ୍ତି, ରିକ୍ୱେଷ୍ଟ କରୁଛି ମ୍ୟୁଟ୍ କରିବା ପାଇଁ। ବିଘ୍ନେଶ ଦେବତା ମାନେ ଏଠି ସମସ୍ତଙ୍କୁ ଦେବତା ବୋଲି କୁହାଯାଏ, ମାନେ ବିଘ୍ନେଶ୍ୱର ହଉଛନ୍ତି ଭଗବାନ ବା ଦେବତା ଯିଏ ହିଁ ଆମକୁ ସିଦ୍ଧି ଦେବେ। ତ ତାପରେ ବଂ ବିଜାୟ, ସରି, ମ୍ୟୁଟ୍ ଅନମ୍ୟୁଟ୍, ସରି, ଜଣେ କିଏ ବୋଧେ ମ୍ୟୁଟ୍ ନାହାନ୍ତି, ରିପିଟେଡଲି ସାଉଣ୍ଡ ଆସୁଛି। ମୁଁ ଆପଣ ଭଲାଣ୍ଟିୟର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ମ୍ୟୁଟ୍ କରି। ତ ତାପରେ ବଂ ବିଜାୟ ମାନେ ପ୍ରତି ମନ୍ତ୍ର ଗୋଟେ ବୀଜ ଅକ୍ଷର ଥାଏ। ଯୋଉଥିରେ ବୀଜ ମନ୍ତ୍ର ବା ବୀଜ ଅକ୍ଷର ନଥିବ ମାନେ ସେ ମନ୍ତ୍ରଟା ସିଦ୍ଧ ହେଲା ପରେ ଥରଟେ ହିଁ କେବଳ ୟୁଜ ହେଇପାରିବ। ଯଦି ବୀଜ ମନ୍ତ୍ର ଅଛି ବାରମ୍ବାର ବ୍ୟବହାର ହେଇପାରିବ। ତାପରେ ଶକ୍ତୟ ମାନେ ହଉଛି ଏଇଟା ହଉଛି କାଇନେଟିକ ଏନର୍ଜି। ଯଦି ଦେବତା ହଉଛନ୍ତି ପୋଟେନ୍ସିଆଲ ଏନର୍ଜି, କାଇନେଟିକ ଏନର୍ଜି ଯୋଉ ଜିନିଷଟାକୁ ଘଟେଇବ, ଯୋଉଟା ଟ୍ରାନ୍ସଫର୍ମେସନ କରିବ, ଯୋଉ ଏନର୍ଜିଟା, ତାକୁ ଶକ୍ତି ବୋଲି କୁହାଯାଏ। ତ ସେଇଟା ହିଁ ହଉଛି ଯେମିତି କୁହନ୍ତି ଜଗନ୍ନାଥ ଯିଏ ଲକ୍ଷ୍ମୀ, ମା ଲକ୍ଷ୍ମୀ, ସିଏ ସେଇ କାରଣରୁ କୁହାଯାଏ।
ତ ବିନିଯୋଗ ତ ଆମେ ଉପରେ ବିନିଯୋଗ କଣ ଦେଖିଲେ। ତ ସେଇଭଳିଆ ତାପରେ ନ୍ୟାସରେ ଦେଖିବେ ଆମେ କେତେବେଳେ ହୃଦୟକୁ ସ୍ପର୍ଶ କରୁଛେ, କେତେବେଳେ ମଥାକୁ ସ୍ପର୍ଶ କରୁଛେ। ଯେମିତି ଓମ୍ ବଂ ନମଃ ହୃଦୟାୟ ନମଃ କହିକି ହୃଦୟକୁ ସ୍ପର୍ଶ କରିବେ। ଆପଣ ଏଇଠି ଦେଖିଦିଅନ୍ତୁ ଯେମିତି ହୃଦୟ, ମଥା ଏବଂ ଶିଖା। ଶିଖା ଆଗରୁ ଗୋଟେ ଶିଖା ଆମେ ସମସ୍ତେ ରଖୁଥିଲେ, ଯୋଉଟା କି ଗୋଟେ ଲମ୍ବା ଚୁଟି ଏମିତି ଛାଡିଥାନ୍ତି ଗୋଟେ ପତଳା ଏଇ ମୁଣ୍ଡରେ, ଯୋଉଠି ଆମର କ୍ରାଉନ ଯୋଉଟାକୁ କୁହନ୍ତି ବା ସହସ୍ରାର ଯୋଉଟାକୁ କୁହନ୍ତି, ସେଇ ପାଖରେ ସେଇଟାକୁ ଶିଖା ବୋଲି କୁହାଯାଏ, ଯୋଉଟା ତଳେ ଏମିତି ରଖାଯାଏ। ସେଟା ଯଦି ନାହିଁ, ଯାହାର ଶିଖା ଅଛି ଶିଖାକୁ ଧରିକି କରନ୍ତି, ଶିଖାୟ ବଷଟ। ଯାହାର ନାହିଁ ସେ ଏମିତି କରିପାରିବେ, ଶିଖାୟ ବଷଟ। ଆଉ ଏଇଟା ତାର କବଚାୟ ହୁଁ, ମାନେ ଏଇଟା ସବୁତକ ଅଙ୍ଗକୁ କଭର କରୁଛି କବଚ। ତ୍ରିନେତ୍ର ମାନେ ନେତ୍ରତ୍ରାୟ, ଏମିତି ତିନିଟା, ଏଇଠି ଦିଟା ଆଉ ଏଇଠି ଯୋଉ ତୃତୀୟ ନୟନ ବୋଲି କୁହନ୍ତି ତାକୁ ଏମିତି ଟଚ୍ କରିକି ଏଇଟା କରାଯାଏ। ତ ଏଇଠି ଆପଣ ଦେଖିଦିଅନ୍ତୁ, କାରଣ ଏଇ ଇମେଜ ଗୁଡା ଆମେ ଡିଲିଟ୍ କରିବାକୁ ପଡିବ, ଆପଣଙ୍କୁ ସାଧନା ଆପରୁ ପାଇଯିବେ। ଆଉ କରତଳ କରପୃଷ୍ଠ ମାନେ ଆମ ଯୋଉ ଏଇଟା ହଉଛି କରତଳ କରପୃଷ୍ଠ ମାନେ ପୃଷ୍ଠ ଭାଗ ଭଳିଆ ଆମେ ବି ସବୁ ଜିନିଷକୁ ଆମେ ନ୍ୟାସ କରୁଛେ ବା ମନ୍ତ୍ରର ଅକ୍ଷର ଦ୍ଵାରା ଆମେ ଏନର୍ଜାଇଜ କରୁଛେ। ତ ସେଇଭଳିଆ ଆପଣ ଅଲଗା ପୁଣି ଏଇଟା ଯୋଉଟା କୁହାଯାଏ, ଏଇଟା କୁହାଯାଏ ଆମର ମନ୍ତ୍ରନ୍ୟାସ ଷଡାଙ୍ଗ ଅଂଶକୁ କୁହାଯାଏ ଷଡାଙ୍ଗ ମନ୍ତ୍ରର ଷଡାଙ୍ଗ ମନ୍ତ୍ର। ତାପରେ ଆଉ ଗୋଟେ ମନ୍ତ୍ରନ୍ୟାସ ଅଛି ଯୋଉଥିରେ ଆମେ ଭ୍ରୁକୁଟି ମଧ୍ୟଭାଗକୁ ଏମିତି ଟଚ୍ କରନ୍ତି, ତାପରେ କଣ୍ଠକୁ, ତାପରେ ହୃଦୟକୁ, ତାପରେ ନାଭିକୁ, ତାପରେ ଗୁପ୍ତାଙ୍ଗ ବାହାରେ ଏମିତି ହାତଟା ରଖିକି, ତାପରେ ପାଦ ଦ୍ୱୟ ଏମିତି ପାଦ ପାଖରେ ହାତଟା ରଖିକି। ତ ଏଇଟାକୁ କୁହାଯାଏ ମନ୍ତ୍ରନ୍ୟାସ। ତାପରେ ଏଥିରେ ଆବାହନ, ତାପରେ ଆମେ ଭଗବାନଙ୍କୁ ଡାକୁଛେ, ତାଙ୍କୁ ବସଉଛେ ଏବଂ ତାଙ୍କୁ ପୂଜା କରୁଛେ। ତାଙ୍କ ମନ୍ତ୍ରଟା ଏଇଠି ହିନ୍ଦୀରେ ଅଛି, ଏଇଟା ଓଡ଼ିଆରେ ଟ୍ରାନ୍ସଲେଟ କରିବାକୁ ଆମକୁ ଯଥେଷ୍ଟ ସମୟ ହେଲାନି, ଏଇଟା ବହୁତ ପରେ ଏଇ ମନ୍ତ୍ରର ରେଫରେନ୍ସ। ହିନ୍ଦୀ ପଢିପାରିବେ ଏଇଟା ପଢିଦେବେ, ଯୋଉମାନେ ହିନ୍ଦୀ ନ ପଢିପାରିବେ ତାର ଯୋଉ ମୁଖ୍ୟ ମନ୍ତ୍ରଟା ଆମେ ଲେଖିଦେଇଛୁ ଓଡ଼ିଆରେ। ଯେମିତି ଆପଣ ଦେଖିବେ ଏଇଟା ପଢା ହେଲା ପରେ ଆଇଡେଣ୍ଟିଫାଏ କରୁଛେ ଏବଂ ତାକୁ ଆମ ନିଜ ୱାର୍ଲଡକୁ ଡାକୁଛେ। ତେଣୁ ସେଥିପାଇଁ ଏଇଟା ଯେତେବେଳେ ଆମେ ଆବାହନ କରିବା, ଏଇଟା ଏଇଭଳିଆ ଲାଷ୍ଟକୁ ଓମ୍ ଭୂ ଭୁବଃ ସ୍ୱଃ। ଯଦି ଭୂ ଭୁବ ଲାଗିଯାଏ ତାହେଲେ ସେଇ ହିସାବରେ ଭୂ ଏଟା କୁହାଯାଏ, ନହେଲେ ଭୂ, ତାର ଶବ୍ଦ ହଉଛି ଭୂ। ତ ମାନେ ତିନିଟା କନସିୟସନେସ୍, ଫିଜିକାଲ ୱାର୍ଲଡ, ତାପରେ ଆମ ମେଣ୍ଟାଲ ବା ଇମୋସନାଲ ୱାର୍ଲଡ, ସ୍ୱହ ମାନେ ହଉଛି ବିୟଣ୍ଡ that, ଯୋଉଟା ଆମେ ସୋଲ କନସିୟସନେସ୍। ତେଣୁ ଗାୟତ୍ରୀ ମନ୍ତ୍ରର ଅର୍ଥ ସେଇଟା। ତେଣୁକରି ଏଇଟା ଗାୟତ୍ରୀ ମନ୍ତ୍ର ପୂର୍ବରୁ ଯୋଉଟା ବେଦରେ ଯୋଉ ଆମର ଋଗ୍ବେଦରୁ ଆସିଛି ଗାୟତ୍ରୀ ମନ୍ତ୍ରଟା ତିନିଟା ପଦ ଥାଏ, ଏଥିରେ ଆଉ ଗୋଟେ ପଦ ଆଡ ହେଇଛି ଏଇଟା। ତେଣୁ ଏଇଟା ସବୁ ସାଧନାରେ ଆପଣଙ୍କର ଆଗରୁ ଆଡ ହୁଏ। ଓମ୍ ଭୂ ଭୁବ ସ୍ୱଃ ମହାଗଣପତୟ ୟହା ଗଚ୍ଛ ଇହ ତିଷ୍ଠ। ଏଇଟା ହଉଛି ଇହ, ଇହ ଆଗଚ୍ଛ ମିଶି ଯାଇଛି, ୟାହା ଗଚ୍ଛ, ଇହ ତିଷ୍ଠ, ଏଇଟା ଇହ ତିଷ୍ଠ। ପ୍ରଥମେ ଏଟା ଆମେ ୟହ ବୋଲି ଭାବୁଥିଲ, ୟରେ ଅନୁସାରେ, କିନ୍ତୁ ଏଟା ନୁହଁ, ୟରେ ବିସର୍ଗ ଏଟା ନୁହଁ, ଏଟା ହଉଛି ଇ ହ। ତ ଏଇଭଳିଆ ଆମେ ତାର ମୁଦ୍ରା ବି କେତେ ଗୋଟେ ଯୋଉଟା କପିରାଇଟ ଆମର ଅଛି, ଯୋଉ ଗୁଗଲର ଫ୍ରି ମୁଦ୍ରା ଏମିତି କେତେ ଗୋଟେ ମୁଁ ଦେଇଛି, ଯୋଉଟା ସାଧନା ଆପରୁ ବି ଆସିଛି, ସେଟା ଆପଣ ୟୁଜ କରିପାରିବେ। ଏଗୁଡ଼ା ଡିଲିଟ୍ ହବନି। ବାକି ଯୋଉ ଉପର ଯୋଉ ଜଣେ ସନ୍ଥଙ୍କର ଆସିଛି ସେଇଗୁଟା ଆମେ ଡିଲିଟ୍ କରିବାକୁ ପଡିବ, ଏଗୁଡ଼ା ରହିବ, ଏଇ ହିନ୍ଦୀର ଶ୍ଲୋକ ବି ରହିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କେବଳ ଏଇଟା ଫଲୋ କରନ୍ତୁ ମୁଁ କହିବି। ଏବଂ ମୂଳ ମନ୍ତ୍ରଟି ଏଠି ସବୁ ଜାଗାରେ ଅଛି, ଓମ୍ ଭୂ ଭୁବ ସ୍ୱଃ ମା ଗଣପତି ଅବଗୁଣ୍ଠିଥୋ ଭବ। ତ ଯୋଉଟା ଆପଣ ଶୁଣୁଥିଲେ କେବଳ ସାଧନା ଉପରେ, ଏବେ ଏଇଟାକୁ ଆପଣ ଦେଖିପାରିବେ, ମନ୍ତ୍ରଟା ଲେଖା ହେଇଛି। ଏଇଭଳି ଭାବରେ ସବୁ ମନ୍ତ୍ର ଅଛି। ଯଜ୍ଞ ଯେତେବେଳେ ଆରମ୍ଭ ହବ, ଆଚ୍ଛା ତାପରେ ଆମେ ଏଇଠି ଆସିବା ଗୋଟେ ଜାଗାକୁ। ବର୍ତ୍ତମାନ ଡାକିକି ଭଗବାନଙ୍କୁ ଆମେ ବସେଇଲେ ଏବଂ ତାଙ୍କୁ ପୂଜା କଲେ, ତାଙ୍କ ପଞ୍ଚୋପଚାର କଲେ। ତାପରେ ଗୋଟେ ମୂଳ ମନ୍ତ୍ର ଅଛି ଏଇଠି। ଯେତେବେଳେ 47 ନମ୍ବର ଷ୍ଟେପକୁ ଆସିବେ, ଏଇଠି ମୂଳ ମନ୍ତ୍ର ଆପଣ ଯେତେ ସମୟ ପାଇଁ ଭାବିଛନ୍ତି, ଧର ଆପଣ 11 ମିନିଟ୍ ପାଇଁ ଭାବିଛନ୍ତି, ଏଠୁ 11 ମିନିଟ୍ ବା 21 ମିନିଟ୍ ଭାବିଥିଲେ 21 ମିନିଟ୍ ଏଇଠୁ ଆରମ୍ଭ କରିପାରିବେ। ଏଇ ପର୍ଯ୍ୟନ୍ତ ଆସିବା ପାଇଁ ଦେଖନ୍ତୁ ଆପଣଙ୍କୁ ପାଖାପାଖି ପ୍ରଥମ ଦିନ 10 ମିନିଟ୍ ପରେ ଲାଗିଯିବ, ତାପରେ 2 ମିନିଟ୍ 8 ମିନିଟ୍ ପାଖାପାଖି ଲାଗିବ, କାରଣ ସଂକଳ୍ପ ନଥିବ ସେକେଣ୍ଡ ଦିନଠୁ। ତ ଏଇ ମୂଳ ମନ୍ତ୍ର ହଉଛି ଓମ୍ ବକ୍ରତୁଣ୍ଡାୟ ହୁଁ। ଏଇଟା ହଉଛି ବକ୍ରତୁଣ୍ଡାୟ ହୁଁ, ସେଇଟା ଧ୍ୟାନ ଦେବେ। ଏଇଟା ହୁମ୍ ନୁହଁ କିମ୍ବା ହୁଁ ଗ ଗ ନୁହଁ ବା ମ ନୁହଁ ବା ମରେ ହଳ ନୁହଁ, ଏଇଟା ହଉଛି କେବଳ ହୁଁ ହୁଁ, ଯେମିତି ଆମେ କହୁଛେ ହନୁ ବା ହଁ ହଁ, ସେଇଭଳିଆ ହୁଁ। ତ ଏଇ ଯୋଉ ନାଜାଲ ସାଉଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ମନ୍ତ୍ର ସାଧନାରେ। ତ ତାପରେ ଏଇ ମନ୍ତ୍ରଟା ସେତିକି ସମୟ କଲା ପରେ ଆମ ଅଟୋମେଟିକ ସାଧନା ଉପରେ କ୍ଷମା ପ୍ରାର୍ଥନା ଆସିଯିବ। ଏଇଟା ଗୋଟେ କ୍ଷମା ପ୍ରାର୍ଥନା, ଆବାହନମ ନ ଜାନାମି ନ ଜାନାମି ବିସର୍ଜନମ। ତାପରେ ଆଉ ଗୋଟେ ଅଛି ଏଦକ୍ଷ ପ୍ରତଭଷ୍ଟମ, ଏଇଟା ଆଉ ଗୋଟେ କ୍ଷମା ପ୍ରାର୍ଥନା, ଦୁଇଟି ଅଛି। ଏଇ ୟାର ଓଡ଼ିଆ ଏପର୍ଯ୍ୟନ୍ତ ଆମେ ଅନୁବାଦ କରିନୁ, ଯୋଉଟା ଅନୁବାଦ ହେଇନି ଏଇଟା ହିନ୍ଦୀରେ ଅଛି, ପ୍ରାୟତଃ 95% ଆପଣ ଓଡ଼ିଆରେ ପାଇଯିବେ। ତାପରେ ଆପଣ ଯଜ୍ଞ ଆରମ୍ଭ ହବ। ଯଜ୍ଞରେ ଆମେ ଅଧିକ ମନ୍ତ୍ର ଦେଇଦେଇଛୁ, ସବୁ ମନ୍ତ୍ର ଗୁଡା ନାହିଁ ବା କିଛି ମନ୍ତ୍ର ମିସିଂ ବି ଅଛି।
କିନ୍ତୁ ଯେମିତି କହିଲି, 95 ମନ୍ତ୍ର ଆପଣ ପରସେଣ୍ଟ ମନ୍ତ୍ର ଆପଣ ପାଇଯିବେ। ବାକି ଆପଣ ସାଧନାରୁ ଶୁଣିକି ସାଧନା ଆପରୁ ଆପଣ ପାଳି ଧରିପାରିବେ। ତେଣୁ ଏଇ ଯୋଉ ବଡ ମନ୍ତ୍ର ଗୁଡା ସାଧାରଣତଃ ନାହିଁ, ଆମେ ଏକ୍ସଟ୍ରା ଦେଇଛୁ, ଏଇଟା ଅପସନାଲ। ତେଣୁ ଯାହା ଆପଣଙ୍କୁ ୟା ଭିତରୁ ଦରକାର ହବ, ଆପଣ ବ୍ୟବହାର କରିପାରିବେ। ତେଣୁ ଏ ଯଜ୍ଞର ଷ୍ଟେପ୍ ସରିଲା ପରେ ସେମିତି ଆମେ ଯଜ୍ଞ କରିବା, ମାନେ ସରି, ଯଜ୍ଞର ପୂର୍ବ ଷ୍ଟେପ୍ ଗୁଡା ପରେ ଆକ୍ଚୁଆଲି ସେଇ ଯୋଉ ମୂଳ ମନ୍ତ୍ରରେ ସ୍ୱାହା ଦବା, ଆହୁତି ଦବା। ଏଠି ବୁଝିବା ଦରକାର କି ଯେତିକି ଆମେ ଜପ କରୁଛେ, ତାର 10% ସାଧାରଣତଃ ଯଜ୍ଞ କରାଯାଏ। କିନ୍ତୁ ସମସ୍ତଙ୍କ ପାଇଁ ଯେହେତୁ ତିଆରି ହେଇଛି ଜିନିଷଟି ଆପ୍ଲିକେସନ, ତେଣୁ ଆମେ ମାତ୍ର କେତେ ଗୁଡେ ଫିକ୍ସ ନମ୍ବର ଅଫ ଟାଇମ ଆମେ ଦଉଛେ। ମାନେ ଯଜ୍ଞରେ ଯୋଉମାନେ ଚାହିଁବେ ଅଧିକ ପଜ କରିକି ଅଧିକ ଯଜ୍ଞ ଆହୁତି ଦେଇପାରିବେ ମାନସିକ ଭାବରେ, ଆଉ ଯୋଉମାନେ ଚାହିଁବେ ପ୍ରକୃତରେ ବି ଯଜ୍ଞ କରିପାରିବେ। ମୁଁ ରିକ୍ୱେଷ୍ଟ କରିବି ପୁଣି ଅନମ୍ୟୁଟ କିଏ କରିଛନ୍ତି ତାଙ୍କୁ ମ୍ୟୁଟ କରିବା ପାଇଁ। ତାପରେ ଆମର ଗଣପତିଙ୍କ ଗାୟତ୍ରୀ ମନ୍ତ୍ର ଉପରେ ବି କିଛି ଜଣ ମାନେ କିଛି ସମୟ ଆହୁତି ଦିଆଯାଏ କିଛି ଥର। ତାପରେ ଏଇଟା ପୂର୍ଣ୍ଣ, ମାନେ ଏଠି ସରିଲେ ଆମେ ପୂର୍ଣ୍ଣାହୁତି ଦଉଛେ। ଶାନ୍ତି ମନ୍ତ୍ର ଏଇଟା ପୂର୍ଣ୍ଣାହୁତିର ଷ୍ଟେପ୍। ପ୍ରତି ଯଜ୍ଞରେ ଗୋଟେ ପୂର୍ଣ୍ଣାହୁତି ଥାଏ। ଯୋଉମାନେ ଫିଜିକାଲ ଯଜ୍ଞ କରୁଛନ୍ତି, ପୂର୍ଣ୍ଣାହୁତି ହିଁ ଦେଇଦେଲେ ଯଥେଷ୍ଟ, ପାଣି ବା ଅଲଗା କିଛି ଢାଳିବା ଦରକାର ନାହିଁ, ସେ ଅଟୋମେଟିକ ଲିଭିଯିବ। ଯଦି ଷ୍ଟେପ୍ ଅଛି ଆପଣ କୌଣସି ସାଧନାରେ ପାଣି ଢାଳିବା ପାଇଁ, ତାହେଲେ ଆପଣ ଢାଳି ପାରିବେ, କିନ୍ତୁ ଏଇ ସାଧନାରେ ନାହିଁ। ତ ଏଇଭଳିଆ ଆପଣଙ୍କର ତାପରେ ତର୍ପଣ ଅଛି। ଯେତିକି ହବନ ହୁଏ ତାର 10% ତର୍ପଣ ବା ତାର ଦଶାଂଶ ତର୍ପଣ। ତର୍ପଣ ଯେତିକି, ତର୍ପଣ ମାନେ ହାତରେ ଟିକେ ପାଣି ନେବେ, ସେ ଯୋଉ ଆପଣଙ୍କର ଅଛି ଛୋଟ ପାତ୍ରଟା, ତା ଭିତରେ ପୁଣି ଢାଳିବେ, ପୁଣି ଟିକେ ପାଣି ନେବେ, ପୁଣି ଓମ୍ ବକ୍ରତୁଣ୍ଡାୟ ହୁମ୍ ତର୍ପୟାମି କହି ପୁଣି ପାଣି ଢାଳିବେ, ପୁଣି ହାତ ନେବେ, ଓମ୍ ବକ୍ରତୁଣ୍ଡାୟ ହୁମ୍ ତର୍ପୟାମି କହି ପାଣି ଢାଳିବେ। ମାର୍ଜୟାମିରେ କଣ, ଆଙ୍ଗୁଠି ଦିଟା ଏମିତି ବୁଡେଇ ପାରିବେ ସେ ଢାଳରେ ବା ଗୋଟେ ଛୋଟ ଫୁଲଟେ ରଖିପାରିବେ। ଏମିତି ରଖିକି କହିବେ ଓମ୍ ବକ୍ରତୁଣ୍ଡାୟ ହୁମ୍ ମାର୍ଜୟାମି। ତାର ଅର୍ଥ କଣ? ମାର୍ଜୟାମି ମାନେ ଆମେ କହୁଛେ ଆମ ଭିତରେ ଗଣେଶଙ୍କ, ଆମେ ଜପ କରିଦେଲେ, ଯଜ୍ଞ କରିଦେଲେ, ଗଣପତିଙ୍କ ଶକ୍ତି ଆମ ଭିତରେ ବର୍ତ୍ତମାନ ପ୍ରବେଶ କରିଛି, ଯୋଉଟା କି ଧୀରେ ଧୀରେ ଜାଗ୍ରତ ବି ହବ ଆଗକୁ ଯଦି ଆମେ ନିତ୍ୟ କର୍ମ କରିବା। ତେଣୁକରି ଆମେ ନିଜକୁ ସେଇ ସମ୍ମାନଟା ଦଉଛେ, ସେଥିପାଇଁ ନିଜର ମାର୍ଜନା ଆମେ କରୁଛେ ବା ପାଣି ଏମିତି ବୁଡେଇକି ଆମେ ନିଜ ଉପରେ ଛିଞ୍ଚୁଛେ। ସେ ନିଜକୁ ଆମେ ସେଇ ସେଲ୍ଫ ରେସ୍ପେକ୍ଟଟା ଦଉଛେ, ଯୋଉଟା ଆମେ ଭଗବାନଙ୍କୁ ସାଧାରଣତଃ ଯେମିତି ପୂଜା କରନ୍ତି। ତେଣୁ ମାର୍ଜାମିଟା ଲାଷ୍ଟ ଷ୍ଟେପ୍। ତାପରେ କ୍ଷମା ପ୍ରାର୍ଥନା। ଆପଣ ଦେଖିବେ ଗୁଡେ କ୍ଷମା ପ୍ରାର୍ଥନା ଯୋଉଟା ମସ୍କୁଲାଇନ ଏନର୍ଜି ପାଇଁ ଥାଏ, ଏଠି ପରମେଶ୍ୱର ଥାଏ। ଯୋଉଟା ଫେମିନାଇନ ଏନର୍ଜି ପାଇଁ ଥାଏ, ସେଟା ପରମେଶ୍ୱରୀ ବୋଲି ଥାଏ। ତେଣୁ ଏଇଟା ଆବାହନମ ନ ଜାନାମି ନ ଜାନାମି ବିସର୍ଜନମ ପୂଜାಂ ଚୈବ ନ ଜାନାମି କ୍ଷମ୍ୟତାಂ ପରମେଶ୍ୱର, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଏଟା ପରିପୂର୍ଣ୍ଣମ ନୁହଁ, ପୂର୍ଣ୍ଣମ ନାହିଁ, ଏଟା ପରିପୂର୍ଣ୍ଣ ତଦସ୍ତୁ ମେ। ତେଣୁ ଏଇଟା ଆପଣ ଦେଖିକି କରିବେ। ଏତିକି ହଉଛି ତାର ଓଭରଅଲ୍ ଷ୍ଟେପ୍ସ। ବର୍ତ୍ତମାନ ଆମେ ସ୍କ୍ରିନ୍ ମୁଁ ଷ୍ଟପ୍ କରୁଛି। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଆପଣ ଗ୍ରୁପରେ ବି ଆଡମିନକୁ ପଚାରି ପାରିବେ, ଏବେ ବି ପଚାରି ପାରିବେ। ଆଉ ଯୋଉମାନଙ୍କୁ ଅଧିକ କିଛି ମାନେ ଏଇଟାକୁ ଆଉଥରେ ଶୁଣିବାକୁ ଯାହାର ଇଚ୍ଛା ଅଛି, କାଲି ଆମେ 4:30 ବେଳେ ବି ଆଉଥରେ ଏଇ ୱାର୍କସପଟା ରଖୁଛୁ। ରବିବାର ଅଛି 4:30ରୁ।
ମୁଦ୍ରା ଟିକେ ଦେଖାନ୍ତୁ।
ଆଜ୍ଞା, ମୁଦ୍ରା।
ଗଣେଶ ମୁଦ୍ରା।
ଆଜ୍ଞା, ହାତଟା ଏଇଭଳିଆ ଆଜ୍ଞା। ଆଜ୍ଞା, ତ ହାତରେ ଯଦି ଆମେ ଏଇଭଳିଆ କରିବା, ତାପରେ ଏଇଭଳିଆ କଲେ, ଏ ହାତଟା ଏଇଭଳିଆ ଏଇ କରିକି ପ୍ରଥମ ମୁଦ୍ରା।
ଏଇଟା ବାଁ ପଟଟା ବାଁ ହାତ ତଳରେ ରହୁଛି ନା ଡାହାଣ ହାତଟା ତଳରେ ରହୁଛି? ଛାତି ପଟକୁ କୋଉ ହାତ ରହୁଛି?
ସେଟା ସାଧାରଣତଃ ସେଇଭଳିଆ କିଛି ଏକ୍ଜାକ୍ଟ ସ୍ପେସିଫିକେସନ ନାହିଁ, ବଟ୍ ଯଦି କହିବେ ମୁଁ ଦେଖିପାରିବି। ଆରଥିରେ ଅଛି, ମାନେ ତା ପର ଦିଟା ମୁଦ୍ରାରେ ଭେଦ ଅଛି, ଏଇଥିରେ ମୁଁ ଦେଖିକି କହୁଛି ଆଜ୍ଞା। ଏଇଠି ଏଇ ମୁଦ୍ରାଟା ଆପଣ ଯଦି ଦେଖିବେ, ଡାହାଣ ହାତଟା ଏଇ ଯେମିତି ମୁଁ କଲି, ଡାହାଣ ହାତ ଏଇଟା ଏଇଭଳିଆ ରହୁଛି।
ଡାହାଣ ହାତଟା ଫାଷ୍ଟ।
ଏଇଭଳିଆ ନାହିଁ। ହଁ, ଏଇଟା ଡାହାଣ ହାତ, ଏଇଟା ଆଗରେ ଏମିତି ରହୁଛି, ବଟ୍ ସେଇଭଳିଆ କିଛି ସ୍ପେସିଫିକେସନ ଲେଖା ହେଇନି। ଯଦି ସେମିତି ଆପଣ ଡାହାଣଟା ବି ରଖିପାରିବେ, ଏମିତି ଡାହାଣଟା ଆଗେ ରଖନ୍ତୁ, ରଖିପାରିବେ। ତା ପରଟାରେ ସ୍ପେସିଫିକ ମାନେ ଅଛି କି ପ୍ରଥମେ ମାନେ ଗଣେଶଙ୍କୁ ବାମ ହାତରେ ତିଆରି କରିବା, ମାନେ ଏଇଟା ବାମ ହାତ, ତା ପରଟାରେ ବାମ ହାତ ଡାହାଣ ହାତରେ ଦିଟା ଅଲଗା ଅଲଗା ମୁଦ୍ରା। କିନ୍ତୁ ଏଇଟା ଗୋଟେ ମୁଦ୍ରା, ଏଇଟା ଗୋଟେ ଏମିତି। ତାପରେ ଏଇଟା ହେଲା ବାଁ ହାତ ମୋରି, ବାଁ ହାତଟା ମୁଁ ସବୁତକ ଆଙ୍ଗୁଠି, ଏଇ ଯୋଉ ତଳ ଦିଟା ଆଙ୍ଗୁଠିକି ଧରୁଛି, କିନ୍ତୁ ଏଇ ଯୋଉ ସାଇଡ ଦିଟାକୁ ଫ୍ରି ଛାଡୁଛି, ଯୋଉଟାକୁ ମୁଁ ସାଇଡରେ ଏମିତି ଏଇଭଳିଆ ରଖୁଛି। ଆଉ ଏଇଥିରେ ମୁଁ ଗଣେଶଙ୍କୁ ତିଆରି କରୁଛି। ଯଦି ଆପଣ ଦେଖିବେ, ବହୁତ ଜଣ ଏମିତି କରିଛନ୍ତି, ଏଇଟା ଭୁଲ। ଏଇପଟେ ଆଙ୍ଗୁଠି ଉପରେ ଆପଣ ଏଟାକୁ ରଖିବେ ଏଇଭଳିଆ। ଏଇଗୁଡ଼ା ମୋ ଆଙ୍ଗୁଠି, ୟା ଉପରେ ଯେମିତି ଏଇଟା ମାନେ ଯୋଉଟା ଆମେ ଶୁଣ୍ଢ, ଏଇଟା ଗଣେଶଙ୍କ ଶୁଣ୍ଢ ଭାବନ୍ତି, ଏଇଟା ଯେମିତି ତାଙ୍କର ଏଇଭଳିଆ।
ସାର୍, ଆପଣ ହାତର ପୋସ୍ତଟା ଦେଖାଯାଉନି, ମୁହଁ ଦେଖାଯାଉଛି।
ଆଚ୍ଛା।
ମୁହଁଟା ଦେଖାଯାଉଛି ସାର୍, ମୁହଁଟା ଦେଖାଯାଉଛି ସାର୍।
ସରି। ଆଚ୍ଛା, ଏଇଟା ତ ଦେଖାଗଲା ଡାହାଣ ହାତ, ଏଇଟା ଏଇଭଳିଆ। ତାପରେ ଏଇଟା ହଉଛି ମୋର ମୁଁ ମୋ ବ୍ଲର, ସ୍କ୍ରିନ୍ ବ୍ଲର ଅଛି, ତାକୁ ମୁଁ ବନ୍ଦ କରିଦେଉଛି ନହେଲେ। ଓକେ, ଠିକ ଅଛି, ମୁଁ ପାଖରେ ନେଇକି କରୁଛି। ତ ଏଇ ଦିଟା ଆଙ୍ଗୁଠିକୁ ପ୍ରଥମେ, ଏଇ ଦିଟା ଆଙ୍ଗୁଠି ଦେଖନ୍ତୁ ଏଇଭଳିଆ। ମୁଁ ଏଇ ଦିଟା ଆଙ୍ଗୁଠିକୁ ଧରିଲି, ମୋର କାଣି ଆଙ୍ଗୁଠି ଆଉ ବୁଢା ଆଙ୍ଗୁଠି ଫ୍ରି ଅଛି। ମୁଁ ଧରିଲି ଯେ ଶୁଣ୍ଢଟା କିନ୍ତୁ ଏଇ ଆଙ୍ଗୁଠି ଉପରେ ରହିବ। ଏଇଗୁଡ଼ା ମୋ ଆଙ୍ଗୁଠି, ୟା ଉପରେ ଯେମିତି ଶୁଣ୍ଢଟା ରହିବ ଏଇ ଆଙ୍ଗୁଠି ଉପରେ। ଏମିତି ସାଇଡରେ ରଖିଦେବେନି, ଏଇଟା ଭୁଲ। ଏଇଟା ମୋ ହାତର ଏପଟେ ରହିଲା ଶୁଣ୍ଢଟା, କିନ୍ତୁ ଶୁଣ୍ଢଟା ଆଙ୍ଗୁଠି ଉପରେ ରହିବାଟା ଠିକ। ଏଇଭଳିଆ କରନ୍ତୁ। ମୁଁ ଆଉ ଥରେ ଦେଖେଇ ଦଉଛି ଏଇଭଳିଆ। ଆଉ କାଣି ଆଙ୍ଗୁଠି ଆଉ ବୁଢା ଆଙ୍ଗୁଠି ଜଷ୍ଟ ସାଇଡରେ ଏମିତି ରଖିବେ ଏବଂ ଆଙ୍ଗୁଠି ଉପରେ ଏମିତି ଶୁଣ୍ଢଟା ରଖିକି ଏଇଭଳିଆ କରିବେ। ଏଇଟା ହଉଛି ଗଣେଶଙ୍କ ମୁଦ୍ରା। ତ ସେଇଭଳିଆ ଏଇଟା ହେଇଗଲା ବାଁ ହାତରେ। ସେମିତି ଡାହାଣ ହାତରେ, ତାପରେ ଡାହାଣ ହାତରେ ଆପଣ ଏମିତି ଗଣେଶଙ୍କ ମୁଦ୍ରା, ଏଇଟା ଡାହାଣ ହାତରେ ଆପଣ ମୁଦ୍ରା ଏମିତି କରିପାରିବେ। ଆଉ ସାଧନା ଉପରେ ଯଦି ଦେଖିବେ ବି, ସେଥିରେ ବି ଆନିମେଟେଡ ୱେରେ ଆପଣଙ୍କୁ ଦେଖାଯିବ, କିଛି ଅସୁବିଧା ନାହିଁ। ଯଦି ଅଲଗା କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ଆଉ କୌଣସି ସମୟରେ ଆପଣ ଲିଖିତ ଭାବରେ ବି କୌଣସି ଆଡମିନ୍, ଆପଣ ଗଣପତି ସାଧନା ଗ୍ରୁପରେ ଯୋଉମାନେ ଆଡମିନ୍ ଅଛନ୍ତି ତାଙ୍କୁ ପଠେଇ ପାରିବେ, କିମ୍ବା ମୋ ନାଁ ଅଭିଜିତ ବୋଲି ଲେଖା ହେଇଥିବ, ସେଥିରେ ବି ଆପଣ ମୋତେ ପଠେଇ ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ବା ଯଦି ଆପଣ ଲେଖିକି ପଠଉଛନ୍ତି, ଆପଣ ଭଏସ ରେକର୍ଡ କରିକି ବି ପଠେଇ ପାରିବେ, ମୁଁ ବି ଭଏସ ରେକର୍ଡ କରିକି ରିପ୍ଲାଏ ଦେଇପାରିବି।
ତର୍ପଣ ଉପରେ ଟିକେ କୁହନ୍ତୁ। ଯୋଉ କହିଲେ ପାଣି ନେବା ହାତରେ, ତାପରେ ଯୋଉ କୋଉଥିରେ ଢାଳିବା, କୋଉ ଛୋଟ ଢାଳ କହିଲେ ସେଇଟା ବୁଝିହେଲାନି ଟିକେ।
ତର୍ପଣ କଥା କହୁଛନ୍ତି? ତର୍ପଣ?
ହଁ।
ହଁ, ତର୍ପଣରେ ଆଚ୍ଛା ଠିକ ଅଛି। ପ୍ରଥମେ ଢାଳରେ ପାଣି ଥିବ, ସେ ଗୋଟେ ଛୋଟ ଚାମଚଟା ରଖିଥିବେ। ସେଇ ବି ପିତ୍ତଳର ଚାମଚ ଆସୁଛି ବା ତମ୍ବାର ଚାମଚ ଆସୁଛି। ସେଥିରେ ଏମିତି ଚାମଚଟା ବୁଡେଇକି ଚାମଚରେ ଟିକେ ପାଣି ନେଲେ, ହାତରେ ପାଣିଟା ରଖିଲେ, ତାପରେ ଆମେ କହିବା ଓମ୍ ବକ୍ରତୁଣ୍ଡାୟ ହୁଁ ତର୍ପୟାମି କହିକି ଏଇ ପାଣିଟାକୁ ସେ ଯୋଉ ଢାଳଟା, ଢାଳରେ ପୁଣି ଢାଳିଦେଲେ। ଢାଳରେ ପୁଣି ଚାମଚଟା ପଡିଛି, ପୁଣି ଚାମଚରେ ଆଉ ଟିକେ ପାଣି ନେଲେ ହାତକୁ, ପୁଣି କହିଲେ ଓମ୍ ବକ୍ରତୁଣ୍ଡାୟ ହୁଁ ତର୍ପୟାମି। ସେ ପାଣିଟା ହାତରେ କିଛି ତ ହାତରୁ ବୋହିଯିବ ଅବଭିୟସଲି, କିନ୍ତୁ କିଛି ହାତରେ ପାଣି ରହିବ, ସେଇଟାକୁ ପୁଣି ଆମେ ଢାଳରେ ଏମିତି ଓଜାଡ଼ି ଦବା। ଏଟାକୁ କହିବା ତର୍ପୟାମି।
ଯୋଉ ଢାଳ ଆମେ ପ୍ରଥମରୁ ୟୁଜ କରିଥିଲା, ସେଇ ଢାଳରୁ ହିଁ ଏଇଟା କରିବା।
ହଁ, ସାଧାରଣ ଏଇଟା ଗୋଟେ ଭଲ। ହଁ, ଆକ୍ଚୁଆଲି କଣ କି ନିୟମ ଦୃଷ୍ଟିରୁ ଆମର ଅଧିକ ଗୋଟେ ଢାଳ ୟୁଜ ହୁଏନି, ଅଧିକ ଢାଳ ୟୁଜ ହୁଏ। କିନ୍ତୁ ଆମେ ସିମ୍ପଲ କରିବା ପାଇଁ ଗୋଟେ ହିଁ ଢାଳ କରୁଛୁ, ସେଇଥିରେ ୟୁଜ କରନ୍ତୁ। ମୁଁ ବି ସାଧାରଣ ଯେତେବେଳେ ବି କରୁଛି, ଗୋଟିଏ ହିଁ ଢାଳରେ କରୁଛି। ବା ଯୋଉମାନେ ସିଦ୍ଧ ମାନେ ଯୋଉମାନେ କରିଛନ୍ତି, ସେମାନେ ଯେତେବେଳେ ହିମାଳୟରେ ବି ଯୋଉମାନେ କରନ୍ତି, ବହୁତ ପ୍ରକାର ଢାଳ ରଖନ୍ତି, ସେ ଗୋଟିଏ ହିଁ ରଖିକି କରନ୍ତି, କରିପାରିବେ। କିନ୍ତୁ ସାଧାରଣତଃ ଗୋଟେ ତା ପାଇଁ ଗୋଟେ ଘର କଟାଯାଏ, ଗୋଟେ ତା ପାଇଁ ଯନ୍ତ୍ର ହୁଏ, ସେଥିରେ ବିଭିନ୍ନ ଜାଗାରେ ଆମର 6ଟା ଜିନିଷ ରହେ, ସେଥିରେ ଗୋଟେ ଛୋଟ ଥାଳିଆ ବି ରହେ। କିନ୍ତୁ ଆପଣ ଏଇଥିପାଇଁ ମାନେ ମୁଁ ଖାଲି କହିଦଉଛି କି ଜାଣିଥାନ୍ତୁ, ଯଦି ଭବିଷ୍ୟତରେ ଆପଣଙ୍କୁ ଜଣେ କିଏ କହିବେ କି ନାଇଁ ନାଇଁ ଏଇଟା ତ ଭୁଲ, ଏମିତି କେମିତି ଗୋଟେ ଢାଳରେ କରୁଛୁ, ଆପଣ ଜାଣିଥାନ୍ତୁ କି ମଲ୍ଟିପୁଲ ଢାଳ ବ୍ୟବହାର କରିକି ବି କରିପାରିବେ, କିନ୍ତୁ ଏଇଟା ବହୁତ ବଡ ମୁଖ୍ୟ ଜିନିଷ ନୁହଁ। ଆପଣ ଗୋଟେ ଢାଳରେ ବି କରିପାରିବେ। ଗୋଟେ ଢାଳ, ଯୋଉ ଢାଳରେ ପାଣି ରଖିକି ଆପଣ ପ୍ରଥମେ ଶୁଦ୍ଧିକରଣ କରିଥିଲେ, ଆଚମନ କରିଥିଲେ, ସେଇ ଢାଳରୁ ହିଁ ପାଣି ନେଲେ, ସେଇ ପାଣିକୁ ପୁଣି ସେ ଢାଳକୁ ଦେଲେ କରିପାରିବେ।
ସାର୍, ୟାର ସବୁ ପ୍ରୋସେସର କରିକିରି ଗୋଟେ ଭିଡିଓ ବନେଇକିରି ପୋଷ୍ଟ କଲେ ଭଲ ହବ ବୋଲି ମନେ କରୁଛି।
ସେଇଥିପାଇଁ ଆମେ ୱାର୍କସପ୍ ରଖୁଛୁ, କାହିଁକିନା ୱାର୍କସପ୍ ପରେ ଆପଣ ଯଦି ଦେଖିବେ ସେ ଭିଡିଓ ଗୋଟେ ଅଛି, ଆପଣ ଗଣପତିଙ୍କ ସାଧନାର ଭିଡିଓ ଆମେ ରେକର୍ଡିଂ କରିକି ଏଇଟା ରଖିଛୁ। ଏଇଟା ସାଧନା ଆପ୍ ଭିତରେ ସବୁତକ ଡିଟେଲ୍ସ ଅଛି। କିନ୍ତୁ ଏଇ ଯୋଉ ତର୍ପଣ ଇତ୍ୟାଦି ଏଇ ଯୋଉ ଜିନିଷଟା ତାର ଏକ୍ଜାକ୍ଟ ମାନେ କେମିତି କରିବେ ସେଟା ନାହିଁ। ତେଣୁକରି ସେଇଥିପାଇଁ ଏଇଟା ଆମେ ହାତରେ ଏମିତି ପାଣି ନେଇକି କରିବେ ବୋଲି କହିଦଉଛୁ ୱାର୍କସପରେ। ବାକି ମୁଁ ଯଦି ଇଣ୍ଡିଭିଜୁଆଲି ବସିକି କରିବି, ଗୋଟେ ରେକର୍ଡର ଦରକାର ତା ପାଇଁ, ମାନେ ଆକ୍ଚୁଆଲି ଆମେ ଭଲେଣ୍ଟିୟର ବହୁତ କମ ଅଛୁ ଆଉ ବହୁତ ପ୍ରେସର ଭିତରେ ଚାଲିଛୁ। ତେଣୁ ଆପଣଙ୍କୁ କିଛି ଅସୁବିଧା ହବନି। ଏଇ ୱାର୍କସପରେ ଆପଣ ଯେମିତି ଜାଣିଲେ ତର୍ପଣ କେବଳ ଏଇଟା ଗୋଟିଏ ହିଁ ଷ୍ଟେପ୍। ଆଉ ଆଚମନ ଇତ୍ୟାଦି ଯେମିତି ଆପଣ କୌଣସି ପୁରୋହିତ ମାନେ ଯେମିତି ଆଚମନ କରୁଥିବେ ଏମିତି ପାଣି ନେଇକି, ଏଇଟା ଆଚମନ। ଏଇ ଦିଟା ଷ୍ଟେପ୍ସ ହିଁ କେବଳ ଏକ୍ସଟ୍ରା, ଆଉ ଯୋଉଟା କି ସାଧନା ଉପରେ ହୁଏତ ଆପଣ ଦେଖିପାରିବେନି। କିନ୍ତୁ ଯୋଉଟା ବି କେତେବେଳେ ଡାଉଟ୍ ହଉଛି, ଆପଣ ଏମିତି ପାଣି ଯଦି ଛିଞ୍ଚି ବି ଦଉଛନ୍ତି ସେଟା ବି ଚଳିବ। ଆଉ ବାକି ସାଧନା ଆପର କେମିତି ଅଛି ଷ୍ଟେପ୍ ବାଇ ଷ୍ଟେପ୍, ଯଦି ପୂର୍ବରୁ ଜଣେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆଜି ରାତିରେ ହିଁ ମୁଁ ସେୟାର କରିଦେବି ବର୍ତ୍ତମାନ। ଯଦି ଜଣେ କିଏ ପ୍ରିପେୟାର ହେବାକୁ ଚାହୁଁଛନ୍ତି ସାଧନା ଆପରେ କେମିତି କଣ ଷ୍ଟେପ୍ସ ଆଗକୁ ହବ, କାରଣ ଆମେ ତ ଆରମ୍ଭ କରିନେ ନା, ଆରମ୍ଭ କଲା ପରେ ଜଣା ପଡିବ। ତେଣୁ ପୂର୍ବରୁ ଆମେ ଗୋଟେ ଭିଡିଓ ରେକର୍ଡ କରିଦେବୁ, ସେଟା ବି ସେୟାର କରିଦେବୁ ଗ୍ରୁପରେ। ଆଉ ଗ୍ରୁପ ଯେତେବେଳେ ମୁଁ କହୁଛି, ମୁଁ ଗଣପତି ସାଧନା ପାଇଁ ଯୋଉ ସ୍ପେସିଫିକ ଗ୍ରୁପଟା ତିଆରି ହେଇଛି ତା କଥା କହୁଛି। କାରଣ କମ୍ୟୁନିଟି ଗ୍ରୁପରେ କେବଳ ଆସିବ କି ଯୋଉମାନେ ସାଧନା କରିବାକୁ ଚାହୁଁଛନ୍ତି ଗଣପତିଙ୍କର, ଏଇ ଗ୍ରୁପ ଜଏନ୍ କରନ୍ତୁ। ଗଣପତି ସାଧନାର ରିଲେଟେଡ ସବୁ କିଛି ଡିଟେଲ୍ସ ଗଣପତି ସାଧନା ଗ୍ରୁପରେ ହିଁ ଅପଡେଟ୍ ହବ।
କାହିଁକିନା ଯେଉଁମାନେ ସାଧନା କରିବାକୁ ଚାହୁଁନାହାନ୍ତି, ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ବି ଚାହୁଁନୁ। ତେଣୁକରି ସବୁ କିଛି ଇନଫର୍ମ, ଆପଣ ଯଦି ଜଏନ୍ କରିନାହାନ୍ତି, ଗଣପତି ସାଧନାର ଗୋଟେ ସ୍ପେସିଫିକ୍ ଗ୍ରୁପ୍ ଅଛି, ଆପଣ କମ୍ୟୁନିଟି ଗ୍ରୁପରୁ ତା ଲିଙ୍କ ପାଇପାରିବେ, କିମ୍ବା ଯଦି ଆପଣ ଫେସବୁକ୍ ଥ୍ରୋରେ ଆସିଛନ୍ତି, ଆପଣ ଯେଉଁ ଥ୍ରୋରେ ବି ଆସିଛନ୍ତି, ସେଇ ଥ୍ରୋରେ ଯେଉଁ ବି ଆଡ଼ଭର୍ଟାଇଜ ବା ଯାହା ବି ଦେଖିଛନ୍ତି, ସେଇଠି ସେଇ ଲୋକଙ୍କୁ ପଚାରନ୍ତୁ କି ମୋତେ ଗ୍ରୁପ୍ ଜଏନ୍ କରିବାର ଅଛି, ଆପଣ ଆରାମସେ ଗ୍ରୁପ୍ ଜଏନ୍ କରିପାରିବେ।
ଅଲରେଡି ଅଛି ଜଏନ୍ ସାର୍।
ଆଜ୍ଞା, ମାନେ ମୁଁ ଇନ୍ ଜେନେରାଲ କହୁଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ଗ୍ରୁପ୍ ଜଏନ୍ କରିନାହାନ୍ତି, ଦିଟା ଗ୍ରୁପ୍ ସମସ୍ତେ ଜଏନ୍ କରିବେ। ନିଜର କମ୍ୟୁନିଟି ଗ୍ରୁପ୍, ଯିଏ ଯୋଉ ସାଧନା କରିବାକୁ ଚାହିଁବେ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଗ୍ରୁପ୍ ଖୋଲା ହବ। ଆଗକୁ ଯେତେବେଳେ ମହାଦେବଙ୍କ ସାଧନା ଆରମ୍ଭ ହବ କୌଣସି ଗୋଟେ ଚତୁର୍ଦ୍ଦଶୀରୁ ବା କୌଣସି ଗୋଟେ ସମୟରୁ, ସେଇ ସମୟରେ ବି ଆମେ ମହାଦେବଙ୍କର ଅଲଗା ଗ୍ରୁପ୍ ଖୋଲିବୁ। ହନୁମାନଙ୍କ ସାଧନା ବି ଆରମ୍ଭ ହବ ଅତି ଶୀଘ୍ର, ସେଥିରେ ଆମେ ହନୁମାନଙ୍କର ବି ଗ୍ରୁପ୍ ଖୋଲିବୁ। କାରଣ ସମସ୍ତଙ୍କ ଇଷ୍ଟ ଅଲଗା, ଯେକୌଣସି ଯାହାଙ୍କର ଇଷ୍ଟ ଯିଏ, ସେ ସେଇ ଗ୍ରୁପରେ ସବୁଦିନ ରହିପାରିବେ, ନହେଲେ ସାଧନା ପରେ ଏକ୍ଜିଟ୍ ବି କରିପାରିବେ, ତାଙ୍କ ଇଚ୍ଛା। ଯଦି ରିପିଟ୍ କରିବାକୁ ଚାହୁଁଛନ୍ତି ସେଇ ସାଧନା ରହିପାରିବେ। ଅଲଗା ଯଦି କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ଲୋପାମୁଦ୍ରା ମ୍ୟାଡାମ, ଆପଣ ହାତ ହ୍ୟାଣ୍ଡ ରେଜ୍ କରିଛନ୍ତି, ଆପଣ ପଚାରିପାରିବେ।
ଆଜ୍ଞା ନମସ୍କାର। ଆଜ୍ଞା, ପ୍ରଥମ ଦିନ ତ ସଂକଳ୍ପଟା କରିବା, ଆଉ କୋଉ ଦିନ ଶେଷ ଯାକେ ସଂକଳ୍ପ କରିବା ଦରକାର ନାହିଁ?
ନାଇଁ।
ଗଲା। କିନ୍ତୁ ଆପଣ ଯୋଉ ନ୍ୟାସ କହିଲେ, ଯୋଉ ଆଚମନ କହିଲେ, ଶୁଦ୍ଧିକରଣ କହିଲେ, ସେଇଟା ସବୁଦିନ କରିବାକୁ ପଡିବ?
ଆଜ୍ଞା, ଏଇ ସବୁ ବାକି ସବୁ ଷ୍ଟେପ ସବୁଦିନ, କେବଳ ସଂକଳ୍ପ ଛଡା ସବୁ ଷ୍ଟେପ ସବୁଦିନ।
ହୋମ ମଧ୍ୟ ସବୁଦିନ କରିବାକୁ ପଡିବ?
ଯଦି ଆପଣ ସାଧନା ଉପରେ ହୋମ ହଉଛି, ଆଉ ଆମେ ଯେମିତି ପୂର୍ବରୁ କଥା ହେଇଥିଲେ, ମାନସିକ ପୂଜା ସବୁଠୁ ସର୍ବୋତ୍ତମ। ଯଦି ଆପଣ ଫିର ବି ନିଜର ଗୋଟେ ଭଲ ଫିଲିଙ୍ଗସ ପାଇଁ ବା ଘରେ ପବିତ୍ରତା ପାଇଁ ଆପଣ କରିବାକୁ ଚାହୁଁଛନ୍ତି ହୋମ, ୟା ତ ଆପଣ ସବୁଦିନ କରନ୍ତୁ, ନହେଲେ କେବଳ ଶେଷ ଦିନ କରନ୍ତୁ। ଦିନେ ଫିଜିକାଲ କରି, ହଁ।
ଶେଷ ଦିନ ଫିଜିକାଲି ଗୋଟେ ହୋମ କରିଦେବା ବେଟର ହବ।
ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ଶୁଣନ୍ତୁ, ଆନ୍ତରିକ ଟ୍ରାନ୍ସଫର୍ମେସନ ପାଇଁ ସବୁ ସମାନ। କିନ୍ତୁ ଯଦି ଆପଣଙ୍କୁ ଫିଜିକାଲି କଲେ ଭଲ ଲାଗୁଛି, ତାହେଲେ ଗୋଟେ ଦିନ ଶେଷ ଦିନ ଆପଣ ହୋମ କରିପାରିବେ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣ ନ୍ୟାଚୁରାଲି କୋଉଠୁ ଏମିତି ଗଛ ଝଡି ପଡିଥିବା ଗଛ, ଭାଙ୍ଗି ଯାଇଥିବା ଅଲରେଡି ଗଛ ଆଣିପାରିବେ, ତାର କାଠ ଭଲ। ନହେଲେ ବି ଯଦି ଆପଣ ଚାହିଁବେ, ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ସେଇଥିପାଇଁ ଯେହେତୁ କଞ୍ଚା ଗଛ ଲୋକ କାଟିକି ଶୁଖେଇକି ବିକ୍ରି କରୁଛନ୍ତି, ସେଇ ଜିନିଷଟା ପରିବେଶର ବିରୁଦ୍ଧରେ। ସେଥିପାଇଁ କାହିଁକିନା ଆମେ ଗୋଟେ ଜୀବକୁ ହାଣିଦେଲେ ତାକୁ ବି ସେମିତି ହୁଏତ କଷ୍ଟ ହେଇଥିବ, ବା ଯୋଉ ଜିନିଷଟା ମାନେ ପରିବେଶ ପାଇଁ ଭଲ ନୁହଁ। ସେଥିପାଇଁ ଆପଣଙ୍କ ଉପରେ ନିର୍ଭର କରୁଛି। ଚାହିଁଲେ ଆପଣ ଶେଷ ଦିନ ଫିଜିକାଲି ବି କରିପାରିବେ, ସାଧନା ଆପରେ ବି କରିପାରିବେ। ଆଉ ଯଦି ଫିଜିକାଲି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି କାଠ ସେମିତି ପଚାରି ପାରିବେ କି ସେମିତି କିଛି ମିଳୁଛି।
ନିଜ ବଗିଚାରୁ କାଠ, କଞ୍ଚା କାଠ ଆଣିକି ଶୁଖେଇକିରି ରଖି ହବ ହୋମ ପାଇଁକି।
କରିହବ ଆଜ୍ଞା, ହଁ, ଆମ୍ବ କାଠ କରିପାରିବେ।
ଆମ୍ବ ଗଛରୁ ଢାଳ। ଆଉ ଗୋଟେ କହିଲେ, ଦକ୍ଷିଣାଟା ଅନଲାଇନ ରେ କୋଉଠିକୁ ପଠେଇବାକୁ ପଡିବ? ସେ ଅନଲାଇନ ରେ କି ପେ ଫୋନ ରେ ସେ ନମ୍ବରଟା ଦେଇଦେଲେ ଆମକୁ ଦକ୍ଷିଣାଟା ଆମେ ପ୍ରତ୍ୟେକ ଦିନ ରଖିକି ଶେଷ ଦିନ ସବୁ ତକ ମିଶେଇକିରି ପଠେଇଦବୁ।
ହଁ, ମାନେ ନମ୍ବର ସେମିତି ନାହିଁ। ସେଇ ଯୋଉ ଗୋଟେ ଅଛି ଦକ୍ଷିଣା ଦବା ପାଇଁ, ସେଠି ଗୋଟେ ଅଛି ଅପସନ ଦକ୍ଷିଣା ଦବା ପାଇଁ। ଯଦି ଆପଣ ସେଇଟା ମାରିବେ, ଶେଷ ଦିନ ଆପଣଙ୍କୁ ସେ ମାଗିବ କି ଦକ୍ଷିଣା ଦେ, ଏମିତି ଗୋଟେ ଆସିବ ଅପସନ, ଦକ୍ଷିଣା ଦେ, ଏମିତି ହିନ୍ଦୀରେ ଲେଖିବ କିମ୍ବା ଇଂଲିଶରେ ଥିଲେ ଲେଖିବ। ସେଠି ଆପଣ ୟେସ୍ ରେ ମାରିଲେ ସେ ଅଟୋମେଟିକ ରିଡାଇରେକ୍ଟ କରିଦବ ଫୋନ ପେ କୁ। ନମ୍ବର ସେମିତି ନାହିଁ, କାହିଁକିନା ଏଇଟା ଗୋଟେ କର୍ପୋରେଟ ଅର୍ଗାନାଇଜେସନ, ସେମିତି ପର୍ଟିକୁଲାର ନମ୍ବର ନାହିଁ। ଆଉ ଆମେ ଭଲାଣ୍ଟିୟର ମାନେ ଦକ୍ଷିଣା କଲେକ୍ଟ କରୁନୁ, କାହିଁକି ନା ଆମେ ଚାହୁଁଛୁ ଏଟା ଡାଇରେକ୍ଟ ଯଦି ହଉଛି ଡାଇରେକ୍ଟ ହଉ, ନହେଲେ ମନ୍ଦିରକୁ ଯାଉ, କୌଣସି ପାଖ ମନ୍ଦିରକୁ। ଭଲାଣ୍ଟିୟର ମାନେ କଲେକ୍ଟ କରିପାରୁନାହାନ୍ତି। ହଁ ଆଜ୍ଞା।
ତୃତୀୟ କଥା ହଉଛି, ଧରନ୍ତୁ ଆମେ ଯୋଉ ନ୍ୟାସ ଫ୍ୟାସ ମନ୍ତ୍ର ନିଜେ ପଢିକିନା କରିବା, ଆମ ପାଇଁକା ଅସୁବିଧା ହବ। ଯଦି ଆମେ ଶୁଣିକିନା ବଜେଇ ଦେଇକିନା କରିକି କଲେ ହବ? କାରଣ ଆମ ଉଚ୍ଚାରଣ ଠିକ ଭାବରେ ହବ ନ ହବ, that is more important thing.
ଆଜ୍ଞା, ଦେଖନ୍ତୁ, ଆପଣ କରିପାରିବେ। ପ୍ରଥମେ ଯିଏ ବି ଋଷି କରିଥିବେ, ସେମାନେ ତାଙ୍କ ଶିଷ୍ୟମାନେ ପ୍ରଥମେ ପ୍ରଥମେ ଶିଖିଥିବେ। ଯେହେତୁ ସେ ସିଷ୍ଟମଟା ନାହିଁ, ଏଥିରେ ସାଧନା ଆପ୍ ଅଛି। ଆପଣ ପ୍ରଥମେ କେତେ ଥର ଦେଖିକି ଗଲେ ବି ନେକ୍ସଟ ସାଧନା ବେଳକୁ ଆପଣ ରେଡି ହେଇଯାଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ହାତରେ ଏମିତି ଟଚ୍ ଚେଷ୍ଟା କରିବେ, ଯେତେବେଳେ ସିଏ ଯେମିତି ହାତଟା କରୁଛନ୍ତି ସେଇଭଳିଆ ଆପଣ ଯଦି କରିବାକୁ ଚାହିଁବେ, ଏମିତି ଯେତେବେଳେ ଏମିତି ଟଚ୍ କରିବା ପାଇଁ, ଟଚ୍ କରିବା, ସେଇଟା କରିବେ ଆଉ ଶୁଣିବେ ମନ୍ତ୍ର, ଚଳିବ।
ମନ୍ତ୍ର ନିଜେ ଉଚ୍ଚାରଣ କଲେ ମାଇଣ୍ଡ ଡାଇଭର୍ଟ ହବ। ଇଆଡେ ମନ୍ତ୍ର ପଢିବି, କାରଣ ମନ୍ତ୍ର ତ ଆମର ମୁଖସ୍ଥ ନାହିଁ ନା ସବୁତକ ମନ୍ତ୍ର।
ହଁ, ନାଇଁ, ପୂର୍ବରୁ ଆପଣ ଅଭ୍ୟାସ କରିପାରିବେ। ଆମେ ଡକୁମେଣ୍ଟ ସେୟାର କରିବୁ। ଯଦି ଲାଗୁଛି କି ଆପଣଙ୍କୁ ଶୁଣିବାଟା ସହଜ, ଆପଣ ଶୁଣନ୍ତୁ, କିନ୍ତୁ ମୂଳ ମନ୍ତ୍ରଟାକୁ ଆଜ୍ଞା।
ସହଜ। କନସେନ୍ଟ୍ରେସନ ରହିବନି। ନିଜେ ବୋଲିକି କଲା ବେଳକୁ ପ୍ରଥମ ଥରରେ କନସେନ୍ଟ୍ରେସନ ରହିବନି।
ନିର୍ଭର କରୁଛି, ପର୍ସନ ଟୁ ପର୍ସନ ଭ୍ୟାରି କରିପାରେ। ମୁଁ ସାଧାରଣତଃ ମନ୍ତ୍ର ଜପିକି ନିଜେ କଲେ ମୋର ଭଲ କନସେନ୍ଟ୍ରେସନ ରହେ, କିନ୍ତୁ ଜଣକୁ ଶୁଣିକି ବି ରହିପାରେ କାହାର, ନିଜ ନିଜର ସୁବିଧା ଅନୁସାରେ ଆପଣ।
ମନ୍ତ୍ରଟା ଜପିକିନା କରିହବ, ମନ୍ତ୍ରଟା ଜପିକି କରିହବ, କିନ୍ତୁ ଯୋଉ ନ୍ୟାସ, ଆଚମନ, ଶୁଦ୍ଧିକରଣ, ସେ ମନ୍ତ୍ର ଗୁଡାକ ଶୁଣିକି କଲେ, that is, I think that it will be better.
ଯାହା ସୁବିଧା ହଉଛି ସେଇଟା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବାକି ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ମୂଳ ମନ୍ତ୍ର ଜପ ପାଟି କରିକି ବି କରିପାରିବେ, ଯେମିତି ଏମିତି ଓମ୍ ବକ୍ରତୁଣ୍ଡାୟ ହୁଁ, ଓମ୍ ବକ୍ରତୁଣ୍ଡାୟ ହୁଁ, ଏମିତି ବି କରିପାରିବେ। ଏଟାକୁ କୁହନ୍ତି ବାଚିକ। ଏଇଟାକୁ କୁହନ୍ତି ଉପାଂଶୁ। ଏଇଟା ତାଠୁ ଅଧିକ ଗୁଣରେ ମାନେ ଶକ୍ତିଶାଳୀ। ତାଠୁ ଭଲ ହଉଛି ମାନେ ଆପଣ ମାନସିକ ଭାବରେ କରୁଛନ୍ତି, ଆଖି ବନ୍ଦ କରିକି। ଯଜ୍ଞ ସମୟରେ ଆଖି ବନ୍ଦ କରିବେନି, ବାକି ସମୟରେ ଆଖି ବନ୍ଦ କରିକି ମାନସିକ ଭାବରେ ଆପଣ ଓମ୍ ବକ୍ରତୁଣ୍ଡାୟ ହୁଁ, ଓମ୍ ବକ୍ରତୁଣ୍ଡାୟ ହୁଁ ଏଇଟା ଜପୁଛନ୍ତି। ସେଟା ମାନସିକଟା ସବୁଠୁ ବେଶୀ ଇଫେକ୍ଟିଭ। ଧୀରେ ଧୀରେ ଆମେ ଆହୁରି ଆଡଭାନ୍ସ ଷ୍ଟେପ୍ କହିବୁ। ଥରଟେ ଆପଣ ଗୋଟେ ଫିଲ୍, ମାନେ ଗୋଟେ ଫିଲ୍ ପାଇଗଲା ପରେ ଆମେ ଆଗକୁ ବି କହିବୁ ଆହୁରି କେମିତି ଭଲ ଭାବରେ ଆମେ ଜପି ପାରିବା। ଏବେ ଯଦି କାହାର ଅଲଗା ପ୍ରଶ୍ନ ଅଛି ପଚାରି ପାରିବେ। ଆମେ ମୋ ପାଖରେ ସମୟ ଅଛି। ଯୋଉମାନଙ୍କୁ ଲାଗୁଛି ଡେରି ହେଇଗଲାଣି ସେମାନେ ଡ୍ରପ୍ ହେଇପାରିବେ, ଯୋଉମାନଙ୍କର ପ୍ରଶ୍ନ ଅଛି ସେମାନେ ରହିପାରିବେ ଏବଂ ପଚାରି ପାରିବେ।
ଆଜ୍ଞା, ଏଟା ପୂଜନ ନା ଇଏ ଧ୍ୟାନ, ମୁଁ ଜାଣିପାରୁନି।
ବୁଝିପାରିଲିନି ଆଜ୍ଞା, କୋଉଥିରେ କହିଲେ?
ଏଟା ଗଣେଶ ପୂଜନ ନା ଏଟା ଏଇ ଯୋଉ ଧ୍ୟାନ ଯୋଉ କହୁଛନ୍ତି ଆପଣ, ସେଇଟା ଜାଣିପାରୁନି।
ପୂଜନ ମାନେ ସାଧନା ମଝିରେ ପୂଜନ ଅଛି ନା ଧ୍ୟାନ ଅଛି?